କ'ଣ ବରା ଫରା ଦିଟା ଦେବି ନା କ'ଣ?
ନା ନା, ମୁଁ କହିବି।
ଆଚ୍ଛା।
ମୁଁ କଲେକ୍ଟରଙ୍କୁ କହିଛି ମାନେ କାମଟା ହେଇଗଲା ବୋଲି ଜାଣେ। ହଁ, ତୁ ଖାଲି ଅଫିସରେ ପହଞ୍ଚିକି କାଗଜଟା ଦେଇଦେ ବାସ୍। ଆରେ ମୁଁ ପରା କଲେକ୍ଟରଙ୍କୁ କହିଛି, ତୁ କାହିଁ ବ୍ୟସ୍ତ ହଉଛୁ? ରହିଲି। ହଁ।
କ'ଣ ଶଙ୍କରା ଭାଇ, ପୁରା ଦେଖା ସାକ୍ଷାତ ନାହିଁ, ବହୁତ ବିଜି ବୋଧେ?
ବିଜି ମାନେ ଆରେ ମରିବାକୁ ପରା ସମୟ ନାହିଁ। ଆଁ, ଦେଖା ମିଳିବ କୋଉଠି? କାଲି ଦିନୁଟା ଯାକ କଲେକ୍ଟରଙ୍କ ପାଖରେ ଥିଲି। ଘରେ କ'ଣ କଲେକ୍ଟର ମତେ ରଖେଇ ଦଉଛନ୍ତି? ଖାଲି ଫୋନଟାକୁ ରାଉ ରାଉ ରାଉ, ଆସ ଶଙ୍କର ବାବୁ। ବୁଝିଲୁ, ମତେ କହିଲେ ଶଙ୍କର ବାବୁ, ତମେ ଯଦି କହିବ, ଭରସା ଦବ, ଯାଇ ଆମେ ସେ କାମରେ ହାତ ଦବୁ।
ନାଇଁ ମ।
ଆଉ ମୋ ପାଖରେ ସମୟ କାହିଁ, ତୁ ତ ଜାଣିଛୁ, ମରିବାକୁ ବି ବେଳ ନାହିଁ। ମୁଁ କହିଲି ହଉ, କଲେକ୍ଟରଙ୍କ କଥା ତ କାଟି ହବନି। ମୁଁ କହିଲି ଦେଖିବା ଆଉ।
ଆଚ୍ଛା, କଲେକ୍ଟର ଯାଇ ତମର ଚିହ୍ନା ପରିଚୟ?
ଆରେ କଲେକ୍ଟର କ'ଣ, ପୁରା ମନ୍ତ୍ରୀ ମହଲରେ ଖେଳ ମୋର। ଆଉ ତୁ କ'ଣ କହୁଛୁ କଲେକ୍ଟର? ଆଁ? ଆରେ କ'ଣ ଭାବୁଛୁ ତୁ ମତେ ଆଁ?
ଶଙ୍କରା କାଲି ଦିନ ତମାମ ପୋଖରୀ ତୁଠରେ ଥିଲ।
ଓ।
ଆଁ?
କେତେ ଭାଗରେ ପଇଲା?
ନାଇଁ ଏ ନାଇଁ ମ, ଏ କଲେକ୍ଟର।
କଣ କଲେକ୍ଟର ମାଛ?
ମାନେ ନାଇଁ, କଲେକ୍ଟର ମାଛ। ଇଏ ଆଇଲୁ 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 ବାବା, I I ଇଆଡ଼େ ଇଆଡ଼େ। ଏ ଚାଲୁନୁ ଚାଲ, ତୋର ଯୋଉ ନାହିଁ ଏମଏଲଙ୍କ ପାଖରେ କାମ। ଆରେ ଗଣ୍ଡ ମୂର୍ଖ, କୋଉଠି କ'ଣ କହିବା କଥା ଜାଣିନୁ?
କ'ଣ କହିବ ଆଜି ଏ ଲୋକଗୁଡ଼ାଙ୍କୁ।
ଆଚ୍ଛା, କେତେ ହେଲା?
ଏ ଆପଣଙ୍କର ହେଲା ବା ବିସ୍କୁଟ ଚା, ଦିଅନ୍ତୁ 10 ଟଙ୍କା।
ମାଧିଆ ଭାଇ, କ୍ଷୀରଟା ନିଅ।
ହଁ। ହଁ, ଦେ ଦେ।
ମାଧିଆ ଭାଇ, ମୁଁ ଆଜି ଆସିଲା ବେଳକୁ ଗୋଟେ
ପର୍ସଟା କୋଉଠି ଗଳି ପଡ଼ିଲା ନା କ'ଣ?
ଦେଖୁନାହାନ୍ତି ଆଜ୍ଞା, ଆଉ କୋଉଠି ରଖିଥିବେ ଯଦି।
ନାଇଁ, ଏଇଠି ତ ଥିଲା।
ହେ, ବାବୁଙ୍କର ପର୍ସ ଯେ, ତୁ କ'ଣ ହସୁଛୁ?
ନା ମାଧିଆ ଭାଇ, ହସିବାର କାରଣ ଅଛି ନା। ପର୍ସଟା ମୁଁ ପାଇଛି, ବାଟରେ ପଡ଼ିଥିଲା, ଯାହା ହଉ ଦେଖାଇଗଲା। ନିଅନ୍ତୁ ଆପଣଙ୍କ ପର୍ସ। ଟିକେ ରହିଲେ, ପର୍ସର ରଙ୍ଗଟା କେମିତି କହିଲେ?
ମାଟିଆ ରଙ୍ଗର।
ହଁ, ଠିକ ଅଛି, ନିଅନ୍ତୁ।
ସାବାସ ସାବାସ, ନେ ରଖ।
ନା ଆଜ୍ଞା, ମୁଁ କାହିଁ ନେବି ଆପଣଙ୍କର ପଇସା?
ଆରେ ମୁଁ ଖୁସିରେ ଦଉଛି, ରଖୁନୁ, ରଖ।
ନା ଆଜ୍ଞା, ଥାଉ ଥାଉ। ମାଧିଆ ଭାଇ, କେନ୍ଟା ଦେଲ? ଗଲେ ପୁଣି ସ୍କୁଲ ଯିବାର ଅଛି।
ହଁ, ଦଉଛି।
ଆଜି ପୁଣି ସ୍କୁଲର ପ୍ରଥମ ଦିନ, ଡେରି ହେଇଯିବ।
ହଁ, ଦଉଛି। ହଁ, ନେ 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 ନେ, ଯା ଯା, ସ୍କୁଲ ବନ୍ଦ କରନା, ଯା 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 ଯା।
ଆପଣ ଗାଁ ଲୋକମାନେ ବହୁତ ଭଲ, ଖାସ କରି ଏ ପିଲାଟା ବିବେକୀ ପିଲାଟା।
ଆଜ୍ଞା, ଏ ପୁଅ ଏ ଗାଁରେ କ'ଣ, ଏ ଖଣ୍ଡମଣ୍ଡଳରେ ଗୋଟିଏ ଛୁଆ। ହଁ।
ନିଅନ୍ତୁ।
ବୁଝିଲ ଭାଇ, ପିଲାଟି ସିନା ଗରିବ, ମନଟା ତାର ବଡ଼ ଧନୀ।
ହଁ, ସେଟା ସତ କଥା।
ହଁ, ବାପାଟା ତ ନାହିଁ, ମାଟା ବେମାନିଆଣିଟା। ତା ମା ଆଗରୁ କ୍ଷୀର ଧରିକି ଆସୁଥିଲା ମୋ ଦୋକାନକୁ ଦବାକୁ, ଏବେ ଛୁଆଟା ଧରିକି ଆସୁଛି। ଏ ପିଲାଟି ଯେତିକି ସାହସୀ ସେତିକି ବୁଦ୍ଧିଆ। ମାନେ ବିଶ୍ୱାସ କରିବେନି, ଛୋଟିଆ ଛୁଆଟା, କିନ୍ତୁ ତାର ଆଚାର ବ୍ୟବହାର କଥାବାର୍ତ୍ତା ସବୁ ବଡ଼ ଲୋକ ଭଳିଆ।
ହୁଁ ହୁଁ ହୁଁ।
ପିଲାମାନେ ନମସ୍କାର, ନମସ୍କାର, ନମସ୍କାର। ବସ ବସ ବସ। ପିଲାମାନେ, ଆଜି ତମମାନଙ୍କୁ ଦେଖି ଭାରି ଖୁସି ଲାଗୁଛି। ଆଜି ଆମର ହେଲା ପ୍ରଥମ କ୍ଲାସ୍। ଏ କ୍ଲାସ୍ରେ ଆମେ କିଛି ପଢ଼ାପଢ଼ି କରିବାନି।
ସାର୍, ଆଜି ଜମା ପଢ଼ାପଢ଼ି ହବନି?
ଆରେ ନାହିଁ, ପ୍ରଥମ କ୍ଲାସ୍ ତ ସେଇଥିପାଇଁ।
ସାର୍, ତାହେଲେ ଏବେ କ'ଣ କରାଯିବ?
ଓହୋ ବାପା, ଅଧୈର୍ଯ୍ୟ କାହିଁକି ହେଉଛ? ମୁଁ କହିବିନି?
ସାର୍, କେତେବେଳେ କହିବେ?
ଏଟା ପ୍ରଶ୍ନ କଥାଟା ଆଉ। ଆଚ୍ଛା ପିଲାମାନେ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲ ଦେଖିବା, ତମମାନଙ୍କ ଭିତରେ କିଏ ଚାଲାକ ପିଲା ଅଛ? କେଉଁ ଜିନିଷଟି ତୁମର କିନ୍ତୁ ଅନ୍ୟମାନେ ବେଶୀ ବ୍ୟବହାର କରନ୍ତି? ଆରେ ପ୍ରଶ୍ନଟା ଟିକେ ଭଲ କି ବୁଝ। କେଉଁ ଜିନିଷଟି ତୁମର କିନ୍ତୁ ଅନ୍ୟମାନେ ବେଶୀ ବ୍ୟବହାର କରନ୍ତି? କିଏ କହିବ?
ସାର୍, ମୁଁ କହିବି।
କୁହ।
ସାର୍, ମୋ ସାଇକେଲ। ସାର୍, ସାଇକେଲଟା ମୋର, କିନ୍ତୁ ଯାହାର ଯେତେବେଳେ ଦରକାର ପଡ଼େ ସେ ତାକୁ ନେଇଯାଆନ୍ତି।
ଓ, ବସ ବସ ବସ। ଆଉ କିଏ କହିବ?
ସାର୍, ମୁଁ କହିବି।
କୁହ।
ସାର୍, ମୋ ପେନ୍। ସାର୍, ପେନ୍ଟା ମୋର, କିନ୍ତୁ ଯାହାର ଯେତେବେଳେ ଦରକାର ୟାକୁ ବ୍ୟବହାର କରନ୍ତି।
ହଁ, ବସ ବସ ବସ।
କ'ଣ କହୁଛୁ?
ଆଉ କିଏ କହିବ?
କ'ଣ?
ଏ ଆରେ ଏଇ, ସେଠି ତମମାନେ କାହିଁ ଗପୁଛ ରେ?
ସାର୍, ମୁଁ କଥା ହଉନଥିଲି, ସିଏ କଥା ହଉଥିଲା।
କ'ଣ କହୁଥିଲା?
ସାର୍, ସେ କହୁଥିଲା ସାର୍, ପିଠି।
କ'ଣ?
ପିଠି।
ପିଠି? ଏଇ, କ'ଣ ପିଠି କିରେ?
ସାର୍, ମୁଁ ଭାବୁଥିଲି ପିଠି।
ଉତ୍ତର ପିଠି ହେବ କି ନାହିଁ ସେଇଆ ତାକୁ କହୁଥିଲି ସାର୍।
କ'ଣ କହୁଛି ମୁଁ କିଛି ବୁଝିପାରୁନି।
ସାର୍, ଉତ୍ତରଟା ହେଉଛି ମୋ ପିଠି। ସାର୍, ପିଠିଟା ମୋର, ଯିଏ ଯେତେବେଳେ ଚାହିଁଲା ନାଦି ଦେଇ ଯାଉଛନ୍ତି।
ହଁ ହଁ। ଏ ସେ କ'ଣ କ୍ଲାସ୍ରେ ଜମା ଏମିତି ହସନ୍ତିନି, ବସ। ଯେତେବେଳେ କ୍ଲାସ୍ରେ ପାଠପଢ଼ା ଚାଲିଛି କି ସାର୍ ଅଛନ୍ତି, ଏମିତି ସବୁ ନିଜ ନିଜ ଭିତରେ ହସନ୍ତି? ଆଁ, ନାଇଁ, ଠିକ୍ ନୁହଁ ସେଟା। ଆଚ୍ଛା, ଆଉ କିଏ କହିବ?
ସାର୍, ମୁଁ କହିବି।
କ'ଣ କହିବ?
ସାର୍, ଉତ୍ତର ହେଉଛି ନିଜ ନାଁ।
ହଁ,
ଯେକୌଣସି ଲୋକର ନାଁଟା ହେଉଛି ନିଜର, କିନ୍ତୁ ଅନ୍ୟମାନେ ତାକୁ ବେଶୀ ବ୍ୟବହାର କରନ୍ତି, ମାନେ ସେ ନାଁରେ ହିଁ ଡାକିଥାନ୍ତି।
ଆଚ୍ଛା, ସାବାସ୍, ଭେରି ଗୁଡ୍, ବସ। ଆଚ୍ଛା ପିଲେ, ଜାଣିପାରିଲ ମୁଁ କାହିଁକି ନାଁ କଥା ଆରମ୍ଭ କଲି? ଏ ଯେଉଁ ନାଁ କହିବା ଦ୍ୱାରା ଆମେ ପରସ୍ପରକୁ ଜାଣିପାରିବା।
ସାର୍। ସାର୍।
କିଏ?
ସାର୍, ମୁଁ।
ଆରେ ବାବା, ଏଇଟା ଅଷ୍ଟମ ଶ୍ରେଣୀ, ତମର କେଉଁ ଶ୍ରେଣୀ?
ସାର୍, ମୁଁ ଅଷ୍ଟମ ଶ୍ରେଣୀର ପିଲା, କଲେଜରେ ପଢ଼ନ୍ତିଣି।
ହଁ ହଁ,
ଅଷ୍ଟମରେ 3 ବର୍ଷ ହେଇଗଲାଣି। ଯେହେତୁ ଅନ୍ୟ ସ୍କୁଲରେ ପାସ୍ କରିପାରିଲିନି, ବାପା ଆଣି ଏଇଠି ଆଡ଼ମିସନ୍ କରିଦେଇଛନ୍ତି।
ଆସ ଆସ, ବସ ବସ ବସ। ଆରେ ଏତେ ଡେରି କାହିଁକି ହେଲା?
ସାର୍, ବାଟରେ ଆସିଲା ବେଳକୁ ଟାୟାରଟା ଫାଟିଗଲା, ଦେଖୁନାହାନ୍ତି ଝାଳନାଳ ହେଇଯାଇଛି।
ହଁ ହଁ, ଆସ, ବସ ବସ।
ହୁଁ।
ଆଚ୍ଛା, ଫାଷ୍ଟ ବେଞ୍ଚରୁ ତୁମେ ତୁମ ନାଁ ସବୁ କହିଯାଅ, ଆଉ ଅନ୍ୟର କେଉଁ ଗୁଣଟି ତୁମକୁ ଭଲ ଲାଗେ ସେ କଥା ବି କହିବ, ହେଲା? କୁହ।
ସାର୍, ମୋ ନାଁ ଭୀମସେନ ସାହୁ। ଯିଏ ବଳୁଆ, ମୋତେ ଭାରି ଭଲ ଲାଗେ।
ହୋ, ତୁମେ?
ସାର୍, ମୋ ନାଁ ସୁନ୍ଦର ପାତ୍ର। ଯିଏ ପରିଶ୍ରମୀ, ମୋତେ ସିଏ ଭାରି ଭଲ ଲାଗେ।
ଆଚ୍ଛା।
ସାର୍, ମୋ ନାଁ ମହମ୍ମଦ ରହିମ। ଯିଏ ଅନ୍ୟକୁ ସାହାଯ୍ୟ କରେ ସେ ମୋତେ ଭାରି ଭଲ ଲାଗେ।
ହୁଁ, ତମେ?
ସାର୍, ମୋ ନାଁ ବିଜୁ।
ଆରେ ତୁମ ଭଲ ନାଁଟା କ'ଣ?
ହଁ ସାର୍, ଭଲ ନାଁ ବି ବିଜୁ, ବିଜୁ ସିଂ। ଯେ ସାହସୀ ଓ କଥାରେ ନୁହେଁ କାମରେ କରି ଦେଖାଏ, ମୋତେ ସେ ଭାରି ଭଲ ଲାଗେ।
ହୁଁ, ବୁଝିଲି ବୁଝିଲି, ଏବେ ବୁଝିଲି ତୁମ ବାପା ମା କାହିଁକି ତୁମ ନାଁ ବିଜୁ ରଖିଛନ୍ତି। ହଉ ହଉ, ଦେଖିବା ଦେଖିବା ତୁମ କରାମତି। ବସ ବସ।
ଏ ବାପା, ସେତିକି ଥାଉରେ, ଯା ଶୋଇବୁ ଯା, ଯାରେ ବାପା।
ବୋଉ, ତୁ ଆମ ପାଇଁ ଏତେ କଷ୍ଟ କରୁଛୁ ଆଉ ମୁଁ ଏତିକି ଟିକେ କଲି ବୋଲି ମନା କରୁଛୁ? ତୋ ଦେହ ପା ଭଲ ନାହିଁ, ମୁଁ ଆଉ ଟିକେ ମୋଡ଼ିଦିଏ।
ଆରେ ବାପା, ନୂଆ ସ୍କୁଲ କେମିତି ଲାଗିଲା? ଆଜି କ'ଣ ପାଠ ପଢ଼ାଇଲା କିରେ?
ବୋଉ, ପଢ଼ାପଢ଼ି ତ ହେଲା, କିନ୍ତୁ ମୋତେ ଗୋଟେ କଥା କହିଲୁ।
କି କଥା?
ଆଜି କ୍ଲାସ୍ ଆରମ୍ଭରୁ ଆମ କ୍ଲାସ୍ ଟିଚର ତପନ ସାର୍ ସମସ୍ତଙ୍କୁ ନିଜ ନାଁ କହିବାକୁ କହିଲେ ଓ ଅନ୍ୟର କି ଗୁଣ ଭଲ ଲାଗେ ମଧ୍ୟ କହିବାକୁ କହିଲେ।
ହୁଁ ହୁଁ।
ମୁଁ ଯେତେବେଳେ ମୋ ନାଁ ଆଉ ମୋତେ ଯେ ସାହସୀ ଓ କଥାରେ ନୁହେଁ କାମରେ କରି ଦେଖାଏ ବୋଲି କହିଲି, ସେ କ'ଣଟା ଗୋଟେ ଭାବି ମୋତେ କହିଲେ ଦେଖିବା ତ କରାମତି। ବୋଉ, ଏମିତି କାହିଁ କହିଲେ? ଆଉ କାହାକୁ ତ ଏମିତି କହିଲେନି।
ଓହୋ, ଏଇ କଥା।
ହୁଁ।
ଶୁଣ, ତୋ ବାପା ତୋ ନାଁଟାକୁ ସେମିତି ରଖିଛନ୍ତି। ସାର୍ ପଚାରିବାଟା କିଛି ବଡ଼ କଥା ନୁହେଁ।
ହଁ ଯେ, କିନ୍ତୁ କାହିଁକି?
ତୋ ବାପା ବିଜୁ ବାବୁ, ମାନେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ସାହସ ଆଉ ପାରିବାପଣିଆ ତାଙ୍କର ବହୁତ ପସନ୍ଦ ଥିଲା। ତୋ ବାପା ଚାହୁଁଥିଲେ ତୁ ବଡ଼ ହେଲେ ତାଙ୍କ ଭଳିଆ ହେବା ପାଇଁ। ତା ଛଡ଼ା ତୋ ବାପା ବି କମ୍ ସାହସୀ ଆଉ ପାରିବାର ନଥିଲେ ମ। ତୁ ତ ସେଇ ଢାଞ୍ଚାରେ ଗଢ଼ା ନା।
ବୋଉ, ବିଜୁବାବୁ ଏମିତି କି କରାମତି ଦେଖେଇଥିଲେ କି?
ଆରେ ବାପା, କହି ବସିଲେ ତ ରାତି ପାହିବ। ଆମ ଆର ସାହି ସେ କୋଠାଘର ପାଖରେ ଯୋଉ ଧନୁ ମାଷ୍ଟର ରହନ୍ତି, ସେ ଭଲ ଲେଖାଲେଖି କରନ୍ତି। ବିଜୁ ପଟ୍ଟନାୟକଙ୍କ ଉପରେ ବହୁତ ଭଲ ବହି ଲେଖି ପୁରସ୍କାର ମଧ୍ୟ ପାଇଛନ୍ତି। କାଲି ମୁଁ ତାଙ୍କ ପାଖରୁ ବିଜୁବାବୁଙ୍କ ବହି ତୋ ପାଇଁ ଆଣିଦେବି।
ବୋଉ, ତୁ କାଲି ନିଶ୍ଚିତ ଆଣିବୁ ତ?
ହଁ ରେ ବାପା, ଆଣିବି ତ।
ମୋ ବୋଉ ବହୁତ ବଢ଼ିଆ।
ପିଲେ, ଯାହା ସବୁ ପାଠ ଦେଇଥିଲି କରିକି ଆସିଛ?
ହଁ ଦିଦି।
ଠିକ୍ ଅଛି, ଜ୍ୟାମିତି ବହି ବାହାର କର।
ଦିଦି, ମୋର ଗୋଟେ କଥା କହିବାର ଥିଲା।
ହଁ, କୁହ ବାନାମ୍ବର।
ଆଜି ଖାଇଲା ବେଳେ ଭୀମସେନ ମୋ ଅଣ୍ଡାଟା ଖାଇଦେଲା।
ଭୀମସେନ,
ଆଜ୍ଞା ଦିଦି।
ବାନାମ୍ବର ଯାହା କହୁଛନ୍ତି ଠିକ୍? ତମେ କାହିଁକି ତାଙ୍କ ଅଣ୍ଡା ଖାଇଲ?
ଦିଦି, ଟିକେ ଅଧିକ ଖାଇବା ଲୋଭ ହେଲା, ତେଣୁ ତା ଅଣ୍ଡାଟା ଖାଇଦେଲି ଆଉ।
କାଇଁ, ଅଧିକ ପାଠ ପଢ଼ିବାକୁ ତ ଇଚ୍ଛା କରୁନ?
ଦିଦି, ଅଧିକ ପଢ଼ିଲେ ଅଧିକ ଅଣ୍ଡା ଖାଇବାକୁ ମିଳିବ।
ଓହୋ, କ'ଣ ଯେ ତମକୁ କହିବି।
ଦିଦି, ଦେଖୁନାହାନ୍ତି, କେନ୍ତା ଅଣ୍ଡା ଖାଇ ଅଣ୍ଡା ଭଳିଆ ହେଇଗଲାଣି।
ତମକୁ ମୁଁ କେତେଥର କହିଛି କ୍ଲାସରେ ଜମା ଏମିତି ହସିବନି। ଶୁଣ, କ୍ଲାସରେ ଜମା ଏମିତି କଥା କହିବନି, ବସ। ଆଚ୍ଛା ହଉ ପିଲାମାନେ, ଆଜି ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ପଢ଼ିବା। ଏଇ ଦେଖ ପିଲାମାନେ, ତ୍ରିଭୁଜର ଏଇ କୋଣ ହେଉଛି 90 ଡିଗ୍ରୀ, ଅନ୍ୟ ଦୁଇ କୋଣ 45 ଡିଗ୍ରୀ ଲେଖାଏଁ ହବ। ବୁଝିପାରିଲ?
ଦିଦି, ମୁଁ କିନ୍ତୁ ବୁଝିପାରିଲିନି।
ପିଲାମାନେ, ତମେ ସମସ୍ତେ ତ ବୁଝିପାରିଲ। ଭୀମସେନ, ତମେ ବିଜୁକୁ ବୁଝ। ଚନ୍ଦନ, ଆଚ୍ଛା, ଆଉ କିଏ ବିଜୁକୁ ବୁଝେଇ ପାରିବ? ହାତ ଟେକ। ତମେ ମାନେ ନ ବୁଝିକି କାହିଁକି ହଁ ମାରିଲ? ଶୁଣ ପିଲାମାନେ, ନ ବୁଝିପାରିବାଟା ଦୋଷ ନୁହେଁ, କିନ୍ତୁ ନ ବୁଝିକି ହଁ ମାରିବାଟା ଜମା ଠିକ୍ ନୁହେଁ। ଯୋଉଠି ତମେ ନ ବୁଝିପାରିବ ସେଇଠି ମୋତେ ପଚାରିବ, ମୁଁ ତମକୁ ବୁଝେଇଦେବି। ବିଜୁ, ଭେରି ଗୁଡ୍। ତମର ଏଭଳି ମନୋଭାବ ଦେଖି ମୋତେ ବହୁତ ଖୁସି ଲାଗିଲା। ଶୁଣ ପିଲାମାନେ, ସମସ୍ତେ ବିଜୁ ଭଳି ଏମିତି ମନୋଭାବ ରଖିବା ଉଚିତ। ବିଜୁ, ବସ ଏଥର। ଶୁଣ ପିଲାମାନେ, ମୁଁ ତମକୁ ଏଥର ବୁଝେଇଦେବି, କିନ୍ତୁ ମନ ଧ୍ୟାନ ଦେଇ ବୁଝିବ। ଯୋଉଠି ନ ବୁଝିପାରିବ ସେଇଠି ମୋତେ ପଚାରିବ, ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯେହେତୁ ଏଇ ଦୁଇଟା ବାହୁ ସମାନ, ଗୋଟେ କୋଣ 90 ଡିଗ୍ରୀ ହେଲେ ଅନ୍ୟ ଦୁଇଟା କୋଣ 45 ଡିଗ୍ରୀ ଲେଖାଏଁ ହବ। ଏଥର ବୁଝିପାରିଲ ସମସ୍ତେ? ଆଚ୍ଛା ହଉ। ଆରେ, ମୁଁ ତ ଗୋଟେ କଥା ଭୁଲି ଯାଇଥିଲି। ପିଲାମାନେ ଶୁଣ, ଯେଉଁମାନେ ଆନୁଆଲ ଫଙ୍କସନ୍ ଡ୍ରାମାରେ ଭାଗ ନେଇଛ ସେମାନେ କୀର୍ତ୍ତନ ସାର୍ଙ୍କ ସାଙ୍ଗରେ ଦେଖା କରିବ, ବୁଝିପାରିଲ? ହଉ।
ହରେ ବାନାମ୍ବର, ସେ ଯୋଉ ଗୀତ ସିଡିଟାକୁ ରେଡି କରି ରଖିଛୁ ତ?
ସାର୍? ହଁ ସାର୍, ମୁଁ ରେଡି କରିକି ରଖିଛି।
ଆଚ୍ଛା ହଉ ହଉ। ତୁ କାଇଁ ଠିଆ ହେଇଛୁ କିରେ? ଚନ୍ଦନ କାଇଁ?
ସାର୍, ଚନ୍ଦନ ବାପା ମା ତାକୁ କାମ କରିବା ପାଇଁ ପଠେଇ ଦେଇଛନ୍ତି।
ଭଲ ଆଉ, ଆଜି ଚନ୍ଦନ ନାହିଁ, କାଲି ରାମ ନାହିଁ, ପରଦିନ ପ୍ରମୋଦ ନାହିଁ, ତାପରେ ଗୋବିନ୍ଦ ନାହିଁ। ଆରେ ନାଟକ କେମିତି ହବ? ଓହୋ, ମୋ ମୁଣ୍ଡ କିଛି କାମ କରୁନି, କ'ଣ ଯେ କରିବ। ଓହ।
ସାର୍, ସାର୍, ଆନୁଆଲ ଫଙ୍କସନରେ ଡ୍ରାମା କାହିଁକି ହୁଏ?
ଆନୁଆଲ ଫଙ୍କସନର ଅର୍ଥ ହେଉଛି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଆମର ଏଇ ନାଟକଟି ଆମର ମଞ୍ଚରେ ମଞ୍ଚସ୍ଥ ହବ।
ସାର୍, ସେଦିନ କାହିଁକି ବାର୍ଷିକ ଉତ୍ସବ?
ଆରେ ସେଦିନ ପରା ଆମ ସ୍କୁଲର ପ୍ରତିଷ୍ଠା ଦିବସ।
ସେଦିନ କାହିଁକି ପ୍ରତିଷ୍ଠା ହେଇଥିଲା?
ଓହୋ, ଏ ପିଲାଙ୍କ ପ୍ରଶ୍ନରେ ମୋ ମୁଣ୍ଡ କାମ କରୁନି। ପ୍ରଶ୍ନ ନ ପଚାରି ଚୁପଚାପ ବସେ। ତୁ ପଚାରୁଥିବୁ ମୁଁ କହୁଥିବି, ଆଉ ପ୍ରଶ୍ନ କଥାଟିଏ ଆଉ ଅତି ଗୋଟେ। ଆଚ୍ଛା, ଯାହାକୁ ଯୋଉ ରୋଲ ଦିଆହେଇଥିଲା ମୁଖସ୍ଥ କରିଛ ନା ନାଇଁ?
ହଁ ସାର୍।
ମୁଖସ୍ଥ କରିଛ?
ହଁ।
ସବୁ ରେଡି ତ?
ଆଜ୍ଞା ସାର୍।
ତାହେଲେ ରିହର୍ସାଲ ଆରମ୍ଭ କର। ହଁ।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ହେଁ? ହେ ଭଗବାନ, ଆରେ ତୁ ଭୁଲିଗଲୁ ନା ମନେ ନାହିଁ ନା କ'ଣ? ଆରେ ତୁ ନିଜେ ହଉଛୁ ପୁରା ହନୁମାନ, ତୁ ଜୟ ହନୁମାନ କଣ କହୁଛୁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିବା କଥା।
ସରି ସାର୍, ଆଉ ହବନି।
ହଉ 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 ହଉ, ଆଉ ହସ ନାହିଁ। ହଁ, ଆଚ୍ଛା, ଆଉ କ'ଣ କିଏ କରିବ?
ବୋଉ, ବୋଉ, ଶୁଣ ଗୋଟେ କଥା। ତୁ ଆଗ କହିଲୁ।
ଆରେ ବାପା, ଆଇଲୁ, ଯା ଗୋଡ଼ ହାତ ଧୋଇ ଦିଆ, ଗଣ୍ଡେ ଖାଇଦେବୁ, ଭୋକ ଲାଗିବଣି ମୋ ପୁଅକୁ।
ବୋଉ, ତୁ ଆଗ କହିଲୁ, ତୁ ଧନୁ ସାଙ୍ଗ ଘରୁ ସେ ବହିଟା ଆଣିଚୁଟି?
ସକାଳୁ ପହରୁ ଆଣି ତୋ ବହି ଥାକରେ ଥୋଇ ଦେଇଛି।
ସତରେ?
ହଁ। ଆରେ ବାପା ଶୁଣ, ଗୋଡ଼ ହାତ ଧୋଇକି ଆଗ ଖାଇଦେ, ପରେ ପଡ଼ିଲେ ହବନି।
ମତେ ଭୋକ ହେଇନି, ମୁଁ ପରେ ଖାଇବି।
ଆରେ ଆରେ ଶୁଣ, କଣ ଯେ କହିବ ଏ ପିଲାକୁ।
ବୋଉ, ମୁଁ ଆମ ବିଜୁ ବାବୁ ବହିଟା ପଢୁଥିଲି। ମୁଁ ଗୋଟେ ଜିନିଷ ବୁଝିପାରିଲିନି ତ ମୁଁ ଧନୁ ସାଙ୍ଗ ଘରୁ ଆସିଛି।
ହଉ ଯା।
ସାର୍ ପ୍ରଣାମ।
ଆରେ ବିଜୁ ନା?
ଆଜ୍ଞା।
ଆ ବ ବ ବ ବ। ଇଏ ସକାଳୁ ସକାଳୁ କେମିତି ଚାଲି ଆସିଲୁ?
ସାର୍, ବୋଉ ଆପଣଙ୍କର ଯୋଉ ଆମ ବିଜୁବାବୁ ବହିଟା ନେଇଥିଲା, ସେଇଟା ମୁଁ ପଢୁଥିଲି।
ଆଚ୍ଛା।
ହେଲେ ଗୋଟିଏ କଥା କିନ୍ତୁ ମୁଁ ବୁଝିପାରିଲିନି।
କ'ଣ ବାବା?
ସାର୍, ନେତୃତ୍ୱ ମାନେ କ'ଣ?
ଓ, ଏଇ କଥା?
ଆଜ୍ଞା।
ଶୁଣୁ, ସହଜରେ କହିଲେ ନେତୃତ୍ୱ ହେଉଛି ଗୋଟେ ପାରିବା ପଣିଆ। ଆଉ ଯିଏ ନେତୃତ୍ୱ ନିଏ ସିଏ ସମସ୍ତଙ୍କୁ ବାଟ ଦେଖାଏ। ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ସମସ୍ତଙ୍କୁ ସବୁ ପରିସ୍ଥିତିରେ ଉତ୍ସାହିତ କରି ସେ ଲକ୍ଷ୍ୟ କେମିତି ହାସଲ ହେବ ସେଇଥିପାଇଁ ସେମାନେ କାର୍ଯ୍ୟ କରିଥାନ୍ତି।
ଆଜ୍ଞା।
ଆଉ ସେଇ କାର୍ଯ୍ୟ ସବୁ ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ।
ଆଜ୍ଞା।
ହଁ, ମନେ ରଖ, କୌଣସି ବ୍ୟକ୍ତିର ସଫଳ ନେତୃତ୍ୱ ଫଳରେ ଅନ୍ୟମାନଙ୍କ ମନରେ ବିଶ୍ୱାସ ଆସିଯାଏ ଯେ ସେମାନେ ତାଙ୍କ ଲକ୍ଷ୍ୟରେ ପହଞ୍ଚି ପାରିବେ। ମାନେ ମନରେ ଗୋଟେ ନୂଆ ଆଶା ଜାଗି ଉଠେ।
ଆଜ୍ଞା। ଗୋଟେ ଛୋଟ ପିଲା କଣ ନେତୃତ୍ୱ ନେଇପାରିବ?
ହଁ, କାହିଁକି ନୁହଁ? ନେତୃତ୍ୱ ଏମିତି ଗୋଟାଏ ଗୁଣ, କାହା ପାଖରେ ବି ଆସିପାରେ। କିନ୍ତୁ ନେତୃତ୍ୱ ସଫଳ ହେଇଛି ବୋଲି ସେତିକି ବେଳେ ଜଣାପଡ଼ିବ ଯେତେବେଳେ ଅନ୍ୟମାନେ ତାକୁ କହିବେ ଆଉ ଅନୁଭବ କରିବେ।
ହଁ ସାର୍, ବୁଝିଗଲି। ସାର୍, ଏ ବହିଟା ମୁଁ ନେଇପାରିବି? ଅଧା ପଢ଼ିଛି।
ଅଧା ପଢ଼ିଛ?
ଆଜ୍ଞା।
ସବୁ ଯାକ ପଢ଼, ମନେ ରଖ। ଯା, ମତେ ଆଉ ବହି ଫେରାଇବା ଦରକାର ନାହିଁ, ଯାଅ।
ସାର୍, ଆସୁଛି।
ହଁ ହଁ, ଆୟୁଷ୍ମାନ ଭବ। ବଢ଼ିଆ ପିଲାଟା।
ବୁଝିଲୁ ରମେଶ, ଆମ ଗାଁର 10 12ଟା ଛୁଆ ଫୁଟବଲ ଖେଳୁଛନ୍ତି, ସିଏ ପୁଣି ମୋରି ବାରି ପଛପଟେ। ଯାହା ହଉଛନ୍ତି, ବାରିଟାକୁ ପୁରା ଦୁର୍ଦ୍ଦଶା କରିସାରିଲେଣି। ହା, ଦୁନିଆ ଜିନିଷ ମୋ ବାରିପଟରେ ରଖିଛି, କିଏ କଣଟା ହାତ ମାରିକି ଚୋରି କରି ନେଇଯିବ।
ବୁଝିଲ ଭାଇ, ଛୋଟ ପିଲା ଏତେ ଅବିଶ୍ୱାସ କଲେ ଚଳିବ? ହଉ ହଉ, ଛାଡ଼ ସେ କଥା। ମାଦିଆଇ, ଆମ ଦି ଜଣଙ୍କ ପାଇଁ 2 କପ୍ ଚା ଟିକେ ବନେଇଦେଲ। ଏଇ ନିଅ, ପଇସା ନିଅ।
ରଖ ରଖ ରଖ, ତମେ ପରା ମୋ ପାଖରୁ ପାଇବାର ଥିଲା।
ର ର, ମୁଁ ଏଇ ସାଙ୍ଗେ ସାଙ୍ଗେ ପରା ପିଇଲି।
ଆଉ ତାହେଲେ ଗୋଟେ କପ୍ ମୋ ପାଇଁ ବନା।
ପଇସାଟା କଣ ଭିତରେ ରଖୁଛୁ? ମନ ଖରାପ ହବନି? କହ ଭାଇ କି ଚା ପିଆଉଥିଲି, ଭାଇ ପିଇଲାନି। ଶୁଣ ମାଦିଆ, ଏଥିରେ ଭାଇକି ମୋର କପ୍ଟେ ଦେ, ବାକି ଯୋଉ ପଇସା ରହିଲା କାଲି ମତେ କପ୍ଟେ ଚା ଦେଇଦେବୁ। ନେ, ହେଲା।
ଶଙ୍କରାଇ, ଲୋକ ମାଛ ତେଲରେ ମାଛ ଭାଜନ୍ତି, ତମେ ପାଣିରେ ମାଛ ଭାଜିଦେବା ଲୋକ।
ମାନେ?
ମଲେ ପଇସାକୁ ନେଇ କଣ କରିବ? ତମେ ଏଡେ କଞ୍ଜୁସ କଣ?
ମୁଁ କଞ୍ଜୁସୁ? ମୁଁ କଣ କଞ୍ଜୁସୁ? ତୁ ତ ଦାନି କର୍ଣ୍ଣ। ହଇରେ, ତୋର ପରା ଗୋଟେ ହାତ ପାରାଲିଟିକି, କାମ ଧନ୍ଦା କରିପାରୁନୁ। ତୁ ଗୋଟେ ଛୁଆ ରଖୁନୁ, ଏତେ ବିଜନେସ୍ କରୁଛୁ, ଏତେ ପଇସା ପାଉଛୁ। ନାଇଁ, କାଳେ ସେ ଛୁଆ ପଇସା ନେଇଯିବ, ପଇସା ସରିଯିବ, ସେଇଥିପାଇଁ ଏକା ଏକା ସବୁ କାମ କରୁଛୁ। ଆରେ ମତେ କହୁନୁ, ମୁଁ ପିଲା ଦେଇଦେବି। କେତେ ପିଲା ଯୋଗେଇଛି, କମ ପଇସା ସଲିଟି କାମ କରିବେ। କହ।
ବା, ମତେ ତୁ ବଢିଆ ଶିକ୍ଷା ଦଉଛୁ, ବଢିଆ ବୁଦ୍ଧି ଦଉଛୁ। ଆଉ ଛୁଆ ଗୁଡାକୁ ଆଣି ଖଟେଇବି କାହିଁ ତ କହୁନୁ? ଯୋଉ ଛୁଆ ପାଠ ପଢୁନାହାନ୍ତି ତାଙ୍କୁ ନେଇକି ସ୍କୁଲରେ ପାଠ ପଢେଇବି ନା? ତୁ ଜାଣିଛୁ ନା ସରକାରୀ ନିୟମ କାନୁନ କଣ? ଛୋଟ ପିଲାଙ୍କୁ ଆଣି ଏଠି କାମରେ ଲଗେଇଲେ ସେ କଥା ଜମା ନା ଧରନା, ପ୍ରଶ୍ନ ଉଠୁନି ବିଲକୁଲ। ଏଠିକି ଆଣିବି ମୁଁ ପଛେ ଅଚଳ ହାତରେ କାମ କରିବି, ଛୁଆଙ୍କୁ ଆଣି ଖଟେଇବି ନାହିଁ।
ତୁ ଆଉ ଏତେ ସାଧୁ ଦେଖାନା। ଏ ଧଳା ଧୋତି ଆଉ ଧଳା ଗଞ୍ଜି ପିନ୍ଧିଦେଲେ କେହି ସାଧୁ ହେଇଯାଏ ନା ମ। ତୁ ପରା ଗୋଟେ ସାଧାରଣ ଚା ଦୋକାନୀ, ତୁ ଲୁଙ୍ଗିଟେ ଆଉ ଗାମୁଛାଟେ ପିନ୍ଧୁନୁ ନା?
ଏ ଶଙ୍କରା ଭାଇ, ମତେ ଧଳା ପୋଷାକ ପିନ୍ଧିବାକୁ ଭଲ ଲାଗେ। କୋଉଠି କୋଉ ଶାସ୍ତ୍ର ଲେଖା ଅଛି କହିଲୁ ଯେ ଚା ଦୋକାନ ଯିଏ କରୁଛି ଧଳା ପିନ୍ଧି ପାରିବେନି ବୋଲି? ସେ ଲୁଙ୍ଗି ପିନ୍ଧିବ, ସେ ହାଫ ପ୍ୟାଣ୍ଟ ପିନ୍ଧିବ, ସେଗୁଡ଼ା ସବୁ ଫିଲ୍ମରେ ତୁ ଦେଖୁଥିବୁ। ଦେଖ, କହିଦଉଛି ମୁଁ, ମୋର ମନ ଧଳା, ମୋର ପୋଷାକ ଧଳା, ମୁଁ ସତରେ ବଞ୍ଚେ। ହଁ।
ବୋଉ, ମୁଁ ଆମ ବିଜୁବାବୁ ବହିଟା ପୁରା ପଢିଦେଇଛି, ବହୁତ ବଢିଆ ଲାଗିଲା। ବୋଉ, ଜାଣିଛୁ ବିଜୁବାବୁ ଆମ ଦେଶ ଓ ରାଜ୍ୟ ପାଇଁ କେତେ କଣ କରିଛନ୍ତି।
କି କଥା?
ଇଣ୍ଡୋନେସିଆର ସରକାର ତାଙ୍କୁ ଭୂମିପୁତ୍ରର ଆଖ୍ୟା ଦେଇଛନ୍ତି, ମାନିବାକୁ ପଡିବ ତାଙ୍କୁ। ତା ଛଡା ବହିରେ ବିଜୁ ପଟ୍ଟନାୟକ କେମିତି ଓଡ଼ିଶା ଓ ଓଡ଼ିଆମାନଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ ସେ କଥା ବି ଲେଖା ହେଇଛି।
ହଁ ରେ ବାପା, ସେଇଥିପାଇଁ ପରା ସେ ଆମର ଅତି ପ୍ରିୟ ବିଜୁବାବୁ।
ହୁଁ ହୁଁ।
ଆରେ ହେ, ବଲ୍ ଲାଗିଗଲା, ବଲ୍ ଲାଗିଗଲା, କେମିତି କାଢିବା ଆମେ? କାହିଁ ଏମିତି ମାରିଲୁ କହିଲୁ? ଦେଖିଲୁ, ତୋ ପାଇଁ ବଲଟା ଲାଗିଗଲା ନା ନାଇଁ?
ହଉ ହଉ ହଉ।
କଣ କରୁଛ? ଖେଳଟା ବନ୍ଦ ହେଇଗଲା କି ନାଇଁ? ଏ ଭୀମା, ତୁ ନଇଲୁ, ଭୀମା ତୁ ନ।
ଆରେ ରହିତ ରହିତ, ମୁଁ ଡାଳଟା ଧରେ। ହଁ ହଁ, ଛାଡ଼ନି, ରହିତ, ମୁଁ ପଡିଯିବି, ଧରିତ ଭଲସେ ଧରିତ।
ବାରିଆଡେ କିଏ ରେ?
ମୁଁ ପଡିଯିବି, ଧର ଭଲସେ।
କିଏ ମ? ଆରେ ହେ, ଏ ଛୁଆ ରଖେଇ ଦେବେନି।
ଆରେ ସମସ୍ତେ କଣ ପଳେଇଲେ?
ଏ ବଉଳ, ଅମୁଣିଆ ଷଣ୍ଢୁଟା ନା କଣ? ଏ ଭୀମା, ଓ ଓ ପବନ ଅଟକି ଗଲା ଲୋ। ଆରେ ଷଣ୍ଢ, ଏ ବୋଉଲୋ, ଏତିକି ବେଳେ ଡକାଟା ବସିବାର ଥିଲା ଆଉ। ଆରେ ମେଞ୍ଚଡ଼ ଅଣ୍ଡା, ଓଲା ଓଲା ଓଲା। ଆରେ କଣ ମୁତିବୁ ନା କଣ? ଆରେ ଆରେ ଆରେ, ଖାରିଆ ଖାରିଆ ନାଗୁଛୁ। ମୁତି ଦେଲା ରେ, ମୁତି ଦେଲା। ଆରେ ମୁତୁ ନା। ଆରେ ର ମାରିକି ଆଜି ତ ଆଣେ ଗୋଟେ ପାହାରଣି, ଗୋଟେ ପାହାରଣି।
ବାଡେଇ ପକେଇବ ରେ।
ବାଡି ଭାଙ୍ଗିଲା, ବାଡି ପକେଇବ ରେ। ଆରେ ପଡିଗଲା,
ପଡିଗଲା।
ଆରେ ପଡିଗଲା ରେ। ଏ ବାବା, ଏ ବାବା, ଏ ଏ ଏ ବାବା, ଏ ବାବା, ଆରେ ଆରେ, ଇଏ ପଡ଼ି। ପାଣି ଟିକେ ଆଣେ। ପାଣି କାଇଁ? ଚାରିଆଡ଼େ ତ ଖାଲି ମୁତ। ଏ ବାପା, ଏ ବାପା, ଆରେ ମୁଁ ତତେ ମାରିନି, କଣ ପଡ଼ିଗଲୁ? ଆରେ ଆରେ ଉଠୁ। ଛୁଆଟାର କଣ ହେଇଗଲା ବୋଧେ ଆଉ। ହରେ ହେ ଏ ଅଣ୍ଡା, ଆରେ ମତେ ରଙ୍ଗ ଦେଖାଉଛୁ? ର ର, ଦଉଛି ଦଉଛି ତତେ ଦଉଛି।
ଏମିତିକା ପିଲାଦିନ, ମନ ଖାଲି ଛନ ଛନ। ହଁ, ଏମିତିକା ପିଲାଦିନ, ମନ ଖାଲି ଛନ ଛନ, କରିବାକୁ ମଜା ମସ୍ତି। ଯାହା ତ ଥରେ ମନରେ ପଶିଲା, ପିଲାଏ ଯାଆନ୍ତି ମାତି। ଏ ପିଲାଦିନ ଏମିତି, ଏ ପିଲାଦିନ ଏମିତି, ଏ ପିଲାଦିନ ଏମିତି, ପିଲାଦିନ ଏମିତି। ପାଠ ପଢା ସାଙ୍ଗକୁ ମାତନ୍ତି ଖେଳରେ, କେତେ ମଜା ମସ୍ତି ଚାଲେ ସାଙ୍ଗଙ୍କ ମେଳରେ। ଆହା, ପିଲାଦିନ ସ୍ମୃତିକୁ କେ ପାରିବ ଭୁଲି? ଖୁସିର ପସରା ପୁଣି ହସ ଖିଲି ଖିଲି। ମନ କହେ ପିଲାଦିନ ରହନ୍ତା କି ସବୁଦିନ। ହଁ, ମନ କହେ ପିଲାଦିନ ରହନ୍ତା କି ସବୁଦିନ, ଆକାଶେ ବୁଲନ୍ତେ ନୀତି, ହୋଇ ଆମେ ପ୍ରଜାପତି, ହୋଇ ଆମେ ପ୍ରଜାପତି, ହୋଇ ଆମେ ପ୍ରଜାପତି, ହୋଇ ଆମେ ପ୍ରଜାପତି। କେବେ ରାଗ ରୁଷା ପୁଣି କେବେ କୋଳା କୋଳି, କେବେ ଅଝଟ ସାଙ୍ଗକୁ ପୁଣି କେତେ ଅଳି। ଆହା, କିଏ ଅତି ଶାନ୍ତ ଏଠି, କିଏ ପୁଣି ଦୁଷ୍ଟ, କିଏ ଭଲ ଖେଳେ ପୁଣି କିଏ ପଢେ ପାଠ। ମନେ ରହେ ପିଲାଦିନ ସ୍ମୃତି ହୋଇ ସବୁଦିନ। ହଁ, ମନେ ରହେ ପିଲାଦିନ ସ୍ମୃତି ହୋଇ ସବୁଦିନ, ଭୁଲି ହବ ବା କେମିତି? ଏ ପିଲାଦିନ ଏମିତି, ପିଲାଦିନ ଏମିତି, ଏ ପିଲାଦିନ ଏମିତି, ପିଲାଦିନ ଏମିତି। ହଁ।
ମାଇଲା ମାଇଲା। ଏଇ ଶୁଣ ଶୁଣ।
अच्छा लगा।
ଏ ଦେଖ, ନାନାର କରୁଛି।
अच्छा लगा। यहाँ एक मच्छर, साला एक मच्छर आदमी को हिजड़ा बना देता है। कैसे ना? ताली मार के। ताली कैसे बजती है?
ताली मार के।
हाथों से।
ବଢିଆ ବଢିଆ ମା। ଆରେ ହେ, ତୁ ତ ଏତେ ଡାୟଲଗ ମାରୁଛୁ, କହିଲୁ କାହାର ସବୁଠୁ ବେଶୀ ବଳ?
ଏଇଟା ଗୋଟେ କଣ ପଚାରୁଛୁ ଯେ? ସଲମାନ ଖାନ, ଆଉ କାହାର? ତା ଦବଙ୍ଗ ମାଡ଼ ଦେଖିଛୁ?
ଯା ଯା। ମୁଁ ଦେଖୁଛି ତୁମମାନଙ୍କର ଆଇଡିଆ ବୋଲି ଗୋଟେ ଜିନିଷଟା ବି ନାହିଁ।
ଆରେ
ପାଗଳ ନା କଣ?
ସବୁଠୁ ବଳ ଆଉ କାହାର?
କାହାର?
ବାହୁବଳୀର।
ଆରେ ହଁ ରେ, ବାହୁବଳୀ।
ସେ ପରା ଗୋଟେ ହାତରେ ଶିବଲିଙ୍ଗ ଉଠେଇଥିଲା।
ଆରେ ହେଇ, ତମେ ମାନେ ସବୁ ଏ ବିଷୟରେ କଣ କଥାବାର୍ତ୍ତା ହଉଛ କହିଲ? କାଲି ଯୋଉ ସାର୍ ଚିତ୍ର ସ୍ଲୋଗାନ ଦେଇଥିଲେ କରିବା ପାଇଁ, ତମେ ସବୁ କରିଛ?
ମୁଡଟା ପୁରା ଖରାପ କରିଦେଲା।
ଏଇ ସମୟ ପାଠ କଥା କହିକି ପୁରା ମୁଡଟା ବିଗାଡ଼ି ଦେଲା।
ଆରେ ବେଲ୍ ବାଜିଲା, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ସମସ୍ତେ ଜଲ୍ଦି।
ଆଚ୍ଛା ପିଲାମାନେ, କାଲି ମୁଁ ଯୋଉ ପରିମଳ ଉପରେ ଚିତ୍ର ଆଉ ସ୍ଲୋଗାନ କରିକି ଆଣିବାକୁ କହିଥିଲି, ସବୁ କରିଛଟି? ଆଚ୍ଛା, ଯିଏ ଯାହା କରିଛ ସବୁ ଏଇଠିକି ଆଣ। ଆଣ ଆଣ, ଜଲ୍ଦି ଆଣ। ହଁ, ଦେ ଦେ ଦେ। ହଁ ହଁ, ଦେ। ହଁ, ବସ। ଆରେ ପ୍ରମୋଦ।
ସାର୍।
ଆରେ ଇଏ କି ଚିତ୍ର କରୁଛୁ? ତତେ ପରା ପରିମଳ ଉପରେ ଚିତ୍ର କରିବାକୁ କୁହାଯାଇଥିଲା, ତୁ ଇଏ କ'ଣ କରୁଛୁ ଯେ? ପ୍ରଧାନ ଶିକ୍ଷକଙ୍କର କାର୍ଯ୍ୟାଳୟ, ଏ ଚିତ୍ରରୁ ତ କିଛି ବୁଝା ପଡୁନି। ଆଁ?
ସାର୍, କଥା କ'ଣ କି, ଆପଣମାନେ ତ ସମସ୍ତେ ପ୍ରାୟ ଲକ୍ଷ୍ୟ କରିଥିବେ, ହେଡ୍ ସାର୍ଙ୍କର ପଛପଟ ଝରକା ପ୍ରାୟତଃ ବନ୍ଦ ରୁହେ।
ହଁ।
କାହିଁକି ଜାଣିଛନ୍ତି ସାର୍? କାରଣ ତଳସାହିର ଲୋକମାନେ ତାଙ୍କର ଯେତିକି ସବୁ ଅଳିଆ ଆବର୍ଜନା ଆଣି ହେଡ୍ ସାର୍ଙ୍କ ପଛପଟ ଝରକା ପାଖରେ ପକେଇଥାନ୍ତି। ସେଠାରେ ଏତେ ଗନ୍ଧ ହେଉଛି ଯେ ସେଇ ବାଟରେ ଯିବା ତ ଛାଡ଼ନ୍ତୁ, ସେଥିପାଇଁ ଆମ ହେଡ୍ ସାର୍ ତାଙ୍କ ପଛପଟ ଝରକାକୁ ବନ୍ଦ କରି ରଖିବା ପାଇଁ କହିଛନ୍ତି।
ମାନିବାକୁ ପଡ଼ିବ ତୋ ନଜରକୁ। ଆଚ୍ଛା ପିଲାମାନେ, କାଲି day and night cricket match କିଏ ଜିତିଲା? ନାଇଁ, ଆମ ଘରେ ଲାଇନ୍ ନଥିଲା ତ ମୁଁ ଦେଖିପାରିନି ପା।
ସାର୍, ଇଣ୍ଡିଆ ଯୋଉ ଖେଳ କାଲି, ଟିଭି ଆଗରୁ ଉଠିବାକୁ ଜମା ଇଚ୍ଛା ହେଲାନି।
ସାର୍, କାଲିର ମ୍ୟାଚ୍ ଏତେ ଭଲ ଥିଲା ଯେ ଗୋଟେ ବି ବଲ୍ ମିସ୍ କରିନି।
ହଁ,
ସାର୍, ପ୍ରଥମରୁ ପ୍ରାୟ ରନ୍ ରେଟ୍ କମ୍ ଥିଲା, ତାପରେ ବିରାଟ କୋହଲି ଆସି ଏମିତି ମାଡ଼ ମାରିଲା ଯେ ଇଣ୍ଡିଆ ପୁରା 2 ଓଭର ପୂର୍ବରୁ ଜିତିଗଲା। ଆଉ
ଆଚ୍ଛା, ବସ ବସ ବସ। ଆରେ ବିଜୁ।
ସାର୍।
ଆରେ ତୁ କାଲି ରାତିରେ ଟିଭିରେ କ୍ରିକେଟ ମ୍ୟାଚ୍ ଦେଖିନୁ କି? କାହିଁ ତ କିଛି କହୁନୁ।
ନାଇଁ ସାର୍, ମୁଁ ଖେଳ ଜମା ଦେଖିନି। କାଲି ବସି ଚିତ୍ର ଓ ସ୍ଲୋଗାନ କରୁଥିଲି।
ସାର୍, ଏଇଟା ଗୋଟେ ବୁଦୁଟା, ରାତି ସାରା ବସି ଚିତ୍ର କରୁଥିଲା। ଘରେ ତ ଟିଭି ନାହିଁ, ମ୍ୟାଚ୍ ଦେଖିବ କେତେବେଳେ?
ତୋ ଘରେ ତ ଟିଭି ଅଛି, ତୁ କାହିଁ ଛାଡ଼ିବୁ? ଟିଭି ଦେଖିଥିବୁ। ଆଉ ବସେ, ବସ ବସ ବସ। ଯଦି ରାତି ସାରା ବସି ତମେ ଘରେ କ୍ରିକେଟ ମ୍ୟାଚ୍ ଦେଖିଲ, ତାହେଲେ ଚିତ୍ର ଆଉ ସ୍ଲୋଗାନ କଲ କେତେବେଳେ? ସତ କୁହ, ମୁଁ ବର୍ତ୍ତମାନ ସବୁ ଜାଣି ସାରିଲିଣି। ତୁ କହ।
ସାର୍, ମୁଁ ଭଉଣୀ କରିଦେଇଛି ସାର୍, ସେ ଭଲ ଚିତ୍ର କରେ, ତାକୁ ଦେଇଥିଲି କରିବାକୁ।
ଏ ଅରକ୍ଷିତ।
ସାର୍, ମୁଁ ମୋ ଭାଇର ପୁରୁଣା ବହିରୁ ଚିତ୍ରଟେ କାଟିକି ଲଗେଇ ଦେଇଛି।
ହୁଁ, ତୋର?
ସାର୍, ମୋ ଦାଦା କରିଦେଇଛନ୍ତି।
ହଁ, ବୁଝିଲ ତ? ବସ। ତୁମମାନଙ୍କଠୁ ସତ କଥା ଆଦାୟ କରିବା ପାଇଁ ମୁଁ ଖେଳ ବିଷୟରେ ପଚାରୁଥିଲି, ଏବେ ବୁଝିଲ ତ? ଦେଖ ପିଲାମାନେ, ତମମାନଙ୍କ ଚିତ୍ର ସୁନ୍ଦର ହେଇଥାଇପାରେ, କିନ୍ତୁ ଯୋଉ ଉଦ୍ଦେଶ୍ୟରେ ତମକୁ ଚିତ୍ର ଆଉ ସ୍ଲୋଗାନ କରିବାକୁ କୁହାଯାଇଥିଲା, ସେ ଉଦ୍ଦେଶ୍ୟ କିନ୍ତୁ ପୂରଣ ହେଲାନି। ଉଦ୍ଦେଶ୍ୟ ଥିଲା ତମେ ନିଜେ ଚିତ୍ର କରିବ ଏବଂ ସ୍ଲୋଗାନଟିଏ ଲେଖିବ। ଦେଖ ବିଜୁ କେତେ ସୁନ୍ଦର ଚିତ୍ରଟିଏ କରିଛି। ଦେଖ ପିଲାମାନେ, ଆମେ ବାହାରକୁ ଝାଡ଼ା ଯାଉଛେ। ବାହାରକୁ ଝାଡ଼ା ଗଲେ ସାପ କାମୁଡ଼ିବାର ଭୟ ଅଛି, ରୋଗ ମଧ୍ୟ ବ୍ୟାପିବାର ଭୟ ଅଛି। ଏ ସମସ୍ତ ଜିନିଷ ବିଜୁ ଆମର ତା ଚିତ୍ର ମାଧ୍ୟମରେ ଦର୍ଶାଇଛି। ଆଉ କେତେ ସୁନ୍ଦର ସ୍ଲୋଗାନଟିଏ ଲେଖିଛି ଦେଖ, ଆମ ପାଇଖାନା କେଡ଼େ ବଢ଼ିଆ, ଆଉ କାଇଁ ଯିବା ଝାଡ଼ା ଆମେ ପଡ଼ିଆ। ବିଜୁ ସାବାସ, very good, keep it up, very good.
अरे ओ शंकर, इधर आ, बात कर अब तोरा से।
हाँ हाँ, खड़ा रह।
अरे आ, जल्दी आ।
अरे जाऊची है।
थोड़ा काम बात तोरा से।
ଜୁଟିଗଲାଣି ନା କ'ଣ? ଏ ଆ ବାବା, ଆ, ଆ,
भैया, आपका सब भल भाल है?
अरे भल भल की बात छोड़।
हाँ?
तू का बोले रहा?
का?
10 बच्चे भेजने को ना, पहली बार बोला था, का हुआ?
वो चुप हो।
हाँ हाँ।
अभी बच्चा के लिए बहुत पैसा लगता है।
हाँ
हाँ, उनका माँ बाप बहुत पैसा डिमांड करता है, बच्चा कहाँ से लाऊं?
बच्चे के लिए इतना रुपया हम काहे देंगे?
वो चुप रे, चुप रे। बोलो।
हाँ, हाँ,
हाँ, बोलो। हाँ हाँ।
बच्चे के लिए हम काहे इतना रुपया देंगे?
का इतना रोकड़ा देगा? आप बच्चा को लेता है, बहुत काम कराता है, कम खाइबा को देता है, कम पैसा देता है। अगर बड़ लोग लेता, बहुत खाता और बहुत पैसा लेता, हम जानता।
ओ, गोमती की पानी में रोटी नहीं फूलता।
जदि फूलता है यहाँ क्यों आता है?
अरे बाबा, समझने की कोशिश तो कर ले।
ମାଧିଆ ଭାଇ, ଏ ଲୋକଟା କିଏ କି? କାହା ସହିତ କଥା ହଉଛନ୍ତି? ମତେ କାହିଁ ଟିକେ ଗଡ଼ବଡ଼ ଲାଗୁଛି।
ଶଙ୍କର ହେଟା ଟାଉଟରିଆଟା ନୁହେଁ କି? ତାଙ୍କ ପାଖକୁ କେତେ ଲୋକ ଆସନ୍ତି, ଇଏ ଗୋଟେ କିଏ ହେଇଥିବ ଆଉ।
ଓକେ।
ହଉ ହଉ।
अरे सुन, कहाँ भगाई तारा?
क्या
बहुत काम है, कलेक्टर डाकता है, हम कलेक्टर के पास जाएगा। हाँ, अरे बहुत पॉलिटिकल काम है मेरा। क्या जानता है तू?
पॉलिटिकल काम बहुत सारे हैं, लेकिन बच्चे के लिए कुछ भी नहीं।
करूंगा, कम पैसे में मिलेगा तो जाती हूँ। ओके।
अच्छा, अरे जरा सुनो तो, थोड़ा इधर आओ।
पछुड़ डाकता।
तो नहीं आओ ने।
क्या?
अरे यार, कम से कम ठीक से हिंदी तो बोला करो।
जरूर जरूर कहेगा। हाँ?
ଉପସ୍ଥିତ ଦର୍ଶକ ମଣ୍ଡଳୀ ତଥା ସୁଧୀବୃନ୍ଦ, ଶିଶୁ ହସିଲେ ଦୁନିଆ ହସେ। ଆମ ଏ ଅଞ୍ଚଳରୁ ଅନେକ ଶିଶୁମାନେ ଯାଇ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଶିଶୁ ଶ୍ରମିକକୁ ଉଚ୍ଛେଦ କରିବା ପାଇଁ ଆମେ ଏ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ ଶୁଣ ମୋ ମାଉସୀ, ଶୁଣ ମୋ ମଉସା, ଶୁଣ ମୋ ଭଉଣୀ ଭାଇ, ଭଲାରେ ଶୁଣ ମୋ ଭଉଣୀ ଭାଇ, ଶିଶୁ ଅଧିକାର କଥା ଜାଣିଥିଲେ ଆମରି କାମେ ଲାଗଇ। ବଉଳ, ପ୍ରଥମ ହେଲା ବଞ୍ଚିବାର ଅଧିକାର, ଦ୍ୱିତୀୟ ହେଲା ବିକାଶର ଅଧିକାର, ତୃତୀୟ ହେଲା ଅଂଶଗ୍ରହଣ କରିବାର ଅଧିକାର ଏବଂ ଚତୁର୍ଥ ହେଲା ସୁରକ୍ଷାର ଅଧିକାର। ଏ ଚାରୋଟି ଅଧିକାର ଆମ ଶିଶୁକୁ ବଞ୍ଚିତ ନ କରାଇ ତାକୁ ଯେମିତି ବଡ଼ କରିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଏ ସଭା ସାଗରଙ୍କୁ କରେ ଅନୁରୋଧ, ସର୍ବେ ରଖିଥିବ ମନ, ଭଲାରେ ସର୍ବେ ରଖିଥିବ ମନ, ଶିଶୁ ଶ୍ରମିକକୁ ଉଚ୍ଛେଦ କରିବା, ରଖିବା ଦେଶର ମାନ। ବର୍ତ୍ତମାନ ଆମର ସମସ୍ତ ପରିବେଷଣ ଶେଷ ହୋଇଛି। ତେଣୁ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି ଏଠାରେ ସେ କିଛି କହିବା ପାଇଁ।
ହରି ଓମ୍। ବନ୍ଧୁଗଣ, ଆଜି ଆମର ଏ ଅଞ୍ଚଳରେ ଏ ଯେଉଁ ଶିଶୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଆପଣମାନେ ଯେଉଁ କରିଛନ୍ତି, ଏହା ବଡ଼ ଖୁସିର କଥା। ଛୋଟ ଛୋଟ ଶିଶୁମାନଙ୍କୁ ଶ୍ରମିକ କରିବା କ'ଣ ଗୋଟେ ପାପ ନୁହେଁ?
ଆଜ୍ଞା, ବନ୍ଦ କରନ୍ତୁ ଆପଣଙ୍କ ଭାଷଣ। ଆପଣ ବା ନିଜେ ନିଜ ଘରେ ଛୁଆକୁ ରଖି କାମ କରୁଛନ୍ତି, ଲୋକଙ୍କୁ ଶିକ୍ଷା ଦେବେ।
ହରି ଓମ୍।
ଆରେ ହେଇ, ତୁ ଜାଣିଛୁ ତୁ କାହାକୁ କ'ଣ କହୁଛୁ? ସେ ପୁରା ଆମ ସରପଞ୍ଚ ବାବୁ।
ହଁ ଜାଣିଛି। ଆମ ପା ସବୁଦିନ ସକାଳେ ପ୍ରାର୍ଥନା କଲାବେଳେ କହୁଛେ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ବିଜୁ, ଆରେ ବିଜୁ। ମାଉସୀ, ବିଜୁ ନାହିଁ କି?
ହଁ। ଆ ବାପା ବ।
ଓହୋ, କି ଖରା। ମାଉସୀ, ବିଜୁ ଘରେ ନାହିଁ କି?
ଝାଳ ନାଳ ହେଇଗଲାଣି ପିଲାଟା ମୋର।
ମାଉସୀ, ସେ କୁଆଡ଼େ ଯାଇଛି କି?
କାଲି ତା ମାମୁଁ ଆସିଥିଲା ତ, ତାକୁ ଦଶହରା ବୁଲେଇ ନେଇଛି। ଯିବନି ବୋଲି ମନା କରୁଥିଲା। ବୋଉ ତ ଦେହ ଭଲ ନାହିଁ, ମୁଁ ଯିବିନି, ସ୍କୁଲ ଛୁଟି ଅଛି ତ, ଭାଇ ଭଉଣୀ ଦିହେଁ ଯାଇଛନ୍ତି।
ଗୋଟେ କଥା କହିବି ମାଉସୀ, ସେ ନଥିଲେ ନା ଆମ କାହାରି କି ଭଲ ଲାଗେନି। ଆଉ ଗୋଟେ କଥା ଜାଣିଛନ୍ତି ମାଉସୀ, ସେ ଆମ ସ୍କୁଲର ଚାଇଲ୍ଡ କ୍ୟାବିନେଟର ମୁଖ୍ୟମନ୍ତ୍ରୀ। ତାକୁ ଆମ ହେଡ୍ ସାର୍ ବିଜୁ ବାବୁ ବିଜୁ ବାବୁ ବୋଲି ଡାକନ୍ତି।
ମାମୁଁ, ମାମୁଁ।
ଆରେ କଣ ହେଲା?
ଟିକେ ରୁହ, ରୁହ ଟିକେ।
କଣ ହେଲା କହୁନୁ? ଓହୋ, କଣ ହେଲା କହ।
ମାମୁଁ, ଟିକେ ଗାଡ଼ିଟା ଅଟକଉନ।
ଆରେ ଦଶହରା ଭିଡ଼, ବହୁତ କିଛି ବୁଲି ଦେଖିବାର ଅଛି। ତୁ ଏମିତି ବାଟରେ ଅଟକିଲେ କେମିତି ହବ?
ମାମୁଁ।
କଣ?
ଏ ଦେଖୁନ।
ଓ, ଏଇଥିପାଇଁ ଅଟକେଇଲୁ, ବିଜୁ ବାବୁଙ୍କର ବଡ଼ ପ୍ରତିମୂର୍ତ୍ତି ଦେଖି?
ନାଇଁ ମାମୁଁ, ପ୍ରତିମୂର୍ତ୍ତି ତ ବଡ଼ ନିଶ୍ଚିତ, ହେଲେ ତାହା ଖାଲି ବଡ଼ ପ୍ରତିମୂର୍ତ୍ତି ନୁହଁ, ସିଏ ପା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଲୋକ। ସିଏ ପରା ଆମ ପ୍ରିୟ ବିଜୁ ବାବୁ।
ହଉ ଠିକ ଅଛି, ଚାଲ ଚାଲ ଆମେ ଯିବା ଏବେ।
ହଁ ହଁ, ଯିବା ଯେ, ଟିକେ ରୁହ।
ଆ ବହ। ଧରିକି ବସିଥିବୁ।
ମାମୁଁ, ଏଠି ଖାଇଦେଇକି ଯିବା।
ହଉ ହଉ, ଠିକ ଅଛି। ଏଇ ହୋଟେଲ ତ।
ଭଲ ଲାଗିଲା ଟି?
ଆଜ୍ଞା, ଆମର କେତେ ଟଙ୍କା ହେଲା?
100 ଟଙ୍କା ଆଜ୍ଞା।
ଏଇ ନିଅନ୍ତୁ।
ଆଜ୍ଞା, ପ୍ରିପାରେସନ କେମିତି ଲାଗିଲା?
ବଢିଆ ଲାଗିଲା।
ଆଜ୍ଞା। ନୂଆ କାରିଗରଟା ଆସିଥିଲା ତ, କେମିତି କଣ ଲାଗିଲା?
ମଉସା, ଖାଇବାଟା ତ ଭଲ ଲାଗିଲା, ତାଠୁ ବେଶୀ ଆଉ ଗୋଟେ ଜିନିଷ ଭାରି ଭଲ ଲାଗିଲା।
କଣ ବାବା?
ସେଇଟା।
ଓହୋ, ଆପଣଙ୍କ ପିଲାଟା ତ ବହୁତ ବୁଦ୍ଧିଆ ତ ଆଜ୍ଞା। ନାଁଟା ତାର କଣ କି?
ଆରେ କହୁନୁ ତ ନାଁଟା।
ମୋ ନା ବିଜୁ।
ବିଜୁ, ଆ ଭାରି ଭଲ ପିଲାଟେ ତ ଆଜ୍ଞା।
ଆମେ ଆସୁଛୁ ତାହେଲେ, ଚାଲ ରେ ପିଲେ।
ହଁ, ସେଥିପାଇଁ ତମେ ବ୍ୟସ୍ତ ହନା, ମୁଁ ସେଇଟା କରିଦେବି ତ। କାହିଁ ମୁଁ କଥାବାର୍ତ୍ତା ହେଇଯାଇଛି, ତମେ ବ୍ୟସ୍ତ ହନା। ଆରେ ସେ କାମଟା ମୁଁ କହୁଛି ମାନେ ହବ। ହଁ, ଆରେ ମୁଁ ନେଇଛି ମାନେ କାମଟା ହବ, କହିଲି ପରା। ଏ ମାଧିଆ, ନେ। ହଁ ହଁ, ତମେ ବ୍ୟସ୍ତ ହନା, ହବ, ରଖ। ଆରେ ମାଧିଆ, ଆରେ ସେ ଷଣ୍ଢଟା କୁଆଡ଼େ ଗଲା କିରେ, ଆଉ ଦେଖାଯାଉନି?
ଷଣ୍ଢ? ଆରେ ଏ ଚା ଦୋକାନ ଷଣ୍ଢ କାହିଁ ଆସିବ?
କ'ଣ ମ, ସେଇ ଯୋଉ ଟୋକାଟା କ୍ଷୀର ନେଇକି ଆସେ ମ।
ଓହୋ, ଆମ ବିଜୁ କଥା କହୁଛ?
ହଁ।
ସିଏ କ'ଣ ଭୁବନେଶ୍ୱର ଯାଇଥିଲା ଦଶହରା ବୁଲିବାକୁ, କାଲି ରାତିରେ ଆଇଛି ନା କ'ଣ ମୁଁ ଜାଣିନି।
ଭୁବନେଶ୍ୱର ଯାଇଥିଲା? କେତେ କୁଆଡ଼େ ବୁଲୁଛି ମ ସେ ଷଣ୍ଢ। ଏଇରେ ଷଣ୍ଢ ଆଇଲାଣି, ଷଣ୍ଢ।
ଏଇ ଆସିଗଲା।
ମାଧିଆ ଭାଇ, ଭଲ ଅଛଟି?
ହଁ ବା, ଭଲ ଅଛି। ଏ ତୁ ଯୋଉ ଯାଇନଥିଲୁ ଭୁବନେଶ୍ୱର ବୁଲାବୁଲି କରିବାକୁ ଦଶହରା, ଭଲ ବୁଲାବୁଲି କଲୁ ନା?
ହଁ ମାଧିଆ ଭାଇ, ବଢିଆ ଲାଗିଲା, ଖୁବ ମଜା ହେଲା। ମାଧିଆ ଭାଇ, କ୍ଷୀରଟା ରଖି କେଣ୍ଟା ଦେଲ। ସ୍କୁଲ ଗଲେ ପୁଣି ରିଲେ ରେସ୍ ଅଛି।
ରେଳ ରେସ୍ ସେଟା କ'ଣ କି?
ରେଳ କ'ଣ ଜାଣିପାରୁନୁ ମ? ରେଳ ମାନେ ଟ୍ରେନ, ମାନେ ରେଳ।
ନାଇଁ ନାଇଁ, ଦୌଡ଼ କମ୍ପିଟିସନ।
ସେ ଷଣ୍ଢ ଯୋଉଟା କହିଲା ସେଇଟା।
ଆରେ ବାह, ତାହେଲେ ନିଶ୍ଚିତ ଭାବରେ ବିଜୁ ଫାଷ୍ଟ ହେଇଯିବ, ସମସ୍ତଙ୍କୁ ପଛରେ ପକେଇକି ଫାଷ୍ଟ ହବ, ଏକଥା ମୁଁ ଜାଣିଛି। ହେଲା କି?
ଫାଷ୍ଟ ହବ।
ମୁଁ ଜାଣିଛି ପରା, ବିଜୁ ଯୋଉ କାମରେ ହାତ ଦବ ପୁରା ଫାଷ୍ଟ ହେଇଯିବ। ହେଲା ନେ ବାବା, ଭଲକି ଦୌଡ଼ିବୁ ହେଲା, ଯା। ବୁଝିଲ ନା, ଫାଷ୍ଟ ହବ।
ଫାଷ୍ଟ ହବ ସିଏ?
ହଁ
ହଁ, ଫାଷ୍ଟ ହବ। ଦେ ଦେ ଚାଟା ଦେ, ଚାଟା ଦେ, ଫାଷ୍ଟ ହବ। ଚାଟା ଦେ, ଫାଷ୍ଟ ହବ ବିଜୁ, ଫାଷ୍ଟ ହବ।
ମାଧିଆ ଭାଇ, କ୍ଷୀରଟା ନିଅ।
ହଁ ହଁ।
ନେ। ହଁ ହଁ, କିରେ, ତୋର କ'ଣ ହେଇଛି କିରେ? ମୁହଁ ଶୁଖି ଯାଇଛି।
ନା ମାଧ୍ୟ ଭାଇ, ମନଟା ଜମା ଭଲ ନାହିଁ। ଗତକାଲି ଆମେ ରିଲେ ରେସ୍ରେ ହାରିଗଲୁ, ଆମ ଟିମ୍ କିଛି ବି କରିପାରିଲାନି।
ବିଜୁ ମନ ଦୁଃଖ କରିବ ଏଇଟା ଗୋଟେ କଥା ନା? ତୁ ମନ ଦୁଃଖ କଲା ବେଳକୁ ମତେ ବହୁତ ଖରାପ ଲାଗୁଛି। ମନ ଦୁଃଖ ଜମା ବିଲକୁଲ ତୁ କରନା। ଏ ମନଟା ଖୁସି କରେଇବା। ଆଚ୍ଛା ଶୁଣୁ, ତୁ ତମ କ୍ଲାସରେ ଫାଷ୍ଟ ହଉଛୁ ନା? ମୁଁ ଗୋଟେ କଥା ପଚାରି ମତେ କହିଦେବୁ ନା?
କ'ଣ ପଚାରୁନ?
ହଁ, ଧର ତୋ ପାଖରେ 10 ଟଙ୍କା ଅଛି। ତତେ ଶଙ୍କରା ଭାଇ 10 ଟଙ୍କା ଦେଲେ, ତ ଟୋଟାଲ ମିଶିକିରି କେତେ ଟଙ୍କା ହେଲା?
ଏଇଟା ଗୋଟେ କଥା, କ'ଣ ଅଛି ଏଥିରେ? 20 ଟଙ୍କା।
ଭୁଲ ଉତ୍ତରଟା ଆଉ।
କେମିତି?
ଆରେ ଶଙ୍କରା ଭାଇ ତ ଜୀବନରେ କାହାକୁ ଟଙ୍କାଟେ ଦିଏନି। ସିଏ ତ ବିଲକୁଲ ଟଙ୍କାଟେ ଦେଇନି, ତୋ ପାଖରେ 10 ଟଙ୍କା ଥିଲା ସେଇଟା ଅଛି ଆଉ।
ବୁଝିଲା ମାଧ୍ୟ ଭାଇ, ତୁମକୁ ଆଉ ପାରିହବନି।
ଆରେ ପୁଣି ବି ତୋର ମନ ଦୁଃଖ ରହୁଛି?
ନା ମାଧ୍ୟ ଭାଇ, ହାରିବାଟା ମୁଁ ସହଜରେ ଭୁଲି ପାରୁନି। ହଉ, ମୁଁ ଆସୁଛି।
ଏ ପିଲାଟା ସହଜରେ ହାର ମାନିବା ପିଲା ନୁହଁ।
ବାସନ୍ତୀ, ଆର ଗାଁରେ ଯୋଉ ମିଟିଂ ଅଛି ସେଠିକି ମୋତେ ଡାକିଛନ୍ତି ତ ମୁଁ ଯାଉଛି, ଘଣ୍ଟାକ ଭିତରେ ପଳେଇ ଆସିବି। ହଁ ହଁ। ଆରେ ଆୟୁଷ୍ମାନ।
ସାର୍ ପ୍ରଣାମ।
ଆରେ ବିଜୁ, ତୋ ମୁହଁଟା କାହିଁ ଶୁଖିଗଲା ଭଳିଆ ଲାଗୁଛି, କ'ଣ ହେଇଛି?
ସାର୍, ମୋ ମନ ଜମା ଭଲ ନାହିଁ। ଗତକାଲି ଆମେ ମ୍ୟାଚ୍ରେ ଜିତୁ ଜିତୁ ହାରିଗଲୁ।
କି ମ୍ୟାଚ୍ ଥିଲା କି?
Relay race.
ଓ, ଯଦି ହାରିଗଲ ଠିକ ଅଛି, ହାରିଲ ବୋଲି ଭାଙ୍ଗି ପଡ଼ନି, ବରଂ ଚିନ୍ତା କର କ'ଣ ପାଇଁ ତମେ ହାରିଗଲ, କି କି ଭୁଲ ଥିଲା, ସେଇ ଭୁଲରୁ ତମେ ଶିକ୍ଷା କର। ଆଉ ଭୁଲ ମଣିଷକୁ ବହୁତ ଜିନିଷ ଶିକ୍ଷା ଦିଏ। ତାକୁ ଯିଏ ଶିଖିକିରି ଆଉ ଭୁଲ ନ କରି ନିଜ ଜୀବନରେ ଲଗାଏ, ସେ ତ ସଫଳ ହୁଏ। ମଣିଷର ସେତିକି ବେଳେ ହାର ହୁଏ ଯେତେବେଳେ ସେ ନିଜର ଭୁଲକୁ ସୁଧାରି ନପାରି ସେଥିରୁ ନିଜେ ନିଜେ ଓହରି ଆସେ।
ଆଜ୍ଞା।
ଦେଖ, ଲକ୍ଷ୍ୟ ହାସଲ ନହେଲା ପର୍ଯ୍ୟନ୍ତ ନିଜର ପ୍ରୟାସ ଜାରି ରଖିବାକୁ ପଡ଼ିବ, ହେଲା?
ଆଜ୍ଞା ଆଜ୍ଞା ସାର୍, ଆସୁଛି, ପ୍ରଣାମ।
ଆୟୁଷ୍ମାନ ସର୍ବାରିଷ୍ଟ।
ବର୍ତ୍ତମାନ ଅଷ୍ଟମ ଶ୍ରେଣୀର ପିଲାମାନେ ନାଟକ ରାମାୟଣ ଆପଣଙ୍କ ସମ୍ମୁଖରେ ପରିବେଷଣ କରିବେ। ସେମାନଙ୍କୁ କରତାଳି ଦେଇ ଉତ୍ସାହିତ କରନ୍ତୁ।
ହନୁମାନ ରେଡି ତ?
ହଁ ସାର୍, ରେଡି ସାର୍।
ମୁଁ କହିଲେ ଯିବୁ, ଯା।
ଜୟ ଶ୍ରୀରାମ।
ଆଗକୁ ଯା, ଆଗକୁ ଯା, ଆଗକୁ ଯା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଡାଇଲଗ।
ଏଇଟା ତାହେଲେ ଅଶୋକ ନଗର।
ଆରେ ଅଶୋକ ନଗର ନୁହଁ, ଅଶୋକ ବନ, ବନ, ବନ।
ସରି ସରି, ଅଶୋକ ବନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତ ବୋଧେ ସୀତାମାତା।
ମାତେ ପ୍ରଣାମ।
ମାତେ ପ୍ରଣାମ।
କିଏ ତୁମେ ବସିଛ?
ମୁଁ ଭୀମସେନ।
ଭୀମସେନ ନୁହଁ, କହ ରାମ ଭକ୍ତ ହନୁମାନ କହ।
ସରି ସରି, ରାମ ଭକ୍ତ ହନୁମାନ।
ଏଇ ହନୁମାନ, ଆରେ ତୋ ପଛ ଲାଙ୍ଗୁଡ଼ କାଇଁ? ଲାଙ୍ଗୁଡ଼, ଲାଙ୍ଗୁଡ଼।
ଲାଙ୍ଗୁଡ଼?
ଆରେ ମୂର୍ଖ, ତୋ ଲାଙ୍ଗୁଡ଼। ଠିକ ଅଛି, ଡାଇଲଗ କହ, ଡାଇଲଗ କହ। ହଁ।
ମାତେ, ଏଇ ଦେଖନ୍ତୁ,
ସେଠି ଲଗା, ସେଠି ଲଗା, ଜଲ୍ଦି ଲଗା।
କୋଉଟା?
ଗୀତ ସେଠି ଲଗା। ଆରେ, ଓଲଟା କଣ ଲଗାଉଛୁ?
ସାର୍, ସେଠି।
ଠିକ ସେଠି ଲଗେଇଲୁ ତ? ଆଚ୍ଛା, ହଉ। ଭଲ୍ୟୁମ୍ ବଢା, ଭଲ୍ୟୁମ୍ ବଢା, ଭଲ୍ୟୁମ୍।
ଓହୋ, କଣ କଲି ମୁଁ?
ଏ ମୂର୍ଖ, କଣ କଲୁ ତୁ? ତତେ ଆଜି ସବୁ ଭୁଲ, ସବୁ ଭୁଲ। ଇଏ କଣ ହଉଛି? ଭାଇ ମାନେ, ଲାଇଟ୍ କର, ଲାଇଟ୍ କର, ଲାଇଟ୍ କର। ଭାଇ, ଭାଇ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ଆରେ, ନାଚ ବନ୍ଦ କର, ନାଚୁଛ କଣ? କର, ଲାଇଟ୍ କର, ଲାଇଟ୍ କର। ଚାଲ, ଚାଲ, ନାଚ ବନ୍ଦ, ନାଚ ବନ୍ଦ। ନାଚ କଣ କରୁଛ? ନାଚ ବନ୍ଦ। ଗ୍ରୀନ୍ ରୁମକୁ ଚାଲ, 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 ଚାଲ। କର, କର।
କ'ଣ ଏଇ ସଫାସଫି ଚାଲିଛି?
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଏ ଆମ ସବୁ ଲୋକଙ୍କ କଥା ଆଉ କଣ, ଖାଇ ଖୁଇକି ଏଠି ଅଇଁଠା ପତ୍ର ପକେଇଛନ୍ତି, ହାଟ ବଜାର କରି ଅଳିଆ ଚୋପା ପକେଇଛନ୍ତି। ଏଠି ତ ଯାହା ଦେଖୁଛନ୍ତି ଦେଖୁଛନ୍ତି, ସ୍କୁଲ ଘର ପଛପଟେ, ପାଠାଗାର ଘର ସାଇଡରେ, ସବୁଆଡେ ଗାଁ ସାରା ଆଜ୍ଞା ଅଳିଆ ହିଁ ଅଳିଆ। ଏଇଠି ଦେଖନ୍ତୁ ଆଜ୍ଞା, ଆମ ନାରଣ ଏଇଠି କେମିତି କାମ କରୁଛି। ଭେଣ୍ଡିଆ ଜୁଆନ ଟୋକା ଗୁଡା ଦିନ 10ଟା ବେଳେ ତାସ ପାଲି ଧରିକି ଗାଁ ମୁଣ୍ଡରେ ବସୁଛନ୍ତି। କାହାକୁ କହିବା, ଗାଁ ପ୍ରତି କାହାର ଧ୍ୟାନ ନାହିଁ ଆଜ୍ଞା। ହେଇ ଦେଖୁନାହାନ୍ତି, ଜରି ଫରି ପଡିଛି ସବୁ। ଏଗୁଡା ଗୋରୁ ଗାଈ ଖାଇ କି ଅବସ୍ଥା ହଉଛନ୍ତି, ମରୁଛନ୍ତି। ଲୋକ ବୁଝୁନାହାନ୍ତି। ଲୋକଙ୍କ ହାତରେ ହିତ, କିନ୍ତୁ ସେତିକି ବୁଝିଲେ ହେଲା।
ଠିକ ଅଛି, ଆମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏଇ ପାଖ ଗାଁରେ ଆମେ ଜଳ ଆଉ ପରିମଳ ଉପରେ କାମ ଆରମ୍ଭ କରୁଛୁ। ଆପଣଙ୍କ ଗାଁରେ ମଧ୍ୟ ଆସନ୍ତା ଗାନ୍ଧୀ ଜୟନ୍ତୀ ଠାରୁ କାମ ହେବ। ଲୋକମାନଙ୍କୁ ବୁଝେଇବା ଏବଂ ସଫେଇ କାମ ହାତକୁ ନେବା।
ଆଜ୍ଞା।
ଆରେ ସାଙ୍ଗ, ତୁ ପରୀକ୍ଷା କଥା କହନି। ପରୀକ୍ଷା କଥା ଭାବିଲେ ମୋର ପୁରା ଟେନସନ୍ ହେଉଛି। ଆରେ, ଗୁଡ଼ାଏ ଦିନ ପା ମୁଁ କ୍ଲାସ୍ ବନ୍ଦ କରିଦେଲି। ମୋ ବାପା ମୋତେ ଦାଦାଙ୍କର ବିଲ କାମରେ ପଠେଇଦେଲେ। ନା ଠିକ୍ ସେ ଖେଳି ପାରିଲି, ନା ଠିକ୍ରେ ପାଠ ପଢ଼ି ପାରିଲି।
ହଉ ଶୁଣ ଶୁଣ, ଆଉ ଆମ ପାଖରେ ମାତ୍ର 4 ଦିନ ରହିଲା। 4 ଦିନ ଭିତରେ ଆମେ ପୁରା ଲାଗି ପଡ଼ିବା।
ଏଥର କିନ୍ତୁ ଗୋଟେ କଥା ପକ୍କା, ଆଲୋକ ଆଉ ବିଜୁ ଭିତରୁ କିଏ ଜଣେ କ୍ଲାସରେ ଫାଷ୍ଟ ହବ।
ଆରେ, ତୁ କାହିଁକି ଭାବୁନୁ ତୁ ବି ଚେଷ୍ଟା କଲେ ଫାଷ୍ଟ ହେଇପାରିବୁ?
ହଉ ଛାଡ଼ ସେ କଥା, କାହା ପାଖରେ କଣ ଖାଇବାକୁ ମତେ ଲାଗ।
ଓହୋ।
ବାପା, ବାପା, ମତେ ଅଙ୍କଟା ଟିକେ ବୁଝେଇଦେଲ।
ଆରେ, ତୋର କିଛି ମନେ ରହୁନି କିରେ? ପାଠଶାଠ ହଉନି ତୋର? ତୁ ଜାଣିପାରୁନୁ ମୁଁ ଟିଭି ଦେଖୁଛି ବୋଲି? ଯା ଏଇଠୁ। ଆରେ ଯା। ଶାନ୍ତିରେ ଟିକେ ଟିଭି ଦେଖେଇ ଦେବେନି।
ଶୁଭୁଛି? ହେଇଟି ସେ ଲୋକ ଫୋନ କରିଥିଲା, 50 ଥର ଫୋନ କରି ଟଙ୍କା ମାଗୁଛି। କେତେ ସଫେଇ ଦେବି ଯେ? ଇଲେକ୍ସନରେ ତ ଚିଟପଟାଙ୍ଗ ମାରିଲ, ଏବେ ତ ଟଙ୍କା ଫେରେଇ ଦିଅ। ମୁଁ ଏତେ ଆଉ ସଫେଇ ଦେଇପାରିବିନି, ହେଲା?
ମତେ ନାଲି ଆଖି ଦେଖାଉଛ? ନାଲି ଆଖି ଦେଖାଉଛ ମତେ?
କଣ କହିଲ? ମୁଁ ନାଲି ଆଖି ଦେଖାଉଛି? କଣ ଚୁପ୍ ମ? ଘରେ ଗୋଟେ ନାଟ ଲଗେଇଛ, ପଇସା ପତ୍ର ତାର ଫେରେଇ ଦଉନ।
ତମେ ଜଣ କାହିଁ ସବୁବେଳେ ଝଗଡ଼ା ଲାଗୁଛ? ମତେ ଜମା ଭଲ ଲାଗୁନି। ମତେ ପାଠ ପଢାରେ କି କୋଉଥିରେ ବି ମନ ଲାଗୁନି। ବୋଉ, ତାହେଲେ ତୁ ଟିକେ ତ ବୁଝେଇ ଦେ।
କଣ କହିଲୁ?
ପରୀକ୍ଷାରେ ପଢିପାରେ।
ତତେ ଆଉ କେହି ମିଳିଲେନି, ମୋ ପାଖକୁ ଚାଲି ଆସିଲୁ? ଆରେ, ମଣିଷର ସୁଖ ଦୁଃଖ କିଛି ନାହିଁ। ଯା ଯା, ମୋର ସିରିଏଲ ଟାଇମ ହେଇଗଲାଣି, ଯା ଯା।
ଓହୋ, ଆଲୋ, ଏଇ କୁକୁର ଗୁଡ଼ା ଶୋଇ ଦେବେନି। ବିଜୁ, ଏ ବିଜୁ, ଉଠ ବାପା, ରାତି ଆସି କେତେ ହେଲାଣି ପରା। ଉଠ, ଉଠ ବାପା, ଉଠ। ଆ ଆ ବାପା, ଉଠ ବାପା, ଉଠ। ଆ, ଚାଲ ଚାଲ, ଶୋଇବୁ ଚାଲ। ପରୀକ୍ଷାରେ ଭଲ କରିବ ବୋଲି ପଢ଼ି ପଢ଼ି ମୋ ପୁଅଟା ଶୋଇପଡ଼ିଛି। ସୁନା ପୁଅଟା ମୋର।
ବୁଝିଲୁ ବାନାମ୍ବର, ବିଜୁ ତ ଏଥରକ ସାମାସିକ ପରୀକ୍ଷାରେ ପୁରା ତ ବାଜି ମାରିନେଲା ଆଉ।
ହଁ ବା, ସମସ୍ତଙ୍କୁ ପଛରେ ପକେଇ ପୁରା ଫାଷ୍ଟ ଆଉ। ଏ ଚାଲ ଚାଲ, ଏଇଠି ବସି ପଡିଆ। ସତରେ ବିଜୁ ଏଥରକ ବହୁତ ଭଲ କରିଛି।
ହଁ।
ଏ ଶୁଣ, ଜାଣିଛୁ ମୋର ସାହିତ୍ୟ ପରୀକ୍ଷାଟା ପୁରା ଖରାପ ହେଇଗଲା।
ଆରେ ମୋର ବି ଭୂଗୋଳଟା ବହୁତ ଖରାପ ହେଇଗଲା ରେ।
ଆରେ ହେଇ, ତମେ ଦି ଜଣ ମନ ଦୁଃଖ କାଇଁ କରିକି ବସିଛ? ଦେଖୁନୁ ସେ ଭୀମସେନାକୁ, ଗୋଟିଏ ସବଜେକ୍ଟରେ ପାସ୍ କରିପାରୁନି, ଖାଲି ଖାଇ ଚାଲିଛି।
ଆରେ ହେଇ, ସେ ଆଲୋକଟା କାଇଁ ଏକୁଟିଆ ବସିଛି କିରେ? ମନ ଦୁଃଖରେ ବସିଲା ଭଳିଆ ଲାଗୁଛି। ଚାଲ ଚାଲ, ତା ପାଖକୁ ଟିକେ ଯିବା ଆଉ ପଚାରି ବୁଝିବା କଣ ହେଇଛି।
ହଁ ଚାଲ ଚାଲ, ତା ପାଖକୁ ଯିବା, ଦେଖିବା କଣ ହେଇଛି।
ଆରେ ଆଲୋକ, ତୋର କଣ ହେଇଛି କିରେ? ତୁ ଏତେ ମନ ଦୁଃଖ କରି କାଇଁ ବସିଛୁ? କଣ ପରୀକ୍ଷାରେ ସେକେଣ୍ଡ ହେଇଗଲେ ବୋଲି ଏତେ ମନ ଦୁଃଖ?
ନା, ସେମିତି କିଛି ନୁହଁ।
ଆଉ ତାହେଲେ?
ତୋର କଣ ହେଇଛି ତୁ କହୁନୁ।
ଆରେ କହ, ତୋର କଣ ହେଇଛି?
ବାପା ବୋଉ ପରୀକ୍ଷା ରେଜଲ୍ଟକୁ ନେଇ ମତେ ବହୁତ ପାଟି କରୁଛନ୍ତି। କହିଲେ ଆରଥରକୁ ଯଦି ଫାଷ୍ଟ ନ ହେବି ମୋ ସ୍କୁଲ ଆସିବା ବନ୍ଦ। ସେଥିପାଇଁ ମତେ ଜମା ଭଲ ଲାଗୁନି।
ଆରେ ତୁ ଏଇ କଥାରେ ତ ମନ ଦୁଃଖ କରି ବସିଛୁ। ବାପା ମା ତ ଆମ ଗୁରୁଜନ, ସେମାନେ ତ ଆମକୁ ଆକଟ କରିବେ। ଏଇ କଥା ପାଇଁ ଏତେ ମନ ଦୁଃଖ କଲେ କଣ ଚଳିବ?
ହେ ତମେ ବୁଝୁନ, କଥା ସେଇଟା ନୁହଁ। ବାପା କହିଛନ୍ତି ଆଜି ହେଡ୍ ସାର୍ଙ୍କ ପାଖକୁ ଆସିବେ। ମତେ ବହୁତ ଡର ଲାଗୁଛି।
ଏ ତ ଜମା ବ୍ୟସ୍ତ ହନି।
ନମସ୍କାର ଆଜ୍ଞା।
ନମସ୍କାର, ବସନ୍ତୁ ଆଜ୍ଞା, ବସନ୍ତୁ।
କହୁନ
ଆଜ୍ଞା। ମୋ ନାଁ ଭାସ୍କର ବେହେରା। ଏ ଅଞ୍ଚଳ ମୋର ଖାଦି ବିଜୋର। ତିନି ତିନି ଥର ସରପଞ୍ଚ ଥିଲେ ଆଜ୍ଞା।
ସେ କଥା ନୁହେଁ ଯେ, ଦେଖନ୍ତୁ ମୋ ଆଗରେ ସବୁ ଅଭିଭାବକ ସମାନ। ଆଚ୍ଛା, କାହିଁକି ଆସିଥିଲେ ସେ କଥା କୁହନ୍ତୁ।
ଆଜ୍ଞା, ଆମ ପିଲା ଆଲୋକ ସବୁବେଳେ କ୍ଲାସରେ ଫାଷ୍ଟ ହୁଏ। ଏଥର କାହିଁ କଣ ସେକେଣ୍ଡ ହେଇଛି ଆଜ୍ଞା? ତା ଛଡା ସାର୍, ଆମ ସାହି ବିଜୁ, ଆଉ ଯାହାର କି କିଛି ନାହିଁ, ଆଉ ସିଏ ଫାଷ୍ଟ ହେଇଛି।
ହଁ ଆଜ୍ଞା।
ଆମେ ତ କିଛି ଜାଣିପାରୁନୁ ସାର୍।
ଆଚ୍ଛା, ଆପଣଙ୍କର ପିଲା କୋଉ କ୍ଲାସରେ ପଢେ କି?
ଆମ ପୁଅ ଅଷ୍ଟମ ଶ୍ରେଣୀରେ ଆଜ୍ଞା।
ଓ, ଅଷ୍ଟମ ଶ୍ରେଣୀରେ ଅନାମ, ଟିକେ ତପନ ସାର୍ଙ୍କୁ ଡାକିଦିଅ।
ଆଜ୍ଞା।
ଆଜ୍ଞା।
ଆପଣ କହିଲେ ଯେ, ହେଲେ ଗୋଟେ କଥା କହିବି, ଖରାପ ଭାବିବେନି। ଦୟାକରି ଗୋଟେ ପିଲାକୁ ଅନ୍ୟ ଗୋଟେ ପିଲା ସହ ତୁଳନା କରନ୍ତୁନି। ପ୍ରତ୍ୟେକ ପିଲା ଭିନ୍ନ ଓ ସ୍ୱତନ୍ତ୍ର।
ସିଏ ତ କଣ ସିଙ୍ଗର ହବ ବୋଲି କହୁଛି ଆଜ୍ଞା।
ଆଚ୍ଛା ଆଚ୍ଛା।
ଗୀତ ଶିଖିବ ବୋଲି, ସେଇଥିପାଇଁ ଆମେ ତାକୁ ଗୀତ ଶିଖିବା ପାଇଁ ବି ଛାଡୁଥିଲୁ। ହେଲେ ଏବେ ତା ଗୀତ ଶିଖିବା ବନ୍ଦ କରିଦେଇଛୁ। ସିଏ ଆଉ ଗୀତ ଶିଖିବାକୁ ଯାଉନି।
ସାର୍
ସାର୍
ନମସ୍କାର। ନମସ୍କାର, ବସନ୍ତୁ ବସନ୍ତୁ ବସନ୍ତୁ।
ଅନାମ, ଗୋଟେ ଚେୟାର ଆଣିବ।
ନାଇଁ ସାର୍, ଠିକ ଅଛି, କ୍ଲାସ୍ ଅଛି ତ ସାର୍।
ହଁ, ଏ ଅଭିଭାବକ ଆସିଛନ୍ତି ତ ସେଇଥିପାଇଁ।
ଆଜ୍ଞା।
ହଁ, ମୁଁ କ'ଣ କହୁଥିଲି କି, ଆପଣ ଟିକେ ପିଲାର ରୁଚି ପ୍ରତି ଧ୍ୟାନ ଦିଅନ୍ତୁ। ଗୀତ ଶିଖେଇଲେ ଯେ ତାର ପାଠପଢ଼ା ନଷ୍ଟ ହେବ କି ପ୍ରଭାବ ପଡ଼ିବ, ସେମିତି ଭାବିବା ଉଚିତ ନୁହଁ। ଏଇ ଆପଣ ବିଜୁ କଥା କହୁଥିଲେ ନା, ଦେଖନ୍ତୁ ପିଲାଟି ସବୁ କାମ କରି ସବୁ ବୁଝି କ୍ଲାସରେ କେମିତି ଫାଷ୍ଟ ହେଉଛି।
ଆପଣ ଜାଣିଛନ୍ତି କି ସାର୍, ଆମେ ମଧ୍ୟ ଆମ ପୁଅ ଆଲୋକକୁ ସବୁ ବିଷୟ ଟ୍ୟୁସନ କରିବାକୁ ପଠଉଛୁ।
ଆପଣ କ'ଣ ଭାବୁଛନ୍ତି ପିଲାକୁ ଖାଲି ଟ୍ୟୁସନ ଦେଇଦେଲେ ସେ ଭଲ କରିବ? ଆପଣ ପିଲାର ବାପା ମା, ତାକୁ ସମୟ ଦେବା ଦରକାର।
ଆଜ୍ଞା, ଗୋଟେ କଥା କହିବି, କିଛି ଖରାପ ଭାବିବେନି। ମୁଁ ମାର୍କ କରୁଛି ଏଇ କେତେ ଦିନ ହେଲା ଆପଣଙ୍କ ପିଲା ଡିପ୍ରେସ୍ ରହୁଛି। ମୁଁ ତାକୁ ପଚାରେ, ସେ କହେ ସବୁବେଳେ ବାପା ମା ଘରେ ଗଣ୍ଡଗୋଳ କରୁଛନ୍ତି, ଭାରି ଅଶାନ୍ତି, ପାଠପଢ଼ା କି କାମରେ ମୋର କୌଣସିରେ ମନ ଲାଗୁନି। ଗୋଟେ କଥା ଆଜ୍ଞା, ପିଲାମାନଙ୍କୁ ସବୁ ଯୋଗେଇ ଦେଲେ କିଛି ହୁଏନି। ଆପଣଙ୍କ ପିଲାର ଭଲ ପାଇଁ ଆଉ ପରିବାରର ଭଲ ପାଇଁ ଏସବୁ କରନ୍ତୁନି, କାରଣ ଝଗଡ଼ା କଲେ ଖାଲି ସମୟ ନଷ୍ଟ ହୁଏ ସିନା, କିଛି ଫଳ ମିଳେନି।
ଆଜ୍ଞା ସାର୍, ମୁଁ ଆପଣଙ୍କର ସବୁ କଥା ବୁଝିପାରିଲି। ହେଲେ ସାର୍, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ପଚାରୁଛି। ଏଥର ମୋ ପୁଅ ଆଲୋକ ପରୀକ୍ଷାରେ ଫାଷ୍ଟ ହବ ତ?
ଆପଣମାନଙ୍କୁ ମୁଁ କେମିତି ଯେ ବୁଝେଇବି ସେ କଥା ନିଜେ ବି ଜାଣିପାରୁନି।
ନେ ଯା ଦେ ରେ ଦେ।
ଦିଅ।
ଆରେ ମାଧିଆ, ଚାଟେ ଦେଲୁ।
ଦଉଛି, ଦଉଛି।
ହୁଣ୍ଡା ହୁଣ୍ଡା, ପେପରଟା ଦେଲୁ। ପେପର କଣ? ଆରେ ପେପରଟା ଦେ କହୁଛି, ପଢିକି ଦେଇଦେବେ। ହୁଣ୍ଡା ଏଇ, ଆରେ ମତେ ଦେ, ମୁଁ ପଢିକି ପଳେଇବି, ତାପରେ ତୁ ପିଉଥବୁ ଯା। କହୁଣିଆ ମାରିଦେଇ ଯାଉଛି ଆଉ। ହୁଣ୍ଡା କୋଉଠିକାର, ଦେଶ ଚଳେଇବୁ ରେ ବାପା ତୁ। ପଢ ପଢ ପଢ।
ଆପଣ କଣ ତାଙ୍କ ନାଁ ଜାଣିନାହାନ୍ତି? ନାଁ ଧରି ଡାକୁନାହାନ୍ତି, ହୁଣ୍ଡା କଣ ଡାକୁଛନ୍ତି?
ହଁ।
କଣଟା ହେଇଗଲା? କଣଟା ହେଇଗଲା ହୁଣ୍ଡା ଡାକିଲେ ଶୁଣୁ?
ମୁଁ ବହିରେ ପଢିଛି, ସମସ୍ତଙ୍କର ସମ୍ମାନ ଓ ସ୍ୱାଭିମାନ ସହିତ ବଞ୍ଚିବାର ଅଧିକାର ଅଛି। ସେ ଦିବ୍ୟାଙ୍ଗ ହେଲେ ବୋଲି ତାଙ୍କର କଣ ସମ୍ମାନ ଓ ସ୍ୱାଭିମାନ ନାହିଁ? ଏଇଟା ଆପଣ ଠିକ କରୁନାହାନ୍ତି।
ଏଇ ଶଙ୍କରାଇ, ତୁ ବୁଢାଟା ହେଲୁଣି, ଗୋଟେ ଛୋଟ ଛୁଆଟା ତତେ ଜ୍ଞାନ ଦଉଛି, ଲାଜ ମାନେ ତତେ ଟିକେ?
ଚୁପ୍ କର।
କଣ?
ହଁ, ବହୁତ ବଡ଼ ବଡ଼ ହଉଛୁ ଦେଖୁଛି। ହଁ, କହିଲା କଣ ଛୁଆଟା ଜ୍ଞାନ ଦବ ମତେ। ଆଚ୍ଛା ଶୁଣିଲୁ, ତୋତେ ଗୋଟେ ପ୍ରଶ୍ନ ପଚାରୁଛି ଶଙ୍କର, ଏ ପ୍ରଶ୍ନର ଉତ୍ତର ଦବୁ? ହଁ। ଆଚ୍ଛା, ତୁ ରାସ୍ତାରେ ଯାଉଛୁ, ହଠାତ୍ ଗୋଟେ ବାଘ ପଳେଇ ଆଇଲା, କଣ କରିବୁ ତୁ?
କଣଟା କରିବି? ବାଘ ତା ଯାହା କରିବା କଥା କରିବ, ମୁଁ କଣଟା କରିବି?
ଏ ବହିବାଲା ଭାଇ, କହିଦେ।
ମରିବାର ଥିଲେ ମରିବି, କାହିଁକି ଏତେ ଡରିବି? କିଛି ଗୋଟେ ଉପାୟ ବାହାର କରିବି ନା। ଡରିଗଲେ କଣ ବାଘ ଛାଡ଼ିଦବ?
ବୋକାଟା ସୁଧୁ। ଶଙ୍କରା ଭାଇର ବାଘ ବିଲକୁଲ କିଛି କରିପାରିବନି। ଶଙ୍କରା ଭାଇ ତାକୁ ଏମିତି ଦିପଦ କହିଦବ, ବାଘ ପୁରା ଡରି ଛେରି ପଳେଇବ ନା।
ଗୋଟା ବେକାରିଆ କଥାବାର୍ତ୍ତା ଗୁଡ଼ା କରୁଛୁ ଆଉ। ଆରେ ଏଡ଼େ ଏଡ଼େ କଥାବାର୍ତ୍ତା କରୁଛୁ, କିଳାଟାକୁ ଭୁଲ ମାପରେ ଦେଇଛୁ ନା, ୟାକୁ ଟିକେ ଉଠେଇ ପାରୁନୁ ତୁ ଆଉ। ଶଙ୍କରା ଭାଇକି ଦେଖିଲେ ପଳେଇବ। ମୁଁ ଯାଉଛି, ମୋର ବହୁତ କାମ ଅଛି ସିଆଡ଼େ। ଏଇ ବଡ଼ ବଡ଼ ପିଇଯା ବେ, ପିଇଯା, ଗୋଳିକି ପିଇଯା। ହୁଣ୍ଡା କୋଉଠିକାର।
ସବୁ ଟାଉଟର ଯୋଉଦିନ ମରିଥିଲେ ଏଇଟା ଜନ୍ମ ହେଇଥିଲା।
ଛାଡ଼ ବଲ ଦେ, ଜଲ୍ଦି ଦେ, ଜଲ୍ଦି ଦେ। ଛାଡ଼ ତୁ।
କାଇଁ ହଉଛୁ? ବଲ୍ ତୁ ତ ନିଜେ ଗୋଟେ ଫୁଟବଲ, ତୁ କଣ ଫୁଟବଲ ଖେଳୁଛୁ?
ଛାଡ଼ ତୁ।
ଦେ।
କଣ ପିଲାମାନେ, ଠିକଠାକ ପ୍ରାକ୍ଟିସ ଚାଲିଛି ତ? ଏ ଚନ୍ଦନ, ତୁ ମାରିଲୁ। ଏ ସୁନ୍ଦର, ତୁ ଗୋଲକି ଠିଆ ହେଲୁ। ବଲ୍ ରଖ।
ହଁ, କଣ କହୁଥିଲେ ମନୋଜ ବାବୁ?
ସାର୍, ଇଣ୍ଟର ସ୍କୁଲ କମ୍ପିଟିସନ ବାବଦରେ ଯୋଉ ଲେଟର ଆମ ସ୍କୁଲକୁ ଆସିଛି, ତା ବାବଦରେ କଣ କରିବା ସାର୍?
ଏଥର ଆମେ ଟିମ୍ ପଠେଇବାନି। ଜାଣିଛନ୍ତି, ଗତଥର ସେମାନେ ଏମିତି ଖେଳିଲେ ଯେ ଆମ ସ୍କୁଲ 15-2ରେ ହାରିଗଲା। ଅବଶ୍ୟ ଆଗରୁ ଭଲ ପିଲା ଥିଲେ, ଭଲ ଖେଳୁଥିଲେ, ସେବେଳର କଥା ଥିଲା ଅଲଗା।
ସାର୍, ଏଇ ଆମ ଏଥର ପାଖ ସ୍କୁଲ କମ୍ପିଟିସନ ଅର୍ଗାନାଇଜ କରୁଛି। ତା ଛଡ଼ା ମୁଁ ଏଠୁ ଜଏନ୍ କଲା ଦିନ ଦେଖୁଛି ଅଷ୍ଟମ ଶ୍ରେଣୀରେ 7-8 ଜଣ ବହୁତ ଭଲ ଖେଳୁଛନ୍ତି। ତେଣୁ ସାର୍ ଭାବୁଛି ଏଥର ଆମେ ଟିମ୍ ପଠେଇବା।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ତାହେଲେ ଟିମ୍ ପଠେଇବା। କିନ୍ତୁ ଏଥର ଆପଣ ପିଲାଙ୍କ ପଛରେ ଟିକେ ଭଲ କି ଲାଗି ପଡ଼ିବେ, ଯେମିତି ଆମ ପିଲା ଜିତିବେ।
ଆଜ୍ଞା ସାର୍।
ଭାଇ, ତୁ ଯୋଉ କହିନଥିଲୁ ସାଧାରଣ ଜ୍ଞାନ ପଢିବା ପାଇଁ, ମୁଁ ସେଇଟା ପୁରା ପଢି ଦେଇଛି। କାଲି ଆମ ସ୍କୁଲରେ ଓଡ଼ିଶା ବିଷୟରେ ପଚାରିବେ, ତୁ ବି ମତେ ପଚାରିବୁ ଭାଇ?
ହଁ ହଁ, ବହିଟା ଦେ, ମୁଁ ପଚାରେ। ଆଚ୍ଛା କହିଲୁ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା?
1936 ମସିହା ଅପ୍ରେଲ 1 ତାରିଖ।
ହଁ, ପୁରା ଠିକ। ଏବେ କହିଲୁ, ଓଡ଼ିଶାକୁ ଲାଗି ଆଉ କେଉଁ କେଉଁ ରାଜ୍ୟ ଅଛି?
ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଆଉ ଛତିଶଗଡ଼।
ଏଇସବୁ କଥା ତ କହିଦେଲୁ। ଆଚ୍ଛା ଏଇଟା ପଚାରୁଛି, କହିଲୁ କେଉଁ ସହର ସର୍ବଭାରତୀୟ ସ୍ତରରେ ସ୍ମାର୍ଟ ସିଟି ତାଲିକାରେ ନମ୍ବର 1 ହେଇଥିଲା?
ଭୁବନେଶ୍ୱର।
ଆରେ ବାহ, ମୁଁ ଦେଖୁଛି ସ୍ମାର୍ଟ ସିଟି ଭଳିଆ ମୋ ଭଉଣୀ ପୁରା ସ୍ମାର୍ଟ ଷ୍ଟୁଡେଣ୍ଟ।
ଭାଇ, ତୁ ତ ଏବେ ମତେ ପଚାରିଲୁ। କାଲି ଆମ ସ୍କୁଲରେ ମୋର ଗୋଟେ ସାଙ୍ଗଟେ ଗୋଟେ କଥାଟେ କହିଥିଲା, ତତେ ଏବେ ମୁଁ ପଚାରିବି ଭାଇ?
ହଁ ହଁ ହଁ, ମୁଁ ତ ତତେ ପଚାରିଲି, ତୁ ଆଉ କାହିଁ ଛାଡ଼ିବୁ? ହଉ ପଚାର, ଯାହା ପଚାରିବାର ଅଛି ପଚାର।
ଯଦି ଏ କହୁଛି ସେ ବି ର ବାପା, କିନ୍ତୁ ବି ମାନୁନି ସେ ଏ ର ପୁଅ, କେମିତି?
ଏ କହୁଛି ବି ର ବାପା, କିନ୍ତୁ ବି ଏ ର ପୁଅ ନୁହେଁ। ଓହୋ, ବି ପୁଅ ନୁହେଁ ତ ଝିଅ ହେଇଥିବ।
ଭାଇ, ମୁଁ ତ ଦେଖୁଛି ତୁ ପୁରା ସ୍ମାର୍ଟ।
ଦେଖ ପିଲାମାନେ, ଇଣ୍ଟର ସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଗକୁ ଅଛି। ମୁଁ ହେଡ୍ ସାର୍ଙ୍କୁ କଥା ଦେଇଛି ଆମ ସ୍କୁଲ ଟିମ୍ ଏଥର ଭଲ କରିବ ବୋଲି। ନବମ ଦଶମରେ ତ 2-3 ଜଣ ଭଲ ଖେଳୁଛନ୍ତି, କିନ୍ତୁ ତୁମ ସବୁ ଅଷ୍ଟମ ପିଲାଙ୍କ ଉପରେ ମୋର ସବୁଠାରୁ ବେଶୀ ଭରସା ଅଛି। ମୁଁ ଜାଣିଛି କିଏ ଭଲ ଖେଳୁଛି, କିଏ ବେଶୀ ଭଲ ଖେଳୁଛି, କିନ୍ତୁ ତୁମକୁ ଆହୁରି ଭଲ ଖେଳିବାକୁ ପଡ଼ିବ। ସମସ୍ତେ ବୁଝିପାରିଲ? ଦେଖ ପିଲାମାନେ, ଗତ ଥର ଆମ ଟିମ୍ ଭଲ ଖେଳି ନଥିଲା, କିନ୍ତୁ ଏଥର ଆମକୁ କିଛି କରି ଦେଖାଇବାକୁ ପଡ଼ିବ। ମନ ଦେଇ ନ ଖେଳିଲେ ଆମେ ଜିତି ପାରିବାନି।
ସାର୍, ଆମେ ମନ ଦେଇ ଖେଳିବୁ, ଆଉ ମତେ ଲାଗୁଛି ଆମେ ନିଶ୍ଚିନ୍ତ ଭାବେ ଜିତିବୁ।
Good, very good. ଏମିତି ମନୋଭାବ ସମସ୍ତଙ୍କର ରହିବା ଦରକାର। ଏମିତି ମନୋଭାବ ରହିଲେ ହିଁ ଆମେ ଏଥର ଜିତିପାରିବା।
ହଁ ସାର୍, ଆମେ ନିଶ୍ଚିତ ଜିତିବା।
ହେଲେ ଗୋଟେ ବଡ଼ ଅସୁବିଧା ଅଛି।
ସାର୍, କି ଅସୁବିଧା?
ତାହେଲେ ଏବେ ଆମେ କ'ଣ କରିବୁ?
ହଁ, ମୁଁ ବି ସେଇ କଥା ଭାବୁଛି।
ଆରେ ଛୁଆ, ଆରେ ସେଠି ଖେଳ ପଡ଼ିଆରେ ନ ଖେଳି ଏଠି ଚୁପଚାପ ବସିଛ ମନ ଦୁଃଖରେ ସବୁ।
ନାଇଁ ଭାଇ, ଆମ ମାନଙ୍କର କାହାର ବି ମନ ଭଲ ନାହିଁ।
କ'ଣ ହେଲା ରେ ବାବା, କାହିଁ ତମ ମନ ସମସ୍ତଙ୍କ ଦୁଃଖ? କ'ଣ ହେଇଛି ତମର ସବୁ?
ଫୁଟବଲ କମ୍ପିଟିସନରେ ଭାଗ ନେବାକୁ ହେଲେ ଜୋତା ନିହାତି ଦରକାର। ଆମର କାହାରି ପାଖରେ ବି ଜୋତା ନାହିଁ।
ଆମ ଘରେ ବି କହୁଛନ୍ତି ଯେ ତୁ ଫୁଟବଲ ଖେଳି କେମିତି କଣ୍ଟା କରିଦେବୁ ଯେ ଘରେ ଜୋତା କିଣି ଦଉନାହାନ୍ତି ମାଧିଆ ଭାଇ।
ଆଚ୍ଛା, ଜୋତା ତମ ପାଖରେ ନାହିଁ ତ? ହଁ, ନଥାଉ। ଆରେ ଜୋତା ତମ ପାଖରେ ନଥିଲେ କ'ଣ ହେଲା, ଏ ମାଧିଆ ଭାଇ ତ ତମ ପାଖରେ ଅଛି ନା। କାଲି ସକାଳେ ସମସ୍ତେ ଜପକୁଦ ବଜାରକୁ ଯିବା, ତମ ସମସ୍ତଙ୍କୁ ହଳେ ହଳେ ଜୋତା ମୁଁ କିଣିକି ଦେବି, ହେଲା?
ମାଧିଆ ଭାଇ,
ସତରେ ମାଧିଆ ଭାଇ?
ଶୁଣ ସାଙ୍ଗମାନେ, ଏଥର ତ ସମସ୍ତଙ୍କ ପାଖରେ ଜୋତା ହେଇଗଲା, ଆମେ ପୁରା ଲାଗି ପଡିବା, ମନ ଦେଇ ଖେଳିବା।
ଆରେ ବିଜୁ, ନବମ ଦଶମ ପିଲାମାନେ ଆଉ କାହିଁ ଖେଳିବା ପାଇଁ ଆସୁନାହାନ୍ତି?
ସେମାନଙ୍କର ପରୀକ୍ଷା ଚାଲିଛି। ପିଟି ସାର୍ କହିଲେ ସେମାନେ ପରେ ଆସିକି ଯୋଗ ଦେବେ, କିନ୍ତୁ ଆମେ ସେତିକି ଯାକେ ଲାଗି ପଡିବା।
ହଁ, ଠିକ।
ହଁ। ଆରେ ବିଜୁ, ଭୀମା ତ ଦୌଡ଼ି ପାରୁନି, ସେ କେମିତି ଖେଳିବ କହିଲୁ?
ଶୁଣ ସାଙ୍ଗ, ଆମେ ହେଲେ ଲଗାନ ଟିମ୍। ଭୀମା ପାଖରେ ଯୋଉ ଗୁଣ ଅଛି ଅନ୍ୟ କାହାରି ପାଖରେ ନାହିଁ। ତମେ ସବୁ ଲକ୍ଷ୍ୟ କରିଛ, ଭୀମା ବଲଟାକୁ ଏମିତି ବୁଲେଇ ବୁଲେଇ ପାସ୍ ଦେବ ଯେ ଅନ୍ୟ ଟିମ୍ର ଖେଳାଳିମାନେ ପୁରା ଚକ୍କର ଖାଇଯିବେ।
ପୁରା ସତ, ପୁରା ସତ।
ମୁଁ ଶୁଣିଛି ପିଟି ସାର୍ଙ୍କର ମଝିରେ ମଝିରେ ଦେହ ଭଲ ରହୁନି ବୋଲି, କିନ୍ତୁ ତାଙ୍କୁ ଅପେକ୍ଷା ନ କରି ଆମେ ଆମ ଖେଳ ଜାରି ରଖିବା ନା କଣ?
ହଁ।
ଏ ଛୁଆ।
କଣ ହେଲା ବୋଉ?
ଆଲୋ ମା, ତୁ କାଇଁ ସକାଳୁ ଉଠି ବାସନ ମାଜୁଛୁ? ମୁଁ ଉଠିଥିଲେ କ'ଣ ମାଜି ଦେଇନଥାନ୍ତି?
ତୋ ଦେହ ଭଲ ନାହିଁ ତ? ଭାଇ ଆଉ ମୁଁ କଥା ହେଇଛୁ, ମୁଁ ଖାଲି ବାସନ ମାଜିଦେବି ଆଉ ଭାଇ ଆଉ ସବୁ କାମ କରିଦେବ।
ତୁ ତାକୁ ଥ, ତୁ ଯା ପାଠ ପଢ଼ିବୁ ଯା। ସକାଳୁ ଉଠି ବାସନ ମଜା ଆରମ୍ଭ କରିଦେଇଛି।
ବୋଉ, ମୁଁ ବାହାର କାମ ସବୁ ସାରି ଦେଇଛି।
ଓହୋ, କ'ଣ କହିବି ତମ ଭାଇ ଭଉଣୀ ଦିଟାଙ୍କୁ।
ଏ ବୋଉ, ତତେ ଗୋଟେ କଥା କହିବାକୁ ତ ପୁରା ଭୁଲି ଯାଇଛି।
କ'ଣ କିରେ?
ମାଧିଆ ଭାଇ ଆମ ସମସ୍ତଙ୍କୁ ଜୋତା କିଣି ଦେଇଛନ୍ତି ଫୁଟବଲ ଖେଳିବା ପାଇଁ।
ହଉ ହଉ, ଠାକୁରେ ତାର ମଙ୍ଗଳ କରନ୍ତୁ।
ହଉ ବୋଉ, ମୁଁ ଟିକେ ଗାଧେଇ ପଡି ଆସେ।
ଏ ବାପା, ବେଶୀ ଉପରୁ ପାଣିକୁ ଡେଇଁବୁନି ରେ, ପୋଖରୀରେ ଖେଣ୍ଟା ଫେଣ୍ଟା ଥିବ, ଗୋଡ଼ରେ ଗଳିଯିବ। ଦେଖିକି ଗାଧେଇବୁ ଯା, ଶୀଘ୍ର ଆସିବୁ।
କ'ଣ କହିବ ଏ ପିଲାଗୁଡ଼ାଙ୍କୁ? ବିଜୁ, ରହିମ, ତମେ ଏଠି ବସି କ'ଣ କରୁଛ? କମ୍ପିଟିସନ ଆଉ ଅଳ୍ପ ଦିନ ରହିଲା, ତମେ ଏଯାଏଁ ଖେଳିବାକୁ ଯାଇନ? ଅନ୍ୟ ପିଲାମାନେ ସବୁ କୁଆଡ଼େ ଗଲେ?
ଆମେ ଶୁଣିଛୁ ଯେଉଁ 6-7 ଜଣ ପିଲାମାନେ ଭଲ ଖେଳୁଥିଲେ ସେମାନେ ଆଉ ଆସିବେନି।
ତାହେଲେ ସେମାନେ କେବେ ଫେରିବେ?
ସାର୍, ଆମେ ଯାହା ଜାଣିଛୁ ତାଙ୍କ ଫେରିବା ନାହିଁ ଏବେ ଆଉ କିଛି ଠିକ ଠିକଣା ନାହିଁ। ତାଙ୍କୁ ତାଙ୍କ ବାପା ମା ମାନେ କାମ କରିବାକୁ ବାହାରକୁ ପଠେଇ ଦେଇଛନ୍ତି।
ତାହେଲେ ଆମେ ଏବେ କ'ଣ କରିବା? ମୁଁ ହିଁ ହେଡ୍ ସାର୍ଙ୍କୁ କହିଥିଲି ଆମ ଟିମ୍ ଖେଳୁ ବୋଲି। ଏବେ ଆଉ ଖେଳ କେମିତି ହବ? କ'ଣ କରିବି କିଛି ଜାଣିପାରୁନି।
କ'ଣ ସାର୍, ଆଜି ଭାରି ଟେନସନରେ ଥିଲା ଭଳି ଜଣା ପଡୁଛନ୍ତି।
ବହୁତ ଟେନସନ। କ'ଣ କରିବି କହିଲେ? ଏଇ ଅଷ୍ଟମ ଶ୍ରେଣୀର କିଛି ଭଲ ପିଲାଙ୍କୁ ନେଇ ମ୍ୟାଚ୍ ଜିତିବି ବୋଲି ଭାବିଥିଲି।
ଆଚ୍ଛା।
ହେଲେ ତାଙ୍କ ବାପା ମା ମାନେ ତାଙ୍କୁ କାମ କରିବାକୁ ବାହାରକୁ ପଠେଇ ଦେଇଛନ୍ତି।
ଅଭିଭାବକମାନେ ସ୍କୁଲ ପିଲାଙ୍କୁ ସ୍କୁଲକୁ ନ ପଠେଇ ଯଦି କାମକୁ ପଠେଇବେ, ତାହେଲେ ସ୍କୁଲକୁ ପିଲାମାନେ ଆସିବେ କେମିତି?
ବହୁତ ଟେନସନ ସାର୍, ବହୁତ ଟେନସନ।
ମାଧିଆ ଭାଇ।
ହଁ ବାବା।
ଦେହ ଭଲ ଅଛି ତ?
କ'ଣ ଦେହ ଭଲ ହବ, ଏଇ ଦେହ ହାତ ଘୋଳା ବିନ୍ଧା ହଉଛି, ବାଁ ହାତ ବିନ୍ଧାଟା କମୁନି ବାବା।
ଓହୋ, ହଉ ନିଅ ମାଧିଆ ଭାଇ, ନିଅ, ବୋଉ ସେଉ ପଠେଇଛି।
କାହିଁକି ଆଣିଲୁ ଏଗୁଡ଼ା ବାବା? ଓହୋ ହୋ ହୋ, ଛାଡ଼ ସେ କଥା, ଛାଡ଼େ। ତୋର ପାଠ ପଢ଼ା ଆଉ ଖେଳ କଥା କ'ଣ କେତେ ଦୂର ଗଲା?
ତୁମର ତ ଦେହ ଭଲ ନାହିଁ, କାଇଁ ଆଉ ସେ କଥା କହି ତୁମକୁ ଟେନସନ୍ ଦେବି।
ନା ରେ, କହ।
ଆମ ଟିମ୍ର ଯୋଉ 5-6 ଜଣ ଥିଲେ ଆଉ ଭଲ ଖେଳୁଥିଲେ, ତାଙ୍କୁ ତାଙ୍କ ବାପା ମା ମାନେ ବାହାରକୁ କାମ କରିବାକୁ ପଠେଇଦେଲେ।
ଇଏ ଆମ ଗାଁର ଗୋଟେ ପୁରୁଣା ରୋଗ। ଇଏ ରୋଗ କେବେ ଭଲ ହବନି। ଆରେ କ'ଣ ତମର ଅସୁବିଧା ହେଇଯାଉଛି? ଛୋଟ ଛୋଟ ଛୁଆ ଗୁଡ଼ାକୁ ତମେ ପଇସା ଲୋଭରେ ପଠେଇ ଦଉଛ ବାହାରକୁ କାମ କରିବାକୁ। ବାବା, ଏ ଗାଁ ଲୋକ ଗୁଡ଼ା ଜମା ସୁଧୁରିବେନି।
ଏମାନେ ଯଦି ସୁଧୁରୁଥାନ୍ତେ, ଗାଁ ନାଁଟା କ'ଣ ଯାଇ ପଦାରେ ପଡୁଥାନ୍ତା?
କଣ ହେଲା କି?
ଏଇ ଦେଖ ଦେଖ, କଣ ବାହାରିଛି ଦେଖ। ଆଉ ଏକ ଲଜ୍ଜା, ଛୋଟ ଛୋଟ ପିଲା ଗଲେ ଦାଦନ ଖଟି।
ତାହେଲେ କଥାଟା ଯାଇ ଦାଣ୍ଡରେ ପଡି ହାଟରେ ଗଲେଣି। ଆଉ
ଟିଭି ରେଡିଓରେ ବି ପ୍ରକଟ ହେଇଯିବ। କି ଖରାପ କଥା କହିଲ।
ଦିନ ନାହିଁ ରାତି ନାହିଁ ପାଲି ଖେଳିବେ, ଟଙ୍କା ଲୋଭରେ ପିଲା ଗୁଡାଙ୍କୁ ବାହାରକୁ ପଠେଇଦେବେ।
ଛୋଟ ଛୋଟ ପିଲା ଗୁଡାକ ରୋଜଗାର କରିକି ଦେବେ, ଆଉ ଇଏ ଘରେ ବସିକି ଖାଇବେ। ଲାଜ ନାହିଁ ଆଙ୍କ ମୁହଁ। ଛି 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 ଛି।
ବୁଝିଲ, ଏମିତି ପରିସ୍ଥିତି ହେଇଯିବ ବୋଲି କେହି ଭାବିନଥିଲେ। ଖେଳଟା ପୁରା ବିଗିଡ଼ିଗଲା।
ହଁ ପା, ଆଉ ଆମେ କାହିଁ ଜିତିଲା ଭଳି ଲାଗୁନି।
ଖାଲି କଣ ଖେଳ, ତାଙ୍କ ପାଠପଢ଼ା ବି ବନ୍ଦ ହେଇଗଲା।
ସେଇ କଥା, ସବୁ ବେକାର ହେଇଗଲା। ଛେ।
ତୁମେମାନେ ବ୍ୟସ୍ତ ହୁଅନି, କିଛି ନା କିଛି ଉପାୟ ବାହାରିବ।
ଯାହା ବି କଲେ ଆଉ କିଛି ଲାଭ ହବନି।
ତୁମେମାନେ ଭାଙ୍ଗି ପଡ଼ିଲେ କଣ ହବ? ସମସ୍ୟାକୁ ବଡ଼ ନ ଭାବି ବରଂ ମନରେ ସାହସ ବାନ୍ଧିଲେ ଅସମ୍ଭବ ଲାଗୁଥିବା କଥା ମଧ୍ୟ ସମ୍ଭବ ଲାଗିବ।
ହଉ, ଦେଖାଯାଉ କଣ ଆଗକୁ ହଉଛି।
ଆମ ଏ ତଳମୁଣ୍ଡ ସାହିର ଲୋକ, ସେମାନେ କିଛି ବୁଝୁନାହାନ୍ତି।
ଆରେ ଏଠି ବୁଝିକି ସମସ୍ତେ ଅବୁଝା। ଏଇ ରମେଶ ବାବୁଙ୍କୁ ପଚାରୁନ।
ଆପଣ ଗୋଟେ କଥା କହିଲେ, କେତେ ସଭା ସମିତି, ପଥପ୍ରାନ୍ତ ନାଟକ, ଏତେ ପ୍ରକାର କାର୍ଯ୍ୟକ୍ରମ କରି ଆମେ ଲୋକମାନଙ୍କୁ ବୁଝେଇଲୁ। ଏବେ ପିଲାମାନଙ୍କୁ ତାଙ୍କ ବାପା ମା ମାନେ ପୁଣି କାମରେ ପଠେଇଦେଲେଣି। ଏଇଟା କିନ୍ତୁ ଜମା ଆମକୁ ଭଲ ଲାଗୁନି।
ଦେଖ ରମେଶ ବାବୁ, ଆଜିକାଲି ଯୋଉ ଲୋକକୁ ଭଲ କଥା କିଛି କହିବ, ସିଏ ଭାବିବ ତାର କିଛି ସ୍ୱାର୍ଥ ଅଛି ନା। ଆଉ ଖାଲି ସରକାର ଆଉ ଏନଜିଓ ବିରୁଦ୍ଧରେ କହିବେ। ସେମାନଙ୍କ ତରଫରୁ ପିଲାମାନଙ୍କ ପଢିବା ପାଇଁ କେତେ ସାହାଯ୍ୟ ସୁବିଧା ମିଳୁଛି, ସେମାନେ କଣ ବୁଝୁଛନ୍ତି?
ମୁଁ ଗୋଟେ କଥା ବୁଝିପାରୁନି, ଏଇ ଛୋଟ ଛୋଟ ପିଲା ଗୁଡାଙ୍କୁ ନେଇ କାମ କରେଇଲେ ଏଇ ଲୋକମାନେ କି ଲାଭ ପାଆନ୍ତି କହିଲ? ଆରେ ଛୋଟ ଛୋଟ ପିଲା, ସେମାନେ କଣ କରିପାରିବେ?
ଆରେ କମ ପଇସାରେ କାମ କରେଇବେ, ତା ଛଡା ଛୋଟ ଛୋଟ ପିଲାଙ୍କୁ ଭୟ ଦେଖେଇ ରାତି ଦିନ ଖଟେଇବେ।
କି ଖରାପ କଥା କହିଲ, ଏଗୁଡାକୁ ଜମା ଧର୍ମ ସହିବନି।
हाँ जी, हाँ, परसों तक मिल जाई, कहनो बात नहीं खे। हाँ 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 जी, हाँ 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 हाँ।
साहब प्रणाम।
बाद में बात करते हैं। हाँ हाँ।
साहब, हमको कुछ एडवांस पैसा चाहिए साहब।
बच्चे लाए? हाँ।
बच्चे तो।
तुमको पैसा चाहिए? हमारे पास तो फूटी कौड़ी भी नहीं है।
साहब, घर में भी बच्चे सब बीमार है साहब। साहब थोड़ा सा मदद कीजिए साहब, पैसे की बहुत जरूरत है साहब। अपने तो जाना ही था, मैं कितना रिस्क लेके ये काम कर रहा हूँ।
इस बार क्या बोले थे? 20 बच्चे लाओगे, लाए हो?
नहीं साहब।
तो पैसा कहाँ से आएगा? तुम्हारे बात पर भरोसा ही नहीं है। तुम उड़ीसा जाओ, जाके बच्चे लेके आओ, तब पैसा देंगे।
राम राम साहब, हरगिज मैं उड़ीसा और नहीं जाऊंगा साहब। जाऊंगा तो उधर फंस के रह जाऊंगा साहब।
नहीं नहीं, चल, पैसा नहीं है।
ठीक बा साहब, जैसन अपने के मर्जी।
ସାର୍ ସାର୍ ସାର୍, ଘର କଥା ମନେ ପଡୁଛି।
अरे तेरा घर वाले पैसे लिए हैं काम करने को, इधर काम कर, घर को जाएगा।
ଏଇ ଏଇ, ଖାଇଦେ।
ମୋର ଘର କଥା ବହୁତ ମନେ ପଡୁଛି, ମୁଁ ଘରକୁ ଯିବି।
ଆରେ ଆମକୁ ସେ କଣ୍ଟ୍ରାକ୍ଟର ଛାଡ଼ିବ? ନେ ଖାଇଦେ।
ଇଏ କେମିତିକା ପିଲାଦିନ, ଯିଏ ଛଡ଼େଇ ନେଇଛି କେତେ ଆଶା ଓ ସପନ। କାହିଁ ଆସେ କାହିଁ ଆସେ ପିଲାଙ୍କ ଏମିତି ସମୟ, ଦୁଃଖରେ ବିତେ ଜୀବନ। ଇଏ କେମିତିକା ପିଲାଦିନ, ଯିଏ ଛଡ଼େଇ ନେଇଛି କେତେ ଆଶା ଓ ସପନ। ମନେ ପଡ଼େ ଗାଁ ଘର କଥା, ଆଖିରୁ ଝରଇ ଲୁହ। ପାଠ ପଢ଼ା ଖେଳ ସାଙ୍ଗସାଥି ମେଳ, ମନେ ଭାବି ଉଠେ କୋହ। କାହିଁ ଲାଗେ, କାହିଁ ଲାଗେ ଭାବିଲେ ସେଇ କଥା, କେବେ ଫେରିବ ସେଦିନ। ଇଏ କେମିତିକା ପିଲାଦିନ, ଯିଏ ଛଡ଼େଇ ନେଇଛି କେତେ ଆଶା ଓ ସପନ। ଅଙ୍କା ବଙ୍କା ଚଲା ବାଟ ଦୂରରୁ ଜାଣି ନ ହୁଏ, ଲାଗେ ଯେମିତି ତାଙ୍କ ଭବିଷ୍ୟତ ସତେ ମରିଚିକାଟିଏ। କିଏ ଜାଣେ, କିଏ ଜାଣେ କେବେ ହଟିବ ଅନ୍ଧାର, ହସିବ ସେ ପିଲାଦିନ। ଇଏ କେମିତିକା ପିଲାଦିନ, ଯିଏ ଛଡ଼େଇ ନେଇଛି କେତେ ଆଶା ଓ ସପନ।
ଏ ଚାରୋଟି ଅଧିକାର ଆମ ଶିଶୁକୁ ବଞ୍ଚିତ ନ କରାଇ ତାକୁ ଯେମିତି ବଡ଼ କରି।
ଲକ୍ଷ୍ୟ ହାସଲ ନହେଲା ପର୍ଯ୍ୟନ୍ତ ନିଜର ପ୍ରୟାସ ଜାରି ରଖିବାକୁ ପଡ଼ିବ।
ଆଉ ଆମେ କାହିଁ ଜିତିଲା ଭଳି ଲାଗୁନି।
ଖାଲି କଣ ଖେଳ, ତାଙ୍କ ପାଠପଢ଼ା ବି ବନ୍ଦ ହେଇଗଲା। ତାଙ୍କ ପାଠପଢ଼ା ବି ବନ୍ଦ ହେଇଗଲା। ତାଙ୍କ ପାଠପଢ଼ା ବି ବନ୍ଦ ହେଇଗଲା।
ଆରେ ବିଜୁ, ତୁ ଏଠି ବସୁ? ମୁଁ ତୋତେ କେତେ ଆଡ଼େ ଖୋଜିଲିଣି କହିଲୁ।
ନା, ମୁଁ ବସି ଭାବୁଥିଲି କଣ କରାଯାଇପାରେ।
ଆରେ ସେଥିପାଇଁ ତ ମୁଁ ତୋ ପାଖକୁ ଆସିଥିଲି।
ମୁଁ ଗୋଟେ କଥା ଭାବିଛି।
କି କଥା?
ଦେଖ, ପିଲାମାନେ ତ ତାଙ୍କ ନିଜ ଇଚ୍ଛାରେ ବାହାରକୁ କାମ କରିବାକୁ ଯାଉନାହାନ୍ତି, ତାଙ୍କ ବାପା ମା ମାନେ ପଠଉଛନ୍ତି। ଯଦି ବାପା ମା ମାନେ ସବୁ ବୁଝିବେ, ମାନେ କୋଉଟା ଠିକ କୋଉଟା ଭୁଲ, ତାହେଲେ ସିଏ ଆଉ ପଠେଇବେନି।
ହଁ ହଁ, ଠିକ କଥା। ହେଲେ ଆମେ ଏଥିରେ କ'ଣ କରିପାରିବା?
ଆମେ ଯଦି
ହଁ, ଠିକ କଥା। ମତେ ତ ଆଇଡିଆଟା ବହୁତ ଭଲ ଲାଗିଲା। ହଁ, ଆଉ ଗୋଟେ କଥା, ରବିବାର ଦିନ ପିଲାମାନଙ୍କ ସମସ୍ୟା ଆଉ ସମାଧାନକୁ ନେଇ ଗୋଟେ ଟିଭି ପ୍ରୋଗ୍ରାମ ଦଉଛି। ଆମେ ଯଦି ଆମ କଥା ଜଣେଇବା କେମିତି ହବ କହିଲୁ?
ହଁ ହଁ, ଆମେ ମଧ୍ୟ ଜଣେଇବା।
ଏଇ ଶୁଣୁ, ସେମାନେ ସିଧା ପ୍ରସାରଣ ବି କରୁଛନ୍ତି।
କହିଲୁ କହିଲୁ, ନେକ୍ସଟ ପ୍ରୋଗ୍ରାମଟା କେବେ ଦବ?
ଆପଣମାନେ ଦେଖିଲେ ତ ସାଲେପୁର ବ୍ଲକ ମହଣ ଗାଁର ଛୋଟ ପିଲାମାନେ କିପରି ନିଜ ସମସ୍ୟାର ସମାଧାନ କଲେ। ଯଦି ଆପଣଙ୍କ ଅଞ୍ଚଳର ପିଲାମାନେ କୌଣସି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ଆପଣମାନେ ଆମକୁ ଯୋଗାଯୋଗ କରନ୍ତୁ, ଆମେ
ବୁଝିଲୁ ରହିମ, ବଢିଆ କଥା ତ। ଆମେ ଆମ ସ୍କୁଲ ସମସ୍ୟା ବିଷୟରେ ଜଣେଇବା।
ଆମକୁ ଚିଠି ଲେଖିବାର ଠିକଣା ହେଉଛି
ଜଲ୍ଦି ଜଲ୍ଦି ପେନ୍ ଆଉ ଖାତାଟା ଆଣିଲୁ, ଫୋନ ନମ୍ବରଟା ଲେଖିବା।
751005। ଆମ ଫୋନ ନମ୍ବର ହେଲା
ହଁ, ନମ୍ବରଟା କହିଲୁ।
ହଁ, ଲେଖ, 94
94 387 944
387 944 90।
90।
ଦେଖିଲୁ, ପୁରା ଠିକ ଅଛି।
ଏଇ ସମୟରେ ଏଇ ଚ୍ୟାନେଲରେ।
ଆରେ ହେଇ, ଆମ ସ୍କୁଲରେ ସାର୍ କଣ ରାଜି ହେବେ?
ତୁ କଣ ଶୁଣି ପାରିଲୁନି କି? ଟିଭି ଚ୍ୟାନେଲ ବାଲା ସ୍କୁଲ ସହିତ ଯୋଗାଯୋଗ କରି ପରମିଶନ ନେଇକି ହିଁ ସୁଟିଂ କରିବେ।
ଓହୋ, ଆଚ୍ଛା।
ହଉ ଛାଡ଼, ତୁ ଆଗ ସେ ନମ୍ବରରେ ଫୋନ କଲୁ।
ହଉ, ତୁ ଧର, ମତେ ନମ୍ବରଟା ଡାକିବୁ।
ହଁ।
ଡାକିଲୁ।
ହଁ, 94 387 944 90।
94 387 944 90। ରିଙ୍ଗ ହେଲା।
ଲାଗିଲା।
ହ୍ୟାଲୋ, ଆଜ୍ଞା, ଆପଣ ତୁମ ପାଇଁ ଆମେ ଟିଭି ପ୍ରୋଗ୍ରାମ କହୁଛନ୍ତି କି?
May I come in, sir?
ଆରେ ବିଜୁ, ରହିମ, ଆସ ଆସ, ଭିତରକୁ ଆସ ଆସ ଆସ। କଣ ହେଲା?
ସାର୍, ଆମର ଗୋଟେ କଥା କହିବାର ଥିଲା।
କି କଥା?
ସାର୍, ପିଲାମାନେ ଆସୁନାହାନ୍ତି, ତେଣୁ ଆମେ ଭାବୁଛୁ ଗୋଟେ ପ୍ୟାରେଣ୍ଟସ୍ ମିଟିଂ ତୁରନ୍ତ ଡାକିଲେ ଭଲ ହୁଅନ୍ତା।
କିଛି ଲାଭ ହବନି। ଆଗରୁ ଏମିତି ଅନେକ ପ୍ୟାରେଣ୍ଟସ୍ ମିଟିଂ ଡକା ହେଇଛି ଏବଂ ତାଙ୍କୁ ବୁଝା ହେଇଛି, କିଛି ଲାଭ ହେଇନି।
ସାର୍, ଥରେ ଡାକନ୍ତୁ ପ୍ଲିଜ୍ ସାର୍। ଆମେ ଭାବୁଛୁ ସମାଧାନର ଗୋଟେ ବାଟ ବାହାରିବ।
ଠିକ ଅଛି, ମୁଁ ତମ କ୍ଲାସ୍ ଟିଚରଙ୍କ ସାଙ୍ଗେ କଥା ହେବି।
ସାର୍, ଆଉ ଗୋଟେ କଥା ଥିଲା।
ପୁଣି କ'ଣ ହେଲା?
ସାର୍, ପ୍ୟାରେଣ୍ଟସ୍ ମିଟିଂରେ ଆମେ ଦି ଜଣ ରହିବା ପାଇଁ ଚାହୁଁଛୁ ଆଉ କିଛି କହିବା ପାଇଁ ଚାହୁଁଛୁ।
ଠିକ ଅଛି, କିନ୍ତୁ ଗୋଟେ କଥା ମନେ ରଖ, କେବଳ ତମେ ଦି ଜଣ, ବେଶୀ ପିଲା ନୁହେଁ।
ଆଜ୍ଞା ସାର୍।
ଏ ଭାଇ, ଏ ରବିବାର ଦିନ ସେ ହେଡମାଷ୍ଟର ପୁଣି ଗୋଟେ ମିଟିଂ ଡାକିଲାଣି।
ତୁ ଜାଣିନୁ କି, ଆମ ଗାଁର ଯୋଉ ମେଞ୍ଚ ଟୋକା ବିଜୁ, ତାରି କଥାରେ ପରା ହେଡମାଷ୍ଟର ଆଉ ସ୍କୁଲ ବାଲା ଡେଉଁଛନ୍ତି।
ଟୋକା ନିଜକୁ କ'ଣ ବୋଲି ଭାବୁଛି କି?
କାଇଁ ରାମଚନ୍ଦ୍ର ଆଉ କାଇଁ ରାମିଆ।
ବୁଝିଲ ଭାଇ, ସେ ଛୋଟ ପିଲା ବିଜୁ ଆଉ ସେ ସ୍କୁଲ ବାଲା, ସେମାନେ ତ କିଛି ଭୁଲ କରୁନାହାନ୍ତି। ତା ଛଡ଼ା ପିଲାମାନେ କାମଧନ୍ଦା ନ କରି କେମିତି ପାଠ ପଢ଼ିବେ, ସିଏ ସେଇ ବିଷୟରେ ଲାଗିଛନ୍ତି। ଆଉ ପିଲାମାନେ ପାଠ ନ ପଢ଼ିଲେ ତାଙ୍କ ଜୀବନ ମାଟି।
ବୁଝିଲୁ ରମେଶ, ତୁ ଆମକୁ ଆଉ ବୁଦ୍ଧି ଦେଖାନା, ଜାଣିଲୁ? ଆମ ପିଲାମାନଙ୍କର ଭଲ ମନ୍ଦ ଆମେ ଜାଣିଛୁ। ତୁ ଆଉ ତୋ ଏନଜିଓ ପ୍ରୟାସ ଆମକୁ ଆଉ ବୁଦ୍ଧି ଦେଖାନି। ଏଇଠି କହିଦଉଛି, ଭୁଲରେ ଆଉ ଭୁଲ କରନି, ହେଲା?
ଛାଡ଼ ମୋ ସେ କଥା। ଏଇ ରବିବାର ଦିନ ଯୋଉ ମିଟିଂ ହବ, ସେ ହେଡମାଷ୍ଟର ଏମିତି ପାନ ବତେଇ ଦବା ଆଉ ଦିନେ ସେ ଆମକୁ ଡାକିକି ବସିବାକୁ ଚେଷ୍ଟା କରିବ।
ହଁ, ଷଣ୍ଡକୁ ଭାଗବତ ପଢେଇବେ, ବୁଝିଲୁ? ଏଇଠି ଦେଖ, ଦେଖେ, ଗାଁର ପୋଖତ ମାମତକାରିଆ ଯାଉଛି।
ସବୁ ଓଲଟେଇବ।
ହଁ।
ଓହୋ,
ଆରେ ତୁ କଣ ବହି ଧରି ବସିକି ଏଠି କାନ୍ଦୁଛୁ?
ନାଇଁ ରେ ସାଙ୍ଗ, ମୋର ସ୍କୁଲ କଥା ଆଉ ପଢ଼ା କଥା ଭାରି ମନେ ପଡ଼ୁଛି। କାମ ସାରି ଟିକେ ବହିଟା ଦେଖୁଥିଲି, ମନେ ପକେଇଲୁ। ତୁ ମତେ କହିଥିଲୁ ଷାଣ୍ମାସିକ ପରୀକ୍ଷାରେ ତୁ କାହିଁ ଭାବୁନୁ ଫାଷ୍ଟ ହବୁ ବୋଲି। ମୁଁ ଏଥର ଚେଷ୍ଟା କରିଥିଲି ଫାଷ୍ଟ ହେବା ପାଇଁ।
ऐसा बच्चे लाए हो, सब बच्चे इधर काम पे लगे हैं, ये बैठ के पाठ पढ़ रहे हैं, हमको बार बार पैसा मांग रहा है।
ପକେଇବ।
देख।
कहाँ रे, कहाँ छुपाया?
କିଛି नहीं।
अरे दिखा तो जरा।
आया है तू।
दिखा।
हम पैसा देते हैं काम करने के लिए, ये लोग पढ़ाई करते हैं, पढ़ाई के लिए पैसा देते हैं हम।
तेरे बाप को मैं का पैसा दिया था, तू यहाँ पढ़ाई करेगा? पढ़ना है तो पटना यूनिवर्सिटी में जाके पढ़।
इतना काम पड़ा हुआ है।
किताब पढ़ रहा है यहाँ पर, काम करने के लिए आया था तू, पढ़ाई कर रहा है, हैं? पाठ पढ़ रहा है तू, हैं? ले पढ़। अरे चल, ईट उठा ले, क्या देख रहा है रे? चल, मरवाएंगे बच्चे, नाटक कर रहे। साहब फिक्र ना करो।
ଦେଖନ୍ତୁ, ଆଜିର ଶିଶୁ କାଲିର ଭବିଷ୍ୟତ। ଆପଣମାନେ ଜାଣିଶୁଣି ପିଲାର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ପିଲାର ଅଧିକାରରୁ ସେମାନଙ୍କୁ ବଞ୍ଚିତ କରୁଛନ୍ତି। କାମ ଉଦ୍ଦେଶ୍ୟରେ ସେମାନଙ୍କୁ ଶିଶୁ ଶ୍ରମିକ ଭାବେ ବିଭିନ୍ନ ଜାଗାକୁ ପଠାଉଛନ୍ତି। କ'ଣ ଠିକ୍ କରୁଛନ୍ତି?
ସାର୍, ଆପଣ ସେ କଥା କୁହନ୍ତୁନି। ଏବେଠାରୁ କାମ କଲେ ପରେ ତାର କିଛି ଅସୁବିଧା ହେବ, ବରଂ କାମରେ ତାର ମାଷ୍ଟ୍ରି ଆସିଯିବ। ଆମେ କାହିଁକି ତାର ଭବିଷ୍ୟତ ନଷ୍ଟ କରିବୁ କହିଲେ ସାର୍?
ଆଉ
ଏଠି ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଆପଣମାନେ ଜାଣନ୍ତି, ଆପଣମାନଙ୍କ ପିଲା ଭିତରୁ କିଏ ଖୁବ୍ ଭଲ ପଢ଼େ ତ କିଏ ଖୁବ୍ ଭଲ ଖେଳେ।
ସାର୍, ସେଥିରୁ କ'ଣ ମିଳିବ? ଖେଳରୁ କ'ଣ ପଇସା ମିଳିବ? ବରଂ ପିଲା କାମ କରିକି ଦୁଇ ପଇସା ରୋଜଗାର କଲେ ଆମ ସଂସାର ଭଲରେ ଚଳିବ।
ମୁଁ ଭାବୁଛି ଆମେ ଆଉ ଆପଣଙ୍କୁ ବୁଝେଇ ପାରିବୁନି।
ଆପଣ ଆମକୁ ଆଉ ବୁଝେଇବା ଦରକାର ନାହିଁ ଆଜ୍ଞା।
ଆମେ ଯାହା ବୁଝିଛୁ ଠିକ ବୁଝିଛୁ ନା କଣ କହୁଛ ଭାଇମାନେ?
ହଁ ଭାଇ, ହଁ ଭାଇ, ଚାଲ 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 ଚାଲ।
ଆପଣମାନେ ଟିକେ ରୁହନ୍ତୁ।
ଆଜ୍ଞା, ଆପଣମାନେ ବସନ୍ତୁ ବସନ୍ତୁ।
ସାର୍, ଆମେ କିଛି କହିବା ପାଇଁ ଚାହୁଁଛୁ।
ହଁ, ତମେ ଯାହା କହିବ ଆଗକୁ ଆସି କୁହ।
ସବୁ ବୁଝେଇ ପକେଇବ, ଯାଉନୁ।
ମତେ ଗୋଟେ କଥା କହିଲେ ମଉସା, ଆପଣ ପିଲାଦିନେ କାମ କରୁଥିଲେ?
ଆରେ କି କଥା କହୁଛୁ ପୁଅ? ଆରେ ମୋ ପୁଅକୁ ଏବେ 11 ଛୁଇଁଲାଣି। ମତେ ଯେତେବେଳେ 8 ବର୍ଷ ହେଇଥିଲା ସେତେବେଳେ ପରା ମୁଁ ପଦାକୁ କାମ କରିବାକୁ ଯାଉଥିଲି।
ଆଚ୍ଛା ମଉସା, ଆପଣ ଏବେ ଭଲରେ ଚଳୁଛନ୍ତି? ମାନେ ପଇସାର କିଛି ଅସୁବିଧା ନାହିଁ?
ପଇସାର ଅସୁବିଧା ନାହିଁ? ଆରେ ବାବୁ, ପଇସାର ଅସୁବିଧା ନଥିଲେ ଏତେ ବାଟ ମୋ ପୁଅକୁ କାମ କରିବାକୁ ପଠେଇଥାନ୍ତି?
ତାହେଲେ ଥରେ ଭାବିଲେ, ଆପଣ ଯଦି ପିଲାଦିନୁ ଏତେ କାମ କରି ମଧ୍ୟ ଭଲରେ ଚଳୁନାହାନ୍ତି, ତାହେଲେ କେମିତି ଭାବୁଛନ୍ତି ଯେ ସେ ବଡ଼ ହେଇ ଭଲରେ ଚଳିବ? ବରଂ ପାଠ ପଢ଼ିଥିଲେ ସେ ଚାକିରି କରି ହଉ ବା ପରେ ବ୍ୟବସାୟ କରି ଭଲରେ ଚଳିପାରିବ।
କଣ କହିଲା ମ, ସେ ପିଲାଟାକୁ ମାନିବାକୁ ପଡ଼ିବ।
हाँ हाँ, क्या कहिस बच्चा?
What did he say?
He is saying.
ହେଇ ଦେଖ, ଆମ ଭଳିଆ ପିଲାଟା କେମିତି କହୁଛି।
ହଁ, ଆଗରୁ ତ ଆମକୁ ଏ ବିଷୟରେ କେହି କେବେ କହିନାହାନ୍ତି।
ହଁ, करण देख, मुन्ना कितना ग्रेट है, कितना चंगा बोल रहा है ना?
ଆଉ ଗୋଟେ କଥା, ଆପଣ ଆଜ୍ଞା ପ୍ରଶ୍ନ କରୁଥିଲେ ଖେଳରୁ କଣ ପଇସା ମିଳିବ? ମୁଁ କହିବି ହଁ। ଆପଣମାନେ ପ୍ରାୟ ଜାଣିଥିବେ ଆମ ରାଜ୍ୟରୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନାଁ କମେଇବା ସହିତ ବେଶ ପ୍ରତିଷ୍ଠିତ ମଧ୍ୟ ହେଇପାରିଛନ୍ତି।
ବାନା ଟିଭି ଦେଖ, କଣ କହିଲା ମ?
Oh, what a boy.
ଭାଇ ଦେଖିଲେ, ଏ ପିଲା ଯାହା କହୁଛି ବଡ଼ ଲୋକ ଶିଖିବା ଦରକାର ନା ନାହିଁ?
ହଁ ହଁ।
ବିଜୁ, ମୁଁ ମଧ୍ୟ ଏଠି ଗୋଟେ କଥା କହିବା ପାଇଁ ଚାହେଁ।
ହଁ କହ।
ପିଲାମାନେ କେମିତି ଭଲରେ ପାଠ ପଢିବେ, ସରକାର କେତେ ସୁବିଧା ସୁଯୋଗ ଯୋଗାଇ ଦଉଛନ୍ତି। ଆପଣମାନେ ବରଂ ପିଲାମାନଙ୍କୁ ପାଠ ପଢିବା ପାଇଁ ଉତ୍ସାହିତ କରିବା କଥା।
ଆଚ୍ଛା, ସେମାନେ କି କାମ କରିବାକୁ ଯାଇଛନ୍ତି?
ନାଇଁ ଆଜ୍ଞା, ଆମେ ଜାଣିନୁ।
ହଁ, ଜାଣିବ କାହିଁକି? ପିଲାଙ୍କୁ ତ ବାହାରୁ ପଠେଇ ଦବ, ତମେ ଜାଣିବ କାହିଁକି ଯେ?
ଆଜ୍ଞା, ମଙ୍ଗୁ ବୋଲି ଗୋଟେ ଲୋକ ଆମ ଗାଁ ଇଟା ଭାଟିରେ କିଏ କାମ କରୁଥିଲା। ଆଜ୍ଞା, ସେ ବାହାରର ଲୋକ, ଆମମାନଙ୍କୁ କିଛି ଆଡ଼ଭାନ୍ସ ପଇସା ଦେଇ ପିଲାମାନଙ୍କୁ ନେଇଛି। ଆଜ୍ଞା, 3 ମାସ ହେଲାଣି, ତାର କାହିଁ ଫୋନ ଲାଗୁନି।
ଆଚ୍ଛା, ଆପଣମାନେ ଜାଣିଛନ୍ତି ଆପଣଙ୍କ ପିଲା କୋଉଠି କି କାମ କରୁଛି? ସିଏ ହୁଏତ ବହୁତ କଷ୍ଟ ପାଉଥିବ, ଏକଥା ଆପଣ କେବେ ଚିନ୍ତା କରିଛନ୍ତି?
ସାରେ, ସେ କଥା କୁହନ୍ତୁନି ସାରେ। ମୋ ଛୁଆ କଣ ଖାଉଥିବ କେଜାଣି, କଣ କରୁଥିବ କେଜାଣି। ସେ କଥା ଶୁଣିଲା କ୍ଷଣ ମୋ ଛାତି ଫାଟି ଯାଉଛି ସାରେ, ମୋ ଛାତି କଣ ହେଇଯାଉଛି ସାରେ। କୋଉ ମା ବାପା କଣ ତା ପିଲାର ଦୁଃଖ
ଆରେ ଏ କୁମ୍ଭୀର କାନ୍ଦଣାରେ ଲାଭ କଣ ଅଛି? ତମେ ତ ନିଜେ ସବୁ କରିଛ, ଆଉ ଭାବିକି ଲାଭ କଣ ଅଛି?
ଆପଣ ଜମା କାନ୍ଦନ୍ତୁନି ଭଉଣୀ, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚୟ କିଛି ଗୋଟେ ରାସ୍ତା ମିଳିବ।
ସାର୍, ମତେ ଲାଗୁଛି ଆମ ଅଞ୍ଚଳରୁ କେହି ଲୋକ ପିଲାମାନଙ୍କୁ ଯୋଗାଡ଼ କରିବାରେ ସାହାଯ୍ୟ କରୁଛି।
ଦେଖ ମୋ ପିଲାଟା କେତେ ଚାଲାକ।
ଆପଣମାନେ ଜାଣିଛନ୍ତି କି ଇଟା ଭାଟି ବାଲା ଦେଖିବାକୁ କେମିତି?
ଅନେକ ସମୟରେ ସେ ପଞ୍ଜାବୀଟେ ପିନ୍ଧିଥାଏ ଆଉ ବେକରେ ଗୋଟେ ନାଲି ମଫଲରଟା ପକେଇଥାଏ।
ସାର୍, ସେମିତିଆ ଲୋକକୁ ତ ମୁଁ ଦେଖିନି।
ନାଇଁ, ମୁଁ ଦେଖିନି।
ସାର୍, ଆପଣ ଦେଖିଛନ୍ତି କି? ଆଚ୍ଛା ଆଚ୍ଛା ଆଚ୍ଛା।
ସାର୍, ମୁଁ ଭାବୁଛି ଆମେ ଜାଣିପାରିବା।
ପିଲାଟା କଣ କହୁଛି ଜାଣିପାରିବ ବୋଲି।
ତାହେଲେ ଆପଣମାନେ କଣ ଭାବୁଛନ୍ତି?
ନା ନା, ଆଉ ନୁହେଁ, ଆମେ ଆମ ପିଲାକୁ ନିଶ୍ଚୟ ଫେରି ଆଣିବୁ। ପ୍ରଶ୍ନ ଉଠୁଛି, ଏତେ କଥା ସବୁ ଜାଣିଲା ପରେ ଆମେ ଆଉ ସେ ଭୁଲ କରିବାକୁ ଯିବୁ? ପିଲାର ଭବିଷ୍ୟତ କଥାଟି, ପିଲା ପାଠ ପଢ଼ିଲେ ଲାଭ ହିଁ ଲାଭ, ନା କ'ଣ କହୁଛ ଭାଇମାନେ?
God bless you, my child.
ଛୁଆଟା ଆମ ଆଖି ଖୋଲିଦେଲା।
ନୁହେଁ ଆଉ କଣ?
ମାନି, ମନଟା ଭାରି ଗୋଳେଇ ଘାଣ୍ଟି ହଉଛି, ମୋର କୋଉ କାମରେ ମନ ଲାଗୁନି ଲୋ।
ତୁ ସେ କଥା କଣ କହୁଛୁ ଲୋ? ଜାଣିଛୁ, ମୋ ପୁଅ ନା ଆମ୍ବ ଖାଇବାକୁ ବହୁତ ଭଲ ପାଏ। ହେଲେ ଦେଖୁନୁ ଏ ବର୍ଷ କେତେ ଆମ୍ବ ହେଇଛି, ହେଲେ ମୋ ଆମ୍ବ ଖିଆଳି ନାହିଁ।
ଜାଣିଛୁ ମାନି, ମୋ ନା ମୋ ପୁଅ କଥା ଭାରି ମନେ ପଡୁଛି। କାଲି ରାତିରେ ତାକୁ ସପନରେ ଦେଖିଛି, ସିଏ ନା ଭାରି କଷ୍ଟରେ ଅଛି।
ତୁ ଜାଣିଛୁ, ଆମେ ସେଦିନ ସ୍କୁଲ ମିଟିଂକୁ ଯାଇନଥିଲେ, ହେଲେ ସେ ସେଠି କଥା ହଉଥିଲେ। ଆମ ଗାଁର ସେ ଯୋଉ ପିଲାଟା ବିଜୁ, ସିଏ ନା ଲାଗିଛି ଆମ ପିଲାମାନଙ୍କୁ ସେଠୁ ଆଣିବ ବୋଲିକି।
ଭଗବାନ ତାର ମଙ୍ଗଳ କରୁ।
अरे क्या करें, फोकट फोकट में कहाँ जाएं? पॉकेट में एक पैसा भी नहीं, अस्पताल कैसे लूं?
देखो जी, आपकी कमाई से अब और नहीं चलती। बंद करो ये कमाई, ये पाप की कमाई हमसे नहीं बनती जी।
तो क्या करूं मैं? तू अच्छी तरह से जानती है, पुलिस वाले मेरे पीछे साए की तरह पड़े हैं, खतरा ही खतरा।
देखो जी, आपकी कमाई का नतीजा हम लोग भुगत रहे हैं।
इसी के कारण बड़ा बेटा एक्सीडेंट में चला गया। अब ये बच्ची भी चली जाएगी।
ऐसी मत बोल, ऐसी बात मत बोल। बच्ची को मैं कुछ भी नहीं होने दूंगा, कुछ भी नहीं होने दूंगा।
देखो, जो भी करना है करो, वरना मैं मायके चली जाऊंगी। हाँ, चली जाऊंगी मैं।
हेलो।
हेलो,
मैं शंकर कहता हूँ, शंकर पात्र।
हाँ बोल बोल, क्या बोलना है बोल।
अरे भैया, टंका काहे गया?
अरे पैसे वैसे की बात छोड़।
6 मास हो गया, हम हो गया भाया, काहे करते हो माया? भेजो भेजो, टंका भेजो।
अरे तू फंस जा या मर जा, मेरे को मत बोल। मैं ये धंधा छोड़ दिया कब से।
क्या?
फोन कट कर, फोन कट कर।
फोन रख दिया? ठीक है, मैं नहीं छोड़ूंगी।
ବୁଝିଲୁ ନିଧି, ଆଜି ମୋ ପୁଅ ବାବୁଲା କଥା ମୋର କାଇଁ ଭାରି ମନେ ପଡୁଛି। ତାର ଆଜି ଜନ୍ମଦିନ। ମା ଚଉଟ ପିଲାଟା, ମୁଁ ଟଙ୍କା ଲୋଭରେ ପଡ଼ି ତାକୁ ବାହାରକୁ କାମ କରିବାକୁ ପଠେଇଦେଲି। କଣ ଖାଉଥିବ, କୋଉଠି ରହୁଥିବ ମୋ ଚଣ୍ଡାଳ।
ନିଜ ଗୋଡରେ ତ ନିଜେ କୁରାଢି ମାରିଛୁ, କାନ୍ଦିବୁନି ତ ଆଉ କଣ?
ତୁ ଗଲୁ ଏଠୁ, ମତେ ବିରକ୍ତ କରନା।
ବୋଉ, ମୁଁ ହଉଛି ଲୁଣ।
ଲୁଣ? ଆରେ ତୁ ଏମିତି କଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ?
ତୁ ଏତିକି ବୁଝିପାରୁନୁ, ଯେମିତି ତରକାରୀରେ ଲୁଣ ପଡ଼ିଥିଲେ ଲୁଣକୁ କେହି ମନେ ପକାନ୍ତିନି, ଯଦି ନ ପଡ଼େ ସମସ୍ତେ ଖୋଜନ୍ତି। ଦେଖିବୁ ବୋଉ, ଦିନ ଆସିବ ତୁ ଝୁରି ଝୁରି କାନ୍ଦିବୁ, କିନ୍ତୁ ଏ ଲୁଣ ନଥିବ।
ଆରେ ସବୁ ଠିକ ଅଛି ଯେ, ବାପା ମା ମାନେ ବୁଝିଲେଣି ସେମାନେ ଭୁଲ କରିଛନ୍ତି, ପିଲାମାନଙ୍କର ତ ପତ୍ତା ମିଳୁନି, ହେଲେ ଆଉ ହବ କଣ? ଆରେ ମୁଁ ସିନା ଗାଁରେ ରହୁନି, ହେଲେ ଟିଭିରେ ପା ସବୁ ଦେଖୁଛି।
ଆରେ ସତ କଥା, ସେ ଦଲାଲର ଫୋନ ବି ଲାଗୁନି। ଆମ ଜିଲ୍ଲାରୁ ଗୋଟେ ଟିମ୍ ଯାଇଥିଲା, କାହାର ବି ପତା ନାହିଁ।
ଆରେ ପିଲାମାନଙ୍କର ଭାଗ୍ୟ କଣ ହେବ କହିଲୁ ଦେଖି।
ସତ କଥା।
ମତେ ଆଉ କାହିଁ କିଛି ଭଲ ଦେଖାଯାଉନି।
ତୁ ପକା।
କ'ଣ କରାଯିବ, କେମିତି ସାଙ୍ଗମାନେ ଆସିବେ?
ଶିଶୁ ହସିଲେ ଦୁନିଆ ହସେ। ଆମ ଏ ଅଞ୍ଚଳରୁ ଅନେକ ଶିଶୁମାନେ ଯାଇ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି।
1098।
6 ପଡ଼ିଗଲା।
ମାଧିଆ ଭାଇ।
ଆରେ ଏଇ ଟିକେ ଯାଉଛ, ଦୋକାନ ତ ବହୁତ ଦିନ ବନ୍ଦ ହେଲାଣି, ଦେହ ଖରାପ ଥିଲା।
କୁଆଡ଼େ ବାହାରିଲ କି?
ଏଇ ଜପକୁ ତ ମାର୍କେଟ ଯାଉଛି, ଏଇ ହୁଦାପତ୍ର କିଣା କିଣି କରିକି ଆଣିବି, ଦୋକାନ ଖୋଲିବି ଆଉ।
ଯା ହଉ, ତୁମ ଦେହ ଭଲ ହେଇଗଲା, ବହୁତ ଖୁସି ଲାଗିଲା। ମାଧିଆ ଭାଇ, ତମକୁ ଗୋଟେ କଥା କହିବାର ଥିଲା, ତମର ଡେରି ହେଇଯାଉନି ତ?
ଆରେ ନାଇଁ ନାଇଁ, ତୁ କହ, କଣ କଥା କହ।
ତୁମେ ଟିକେ ମନେ ପକେଇଲ, ତୁମ ଦୋକାନକୁ ଶଙ୍କରା ଭାଇ ପାଖକୁ ଗୋଟେ ମଙ୍ଗୁ ବୋଲି ଲୋକଟା ଆସେନି? ମତେ ଲାଗୁଛି ସିଏ ହିଁ ପିଲାମାନଙ୍କୁ ଯୋଗାଡ଼ କରି ଆମ ଅଞ୍ଚଳ ବାହାରକୁ କାମ କରିବାକୁ ନେଇଯାଉଛି।
ଆଚ୍ଛା, ହେଲେ ଆମେ ଜାଣିବା କେମିତି?
ଶୁଣ ମାଧିଆ ଭାଇ, ଶଙ୍କରା ଭାଇ ତ ଲୋଭୀ ଲୋକଟା। ମୁଁ ଗୋଟେ କଥା ଭାବିଛି, ଶୁଣିଲ? ଏ କଥା କହିଲେ କେମିତି ଲାଗିବ?
କହୁନୁ, କହ କହ କହ। ଆରେ ହେଇ, ତୋ ଆଇଡିଆକୁ ତ ମାନିବାକୁ ପଡିବ। ନିଅ ଶଙ୍କରାଇ, ଚା।
ହୁଁ ଦେ।
ଆ ଆ ଟାଇମ୍ କ୍ଷୀର ଦବ ମାନେ ଯୋଉ ଟାଇମରେ କହିବ ସେଇ ଟାଇମରେ ଦବ।
ଟାଇମ୍ ରଖ ରଖ ରଖ।
ମାଧ୍ୟ ଭାଇ, ଏ ମାସଠୁ ମୁଁ ଆଉ କ୍ଷୀର ଦବାକୁ ଆସିବିନି।
କାହିଁକି ରେ ବାବା?
ମୋ ବୋଉ କହିଛି ମତେ ଆଉ କ୍ଷୀର ଦବା ଦରକାର ନାହିଁ।
କାହିଁକି?
ମୋ ବୋଉର ପାଖ ଅଙ୍ଗନବାଡିରେ ଅଙ୍ଗନବାଡି ଦିଦି ହିସାବରେ ଚାକିରି ହେଇଯାଇଛି।
ତ ଭଲ କଥା।
ତା ଛଡା ତ ପଢିବା ପାଇଁ ମତେ ଏବେ ସ୍କଲାରସିପ ମିଳୁଛି।
ଆଏ ତ ଭଲ କଥା। ଆଉ
ମାଧ୍ୟ ଭାଇ, ତୁମକୁ ଗୋଟେ ଖବର କହିବାକୁ ପୁରା ଭୁଲ ଯାଇଛି।
କି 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 ଖବର କହିଲୁ?
ମୁଁ କାଲି ରହିମ ଘରେ ଟିଭିରେ ଦେଖିଛି, ଯୋଉ ପିଲାମାନେ ଆମ ଅଞ୍ଚଳରୁ ଯାଇ ବାହାରେ ଶିଶୁ ଶ୍ରମିକ ହିସାବରେ କାମ କରୁଛନ୍ତି, ଯିଏ ତାଙ୍କ ବିଷୟରେ ଖବର ଦେବ, ସରକାର ତାଙ୍କୁ ଲକ୍ଷେ ଟଙ୍କା ପୁରସ୍କାର ଦେବେ।
ଲକ୍ଷେ ଟଙ୍କା? ଏଇ ସତ ନା କଣ?
ହାଇ, କାହିଁ ଗୋଟେ ରାଉ ହଉଛୁ ମ? ସତରେ ନା କଣ? ସବୁ ଜାଣି ପକେଇ ଯେମିତି। ଆଉ ବାପା କଣ ଟିକେ କହିଲୁ? ଆ ଆଉ ଥରେ କହିଲୁ।
ଯୋଉ ପିଲାମାନେ ଆମ ଏଇ ଅଞ୍ଚଳରୁ ଯାଇ ବାହାରେ ଶିଶୁ ଶ୍ରମିକ ହିସାବରେ କାମ କରୁଛନ୍ତି, ଯିଏ ତାଙ୍କ ବିଷୟରେ ଖବର ଦବ, ସରକାର ତାଙ୍କୁ ଲକ୍ଷେ ଟଙ୍କା ପୁରସ୍କାର ଦେବେ। ଆଉ ଗୋଟେ ବଡ କଥା ହେଲା, ସେଥିପାଇଁ ଚାଇଲ୍ଡ ଲାଇନ୍ ନମ୍ବର 1098ରେ ଜଣେଇବାକୁ ପଡ଼ିବ ଓ ଯିଏ ସେଇଥିରେ ଜଣେଇବ, ସରକାର ତା ନାଁ ଗୋପନ ରଖିବେ ଓ ତା ନାଁରେ ଗୁପ୍ତରେ ଲକ୍ଷେ ଟଙ୍କା ପୁରସ୍କାର ଦେବେ।
ଏବେ ତ ପିଲା ବେପାର ପୁରା ଠପ। ମଙ୍ଗୁଟା ବି ଆଉ ପଇସା ଦବନି। ମଙ୍ଗୁଟାକୁ ଗୋପନରେ ରଖେଇବି ଆଉ ପଇସା ଥୋଡ଼ାଏ କମେଇବି।
ଶଙ୍କରାଇ।
109 109 1098।
ହ୍ୟାଲୋ।
ଏଇଟା 1098 ତ?
ଏଇଟା 108 ଚାଇଲ୍ଡ ଲାଇନ୍ ନମ୍ବର।
ମୋର ଗୋଟେ ଗୁପ୍ତ କଥା କହିବାର ଅଛି ଆପଣଙ୍କୁ।
ହଁ, କୁହନ୍ତୁ।
ଏଇ ଯୋଉ ପିଲାମାନଙ୍କ ବିଷୟରେ ବର୍ତ୍ତମାନ ପ୍ରଚାର ଚାଲିନି କି ଆପଣଙ୍କର, ସେ ସବୁ କଥା ମୁଁ ଜାଣି।
ଆଚ୍ଛା, ଆପଣ କେମିତି ଜାଣିଲେ କହିଲେ?
କେମିତି ଜାଣିଲି? ଆଉ ମୁଁ ଜାଣିବିନି, ଆପଣ ଗାଁ ବାଲା ଜାଣିବେ?
ଆଜ୍ଞା, ଆପଣଙ୍କ ଠିକଣାଟା ଟିକେ କହିଲେ।
ମୁଁ ଶଙ୍କର୍ଷଣ ପାତ୍ର କହୁଛି, ଦଶରଥପୁର। ମୋ ନାଁଟାକୁ ଟିକେ ଗୋପନ ରଖିବେ ନା, ଆଉ କିଏ ଜାଣିଲେ ମୁଁ କିଳିଆ ନେବି।
ଇଏ ବୋଧେ ଟଙ୍କା ଲୋଭରେ ସବୁ କଥା କହୁଛି।
ମୋ ପୁରସ୍କାରଟା କେବେ ମିଳିବ?
ଆଚ୍ଛା ହଉ, ମୁଁ ଏ ବାବଦରେ ଆମ ସାର୍ଙ୍କ ସହିତ କଥା ହେବି।
ଦଉଛି ଆଜି ତାକୁ। କବାଟ ଖୋଲ। ଆରେ କଣ କବାଟ ଖୋଲୁନି କିରେ? ଏ କବାଟ ଖୋଲ।
ସାର୍, ଆମ ଆସିବା କଥା ଶୁଣି ଚମ୍ପଟ ମାରିଦେଲା କି ଆଉ?
ଏ ଖୋଲୁଛୁ ନା ନାଇଁ ମ?
ହଁ, ଖୋଲିଲି ଖୋଲିଲି। କୃଷ୍ଣ କୃଷ୍ଣ ହରେ କୃଷ୍ଣ। ଆପଣ ପୁରସ୍କାର ଦେବା ପାଇଁ ଆସିଛନ୍ତି କି?
ହଁ।
ଏଇଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ସବୁଟା ଆଣିକି ଆସୁଛି। ନାଇଁ ନାଇଁ, ଛୁଅନ୍ତୁନି, ଫୁଲ ମାରା ହେଇଯିବ, ପାଣି ମାରା ହେଇଯିବ। ମୁଁ ପୂଜାଟା ସାରିକି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଆସୁଛି।
ଆମ ତ ପାଣି।
ସେ ପିଲାଟା କଥା ମତେ ହାଜତରେ ପୁରେଇ ଦେବେ କି? ଆଚ୍ଛା ହଉ।
ଚାଲ ମ।
ସାର୍, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍, ମୁଁ ଯିବି। ଭିଡ଼ିବା ଦରକାର ନାହିଁ, ମୁଁ ଯିବି।
ଚାଲୁନୁ।
ଟିକେ ଫୋନଟା ଦେବେ କି?
କାହିଁକି?
ମାରାଣ, ମୋର ଫୋନ୍ ଅଛି କିନ୍ତୁ ବାଲାନ୍ସ ନାହିଁ। ଟିକେ ଆପଣଙ୍କ ଫୋନ୍ରୁ କଲେକ୍ଟରଙ୍କୁ ଗୋଟେ ଫୋନ୍ କରିବି, କାରଣ ଏ ଖଣ୍ଡମଣ୍ଡଳରେ ଯେତେ କାମ କଲେକ୍ଟର ଶଙ୍କରାକୁ ନ ଦେଲେ କରିପାରୁନାହାନ୍ତି। ଖାଲି ଆପଣଙ୍କ ଫୋନ୍, ଗୋଟାଏ ଫୋନ୍ ତାଙ୍କୁ କରିଦେବି ଯେ ମୁଁ ଆଜ୍ଞା ସାର୍। ବୋଉ ମାଇଲେ କ'ଣ?
ଆଉ କ'ଣ ତ ମୁଁ ଗେଲ କରିଥାନ୍ତି। ଚାଲ ମ, ଚାଲ।
କଲେକ୍ଟରଙ୍କୁ।
ଆରେ ଶୁଣିଲଣି, ପିଲାଟା ବୁଦ୍ଧି ଖଟେଇ ଟଙ୍କା ଲୋଭ ଦେଖେଇକି ଶଙ୍କରାକୁ ଯେମିତି ଫୋନ ନମ୍ବରଟା ଦେଇ ଦେଇଛି, ସେ ତ ସଙ୍ଗେ ସଙ୍ଗେ ଫୋନ କରିଦେଲା। ଆଉ ତାପରେ ଦେଖ, ପୁଲିସ ଆସି ଘରେ ହାଜର।
ହଁ ପରା, ପିଲାର ଚାଲାକି ଆଗରେ ଶଙ୍କରା ପୁରା ଫସିଗଲା।
ଆରେ ମୁଁ ଶୁଣିଛି ଥାନାରେ ଉତ୍ତମ ମଧ୍ୟମ ହେଇଗଲାଠୁ ଶଙ୍କରା ସବୁ କଥା ମାନି ଯାଇଛି।
ଯାହା ହଉ, ପିଲାଟା ପୁରା ଭୁଆଁ ବୁଲେଇ ଦେଲା ନା।
ଆଉ ନୁହେଁ ତ କଣ?
ମଙ୍ଗୁ ଆଉ ସେ ବାହାର ଦଲାଲର ସମସ୍ତଙ୍କ ଠିକଣା ଦେଇ ଦେଇଛି।
ଯାହା ଲାଗୁଛି ପିଲା ଗୁଡାକ ଖୁବ ଶୀଘ୍ର ଉଦ୍ଧାର
ଯାହା ହଉ, ସେ ଖବରଟା ଜାଣିବା ପାଇଁ ଗାଁ ଯାକର ଲୋକ କିଏ ଟିଭି ପାଖରେ, କିଏ ଦେଖିଲା ବେଳକୁ ରେଡିଓ ପାଖରେ, ସବୁ ତ ଚାତକ ପରି ଅନେଇ ବସିଛନ୍ତି। ଆଉ
ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଶ୍ରୀକାନ୍ତ ମିଶ୍ର।
ଆରେ ଭାଇ, ଟିକେ ସାଉଣ୍ଡ ଦଉନ। ଦଉଛି।
ଏଇମାତ୍ର ମିଳିଥିବା ଖବର ଅନୁଯାୟୀ
ଏ ସମୟର ସବୁଠାରୁ ବଡ଼ ଖବର, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କେହି ପିଲାମାନଙ୍କର ଟେର ପାଉନଥିଲା ବେଳେ ବାହାର ରାଜ୍ୟକୁ ଯାଇଥିବା ପିଲାମାନେ ଆଜି ଉଦ୍ଧାର ହେଇଛନ୍ତି। ଦଲାଲ ଶଙ୍କରା ଧରାପଡ଼ିଯିବା ପରେ ସବୁ ଗୁମର ଫିଟିଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଗୋଟିଏ ଛୋଟ ପିଲା ବିଜୁର ଚତୁରତା ଯୋଗୁଁ ପିଲାମାନେ ଆଜି ଉଦ୍ଧାର ହେଇଛନ୍ତି।
ଆରେ କାହା ପାଇଁ ସବୁ ଉଦ୍ଧାର ହେଲେ ଛୁଆ?
ଜିଲ୍ଲାରେ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଆଗରେ ହାଜର କରାଯିବ ଏବଂ ପରେ ଆବଶ୍ୟକୀୟ ପରାମର୍ଶ ହୋଇ ନିଜ ନିଜ ଗାଁ ଓ ଘରକୁ ପଠାଯିବ।
ବିଜୁ ପାଇଁ ନା। ନା ଯେମିତିଆ କାମ ବି ସେମିତିଆ।
ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଜିଲ୍ଲାର ଜିଲ୍ଲାପାଳ କ'ଣ କହିଛନ୍ତି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତ ତାର ଚେଷ୍ଟା ଜାରି ରଖିଥିଲା, କିନ୍ତୁ ବହୁତ ଖୁସିର କଥା ଯେ କେବଳ ବିଜୁର ଚତୁରତା ପାଇଁ ଆଜି ପିଲାମାନେ ଉଦ୍ଧାର ପାଇବାକୁ ଯାଉଛନ୍ତି। ସବୁ ବାହାଦୁରୀ କେବଳ ସେଇ ଛୋଟ ପିଲା ବିଜୁର।
ବୁଝିଲି ବୁଝିଲି, ଏବେ ବୁଝିଲି ତୁମ ବାପା ମା କାହିଁକି ତୁମ ନାଁ ବିଜୁ ରଖିଛନ୍ତି। ହଉ ହଉ, ଦେଖିବା ଦେଖିବା ତୁମ କରାମତି।
ଭାଇ, ଇଏ ସେଇ ବିଜୁ ନା?
ହଁ, ସେଇ ବିଜୁ। ସତରେ ଦେଖେଇ ଦେଲା ତା କରାମତି।
ସତରେ ଭାଇ? ହୁଁ ହୁଁ।
ଆରେ ହଁ, ଆମ ସାଙ୍ଗମାନେ, ଆରେ ହଁ, ଆମ ସାଙ୍ଗମାନେ ଆସିବେ। ଗାଡ଼ି ଆସିଲାଣି।
ଯୋଉ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ, ଆଜି ସେଇ ମୁହୂର୍ତ୍ତ ଆସି ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଯେମିତି ଆସିବା ନେଇ ଗାଁ ଲୋକମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଭରି ରହିଛି। ଆମେ ଦେଖିପାରୁଛୁ ବର୍ତ୍ତମାନ ସିଧାସଳଖ ଭାବରେ ଦେଖନ୍ତୁ, ଗାଡ଼ି ଆସି ପହଞ୍ଚିଗଲାଣି, ପିଲାମାନେ ଉଦ୍ଧାର ହେଇକି ଆସିଯାଇଛନ୍ତି ଗାଁକୁ। ଗାଁ ଲୋକମାନଙ୍କ ମଧ୍ୟରେ କେତେ ଖୁସି, କେତେ ଆନନ୍ଦର ଲହରୀ ଖେଳିଯାଇଛି। ବର୍ତ୍ତମାନ ଗାଁ ଲୋକମାନେ ସମସ୍ତେ ସିଧାସଳଖ।
ଦେଖ ସାଙ୍ଗମାନେ, ଆମେ ସମସ୍ତେ ପୁଣି ଏକାଠି ହେଇଛେ, ଆଜି ବହୁତ ଖୁସି ଲାଗୁଛି। ଆମେ ଏବେ ମନ ଦେଇ ପଢିବା ଆଉ ଖେଳିକି ବି ଦେଖେଇବା। ମନରେ ସାହସ ଓ ବିଶ୍ୱାସ ଥିଲେ ସବୁ କିଛି ସମ୍ଭବ।
Very good. ମୁଁ ପଛରେ ରହି ସବୁ ଶୁଣିଛି, ଆଉ ହେଳା କରିବାନି। ଇଣ୍ଟର ସ୍କୁଲ କମ୍ପିଟିସନ ଆଉ ଅଳ୍ପ ଦିନ ରହିଲା, ତା ପାଇଁ ରେଡି ଅଛ ତ ସମସ୍ତେ? Very good, come on.
ମନେ ଭରି ସାହସ, ମନେ ଭରି ବିଶ୍ୱାସ, ମନେ ଭରି ସାହସ, ମନେ ଭରି ବିଶ୍ୱାସ, ଆମେ ଆଗେଇ ଯିବା, ଆମେ ଆଗେଇ ଯିବା, ଜିତିବା ଲକ୍ଷ୍ୟ ନେଇ ଖେଳି ଚାଲିବା, ନିଷ୍ଠା ଉଦ୍ୟମ ବଳେ ଜିତି ପାରିବା, ଆମେ ଆଗେଇ ଯିବା, ଆମେ ଆଗେଇ ଯିବା। ମନରେ ସାହସ ଥିଲେ ସବୁ ସମ୍ଭବ, ଡରିଗଲେ ହାରିଯିବା, ଲକ୍ଷ୍ୟ ଦୂରେଇବ। ପାରିବାନି ବୋଲି କେବେ ନ ଭାବିବା, ମନରେ ବିଶ୍ୱାସ ଭରି ଦେଖେଇ ଦବା, ଯେତେ ବାଧା ଆସୁ ପଛେ ହଟି ନ ଯିବା, ଆମେ ଆଗେଇ ଯିବା, ଆମେ ଆଗେଇ ଯିବା। ନିଷ୍ଠା ସାଧନାର ବିକଳ୍ପ ନାହିଁ, ସଫଳ ହେବାର ପରା ମନ୍ତ୍ର ତ ଏହି। ଉଦ୍ୟମ ନ କରି କେବେ ହଟି ନ ଯିବା, ଥକି ନ ପଡ଼ି ଆଗକୁ ମାଡ଼ି ଚାଲିବା, ଜିତରୁ ଆମେ ନିଜେ ଶିଖିବା, ଆମେ ଆଗେଇ ଯିବା, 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 ଆମେ ଆଗେଇ ଯିବା।
ଅତିରିକ୍ତ ସମୟ ବର୍ତ୍ତମାନ ସରିଯାଇଛି। ପେନାଲ୍ଟି ସୁଟ୍ଆଉଟ୍ ମାଧ୍ୟମରେ ବର୍ତ୍ତମାନ ଫଳାଫଳ ନିର୍ଣ୍ଣୟ ହେବ। ବର୍ତ୍ତମାନ ପ୍ରଥମ ପେନାଲ୍ଟି ସଟ୍ ନେବେ ଦଶରଥପୁର ହାଇସ୍କୁଲର ଚନ୍ଦନ। ଖୁବ ସୁନ୍ଦର ଗୋଲ। ବର୍ତ୍ତମାନ ସଟ୍ ମାରୁଛନ୍ତି ଯଦୁପୁର ହାଇସ୍କୁଲର ବସନ୍ତ। ଓ, ଏଇଟା ମଧ୍ୟ ଗୋଲ, ବହୁତ ସୁନ୍ଦର ଗୋଲ। ବର୍ତ୍ତମାନ ତପନ। ଓ, ଏଇଠି ମଧ୍ୟ ଗୋଲ।
Very good.
ବର୍ତ୍ତମାନ ଯଦୁପୁର ହାଇସ୍କୁଲର ଶରତ। ଓ ନା, ଏଇଟା ସିଧା ଗୋଲ କିପରଙ୍କ ହାତରେ। ବର୍ତ୍ତମାନ ଖେଳର ରୋମାଞ୍ଚ ଆହୁରି ବଢି ଯାଇଛି। ବର୍ତ୍ତମାନ ସମସ୍ତଙ୍କ ନଜର ଦଶରଥପୁର ହାଇସ୍କୁଲର କ୍ୟାପ୍ଟେନ ବିଜୁଙ୍କ ଉପରେ। ବର୍ତ୍ତମାନ ଏଇ ସଟ୍ ହିଁ ମ୍ୟାଚର ଫଳାଫଳ ନିର୍ଣ୍ଣୟ କରିବ। ଦେଖାଯାଉ ବିଜୁଙ୍କର ଏଇ ସଟ୍ଟି କିଭଳି ରହୁଛି। ସମସ୍ତଙ୍କ ମୁହଁରେ ଟେନସନ। ଏଥିସହିତ ଦଶରଥପୁର ହାଇସ୍କୁଲ ଫୁଟବଲ ଚାମ୍ପିୟନ।
ସ୍ୱେଚ୍ଛାସେବୀ ସଂଗଠନ ପ୍ରୟାସ ତରଫରୁ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣି ଖୁସି ହେବେ ଯେ ଏଥର ଆମେ ଯାହାକୁ ସମ୍ବର୍ଦ୍ଧିତ କରିବୁ ସେ ଜଣେ ଛୋଟ ପିଲା। ଆମ ଏ ଅଞ୍ଚଳରୁ ଶିଶୁ ଶ୍ରମିକ ପ୍ରଥା ବନ୍ଦ କରିବା ଯାହା ଲାଗି ସମ୍ଭବ ହୋଇଛି, ସିଏ ଆଉ କେହି ନୁହନ୍ତି, ସିଏ ସେଇ ଛୋଟ ପିଲା ବିଜୁ। ଏହି ଅବସରରେ ମୁଁ ଆମମାନଙ୍କ ଗହଣରେ ଥିବା ବିଶିଷ୍ଟ ଲେଖକ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଧନେଶ୍ୱର ପାତ୍ରଙ୍କୁ ମୁଁ ଅନୁରୋଧ କରୁଛି ସେ କିଛି କହିବା ପାଇଁ।
ମୋର ମନେ ପଡ଼ୁଛି, ମୋତେ ଥରେ ସେ ପଚାରିଥିଲା, ସାର୍, ଛୋଟ ପିଲାଟିଏ କ'ଣ ନେତୃତ୍ୱ ନେଇପାରିବ? ମୁଁ ତାକୁ କହିଥିଲି, କାହିଁକି ନୁହଁ। ଆଜି ସେ ତାର ନେତୃତ୍ୱ ସମସ୍ତଙ୍କୁ କରିକି ଦେଖେଇଛି। ବାସ୍ତବିକ ସେ ଜଣେ ଲିଡର। ଜଣେ ଲିଡର ପାଖରେ ଯୋଉ ଯୋଉ ଗୁଣ ସବୁ ରହିବା କଥା, ଆମେ ସମସ୍ତେ ତା ପାଖରେ ଦେଖିଛେ।
ଆଜିର ଏହି ରୌପ୍ୟ ଜୟନ୍ତୀ ଅବସରରେ ଆମର ମୁଖ୍ୟ ଅତିଥି ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ବିଜୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଦୟାକରି କରତାଳି ଦେଇ ଉତ୍ସାହିତ କରନ୍ତୁ।
ଏହି ଅବସରରେ ମୁଁ ଗୋଟିଏ କଥା ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ। ଭଲ ଚେହେରା ଖାଲି ଆଖିକି ଦିଶେ, ଭଲ କାମ ସିଧା ଛାତି ଭିତରେ ପଶେ। ମୁଁ ଆପଣମାନଙ୍କୁ ଗୋଟେ ବଡ଼ ଖୁସି ଖବର ଦେବା ପାଇଁ ଚାହିଁବି। କାଲି ଆମ ଅଫିସକୁ ଲେଟର ଆସିଛି, ଗୋଟେ ଆନ୍ତର୍ଜାତିକ ସଂସ୍ଥା ବିଜୁକୁ ତାର ଚାଇଲ୍ଡ ଆମ୍ବାସାଡର ଭାବେ ମନୋନୀତ କରିଛି। ଆନ୍ତର୍ଜାତିକ ସଂସ୍ଥାର ନିମନ୍ତ୍ରଣ ପାଇ ବିଜୁ ଦିଲ୍ଲୀ ଯିବେ ଏବଂ ସେଠି ପୃଥିବୀର ପାଖାପାଖି 40ଟି ଦେଶରୁ ଆସିଥିବା ଲୋକପ୍ରତିନିଧିମାନଙ୍କୁ ସେ ନିଜର ଅନୁଭୂତି ବଖାଣିବେ ଏବଂ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ବିଜୁଙ୍କୁ, ସେ ତାଙ୍କର ମନର କଥା ଓ ଅନୁଭୂତିକୁ ଆପଣଙ୍କ ଆଗରେ ରଖିବେ।
ଶିଶୁ ଶ୍ରମିକ ପ୍ରଥା ବନ୍ଦ କରିବା ପଛରେ ଯେଉଁମାନଙ୍କର ଭୂମିକା ରହିଛି, ଏ ପୁରସ୍କାର ହକଦାର ସେଇମାନେ। ଏହି ଅବସରରେ ମୁଁ ଗୋଟିଏ କଥା କହିବାକୁ ଚାହେଁ। ମୁଁ ଯେତେବେଳେ ମୋ ନାଁର ରହସ୍ୟ ଖୋଜିବା ପାଇଁ ଚେଷ୍ଟା କଲି, ସେତେବେଳେ ଆଶୀର୍ବାଦ ଭାବରେ ଆମ ବିଜୁବାବୁ ବହିଟିଏ ପାଇଲି। ଯେତେବେଳେ ମୁଁ ସେଇ ବହିଟିକୁ ପଢ଼ିଲି, ମନରେ ସାହସ ଓ ଆତ୍ମବିଶ୍ୱାସ ଆଣିଲେ ହିଁ ସବୁ କଥା ସମ୍ଭବ ବୋଲି ଅନୁଭବ କଲି। ବଡ଼ ଲୋକମାନଙ୍କର ନୀତି, ଆଦର୍ଶ, ତାଙ୍କ ମୂଲ୍ୟବୋଧକୁ ଆପଣେଇଲେ ହିଁ ସେ ବଡ଼ ଲୋକଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହୁଏ।
ଆରେ ହେଇ, ତମମାନେ ସବୁ ଏତେ ଗାଁରେ ପରିବର୍ତ୍ତନ କଥା କହୁଛ, କହିଲ ଆମ ଗାଁର ଆଉ ଗାଁ ଲୋକମାନଙ୍କର କଣ କଣ ସବୁ ପରିବର୍ତ୍ତନ ହେଇଛି?
ଆରେ କେତେ କଣ ପରିବର୍ତ୍ତନ ହେଲାଣି। ଏବେ ବାପା ମା ମାନେ ପିଲାମାନଙ୍କୁ କାମରେ ନ ପଠାଇ ସ୍କୁଲକୁ ପଠଉଛନ୍ତି। ଏଇନା ସ୍କୁଲରେ ଯୁଆଡେ ଦେଖିଲେ ପିଲାମାନେ ତ ଭରପୁର।
ଆରେ ଆଉ ଗୋଟେ କଥା, ଏବେ ଆମ ଗାଁରେ ଆଉ କେହି ଅଳିଆ ଆବର୍ଜନା ପକଉନାହାନ୍ତି। ଏବେ ଗାଁଟା ଯାକ ଯୁଆଡେ ଦେଖିଲେ ସବୁଆଡେ ତ ସଫା ସୁତୁରା ଦେଖାଯାଉଛି। ଆଉ ହଁ, ଆଉ ଗୋଟେ କଥା ଜାଣିଛୁ? ଏବେ ଆମ ହେଡ୍ ସାର୍ଙ୍କ ଝରକା ପଛପଟେ କେହି ଆଉ ଅଳିଆ ପକଉନାହାନ୍ତି। ଏବେ ଆମ ହେଡ୍ ସାର୍ଙ୍କ ଝରକାଟା ସବୁବେଳେ ତ ଖୋଲା। ଆଉ
ଆରେ ତମମାନେ ଗାଁର ପରିବର୍ତ୍ତନ କଥା କହୁଛ, ମୋର କଣ ପରିବର୍ତ୍ତନ ହେଇଛି ତ ପଚାରୁନ। ଆରେ ଏଥର ମୁଁ ଗୀତ ଶିଖିବାକୁ ଯାଉଛି, ମତେ ବହୁତ ଭଲ ଲାଗୁଛି। ଆଉ ଜାଣିଛ, ମୋ ବାପା ବୋଉ ଆଉ ଜମା ଝଗଡା ଲାଗୁନାହାନ୍ତି। ଏଥର ଯେତେବେଳେ ମୁଁ ପାଠ କଥା କହୁଛି, ସେମାନେ ଦି ଜଣ ମତେ ବୁଝେଇ ଦଉଛନ୍ତି।
ଆଉ ଗୋଟେ କଥା କଣ ଜାଣିଛ? ଆମ ଗାଁର ସରପଞ୍ଚ ବାବୁ ନୁହଁ, ଯିଏ ଆମ ଗାଁର ଛୋଟ ପିଲାଙ୍କୁ ନେଇ କାମ କରୁଥିଲେ, ସିଏ ଏଥର ଇଲେକ୍ସନ ହାରି ଗଲେ।
ଆରେ ବିଜୁ, ତୁ ଯୋଉଦିନ ଉଡ଼ାଜାହାଜରେ ଦିଲ୍ଲୀକୁ ଯିବୁ, ଆମେ ତତେ ଦେଖା କରିବାକୁ ଆସିବୁ। ଆଚ୍ଛା ବିଜୁ, ତୁ କୋଉଦିନ ଯିବୁ?
ଏଇ ଆର ଗୁରୁବାର।
ଆଚ୍ଛା ଆଚ୍ଛା।
ଆରେ ବିଜୁ, ତୁ ଯୋଉଦିନ ଉଡ଼ାଜାହାଜରେ ଉଡ଼ିକି ଯିବୁ, ତତେ ଭାରି ମଜା ଲାଗିବ।
ହଁ, ମଜା ଲାଗିବ ଯେ, କିନ୍ତୁ ମୋର ଯିବା ନ ଯିବା ନେଇ କିଛି ଠିକ ଠିକଣା ନାହିଁ।
କାଇଁ, କଣ ହେଇଛି କି?
ତାହେଲେ ତୁ ଯିବୁନି?
ମୋ ମାମୁଁ ମତେ ନବାକୁ ଆସିବେ, ତାଙ୍କର ଦେହ ଭଲ ନାହିଁ। ସିଏ ଯଦି ନ ଆସିବେ ତାହେଲେ ମୁଁ ଯିବିନି।
ଆରେ ବିଜୁ, ତୁ ଉଡ଼ାଜାହାଜରେ ନ ଗଲେ ତୋ ମନ ଦୁଃଖ ହବନି?
ଆରେ ନାଇଁ ସାଙ୍ଗ, ସେମିତି କିଛି ନାହିଁ। ଆମେ ସବୁ ମିଶିଲେ, ପଢିଲେ, ଖେଳିଲେ। ଉଡ଼ାଜାହାଜରେ ନ ଉଡ଼ିଲେ କଣ ହେଲା, ଆମ ପଡା ଜାହାଜ ତ ଉଡ଼ିଲା ନା।
ଦେଇ, ବିଜୁ କୁଆଡ଼େ ଗଲା କି? 9ଟା ସୁଦ୍ଧା ଆମକୁ ବାହାରିବାକୁ ପଡ଼ିବ।
କେତେବେଳେ ତ ଗଲାଣି। ମାଧିଆ ଭାଇ ଆଉ ତା ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିକି ଆସିବ। ଲିଡରଟା ନା, କେତେ ହାବୁଡି ଯାଇଥିବେ।
ଆରେ ସଂସ୍ଥାର ଲୋକେ ଗାଡ଼ି ପଠେଇଛନ୍ତି, ଠିକ ଟାଇମରେ ନ ପହଞ୍ଚିଲେ କଥାଟା ଅସୁନ୍ଦର ହବନି। ତୋର ଏପର୍ଯ୍ୟନ୍ତ କାମ ସରିନି? ମୁଁ ସିଆଡ଼େ ବିଜୁକୁ ଚାରିଆଡ଼େ ଖୋଜି ସାରିଲିଣି, ତାକୁ ମୁଁ ପାଉନି। କଣ ଯେ କରିବ ମଣିଷ, କେତେବେଳେ ଆସିବ କେଜାଣି? କଣ କରିବି କହିଲୁ?
ବେଗି ଗାଧେଇ ଆସିବୁ, ଯା ଯା।
ଶୀଘ୍ର ଆସିବୁ ମା।
ଆରେ ପିଲାଟା ବୁଡ଼ିଗଲା ରେ, ପିଲାଟା ବୁଡ଼ିଗଲା। କିଏ କୋଉଠି ଅଛ? ଧାଇଁ ଆସ ରେ, ଏ ଧାଇଁ ଆସ, ଏ ପିଲାଟାକୁ ବଞ୍ଚା ରେ, ବୁଡ଼ିଗଲା ରେ।
ପିଲାଟା କଣ ଡେଇଁ ପଡ଼ିଲା ନା କଣ?
ମାନିବାକୁ ପଡ଼ିବ ପିଲାଟାକୁ।
ଦେଇ।
ହଁ।
କୁଆଡ଼େ ଗଲା ସିଏ?
ଯାଉ, ପିଲାଟା ଆଖି ଖୋଲିଲାଣି।
ୟାର ପଟେ କାମ ସରୁନି, ସେଟାକୁ ସିଆଡ଼େ ଯାଇଛି। ମଣିଷ କଣ ଯେ କରିବ।
ଠାକୁର ତୋର ମଙ୍ଗଳ କରନ୍ତୁ।
ବୁଝିଲ ସନ୍ନ୍ୟାୟୀ, ସେ ପିଲାଟାକୁ ମାନିବାକୁ ପଡ଼ିବ ନା ଆଉ। ନିଜ ଜୀବନକୁ ବାଜି ଲଗେଇ ପିଲାଟାକୁ ବଞ୍ଚେଇ ଦେଲା ନା ଆଉ।
ଆରେ ଖାଲି କଣ ସେତିକି, ସେ ତା ଜୀବନରେ ଆହୁରି କିଛି କଣ କରିବ।
ଠିକ କଥା, ଠିକ କଥା।
ଆରେ ଆଉ ଗୋଟେ କଥା ଜାଣିଲଣି?
କଣ?
ସେ ପିଲା ଉଡ଼ାଜାହାଜରେ ଉଡ଼ିକି ଯିବ।
ସତେ ନା କଣ?
ଇଏ ଆମ ଅଞ୍ଚଳର ଗୋଟେ ଗର୍ବ ନା ଆଉ।
ଆରେ ସେ ପିଲାଟା ଗୋଟେ ସୁନା ମୁଣ୍ଡା।
ରଙ୍ଗ କଣ ହେଲା?
ସାର୍ ପ୍ରଣାମ।
ଆୟୁଷ୍ମାନ।
ଗାଡ଼ିରୁ
ଏଥର ଯିବା ବିଜୁ, ଚାଲ।
ହେ ହେ ବୋ, ହେ ବା ମାଧବ ଭାଇ ଆସିଗଲେଣି।
ରଖ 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 ରଖ। ଆରେ ତମେ ଏଠି ଜମା ଓହ୍ଲା ନା ମ।
ଓହୋ ମାଧବ ଭାଇ, ତମେ ଯିବ ନା କଣ?
ମୁଁ ଯିବି ନାହିଁ, ମୁଁ ଗୋଟେ ଜାମା ରେଡି ହେଇକି ଅଛି।
ହଉ ଠିକ ଅଛି, ଆଉ ଡେରି କର ନା, ଚାଲ ଚାଲ ଚାଲ
ଚାଲ ଚାଲ ଚାଲ।
ମାଧବ ଭାଇ, ତମେ ଯୋଉ ଦୋକାନ ବନ୍ଦ କରି ଯିବ, କିଛି ଅସୁବିଧା ହବନି ତ?
ମାର ଗଲି, ଗୋଟେ ଦିନ ଦୋକାନ ବନ୍ଦ ହେଲା କଣ ହେଇଗଲା? ମୋ ଧନଟା ଦିଲ୍ଲୀ ପର୍ଯ୍ୟନ୍ତ ଉଡ଼ିକି ଯାଉଛି, ତା ପାଇଁ ଦୋକାନ ବନ୍ଦ କରିବିନି? ବନ୍ଦ ହେଇଯାଉ। ଚାଲ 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 ଚାଲ। ହେଇ ରେ ହେଇ ହେ, ନାରାୟଣ ପୁଣି ଆଇଲାଣି। ଆ ଜଲ୍ଦି ଆ। ହଁ ହଁ, ଦେ ଗଳା ଗଳା ତା ବେକରେ ଗଳା ଗଳା। ହଁ ହଁ ଆ ଆ ହଁ ହଁ, ମୋ ଧନ କେତେ ବୁଦ୍ଧି। ଚା ଚା ଚା।
ହଉ ବସ ବସ, ଆଉ ଡେରି କର ନା, ଚାଲ।
ହଁ ବାବୁ, ଚାଲ ଚାଲ।
ବେଶୀ ସମୟ ନେ ନା, ସିଆଡ଼େ ଆମେ ବାଡ଼ି ଫେଲ ହେଇଯିବୁ।
ବୁଝିଲୁ ଦେଇ, ଏ ବିଜୁ ପାଇଁ ଏତେ ଲେଟ୍ ହେଲା। ମତେ ଲାଗୁଛି ଆଉ ଆମେ ଠିକ ସମୟରେ ପହଞ୍ଚି ପାରିବାନି।
ଭାଇ ତମେ କାହିଁ ବ୍ୟସ୍ତ ହଉଛ କହିଲ?
ବ୍ୟସ୍ତ ହେବେନି,
ଜମା ଲେଟ୍ ହବନି, ଆମେ ଠିକ ଟାଇମରେ ପହଞ୍ଚିଯିବା।
ହଁ।
ଆରେ ଡେରି ତ ହେଇଛି, ହେଲେ ବିଜୁ ଯୋଗୁ ଗୋଟେ ଜୀବନ ବଞ୍ଚିଲା ନା ନାଇଁ?
ଆରେ ମୋ ମୋବାଇଲ ଚାର୍ଜ ନାହିଁ, ମତେ ଫୋନ କରୁଥିଲେ ବି ଫୋନ ଲାଗୁନଥିବ। ଆଉ 10 ମିନିଟ୍ ପରେ ପ୍ଲେନ୍ ଛାଡ଼ିବ, ସବୁ ବେକାର ହେଇଗଲା। ଶୀଘ୍ର ଶୀଘ୍ର ହେଲା, ଶୀଘ୍ର ହେଲା। सर हम लोग माफी चाहते हैं, हमारा बहुत लेट हो गया है।
कोई बात नहीं, खुदा की मेहरबानी है, प्लेन 1 घंटा लेट हो गया, वरना हम लोग नहीं जा पाते। आज थोड़ा वेदर अच्छा नहीं था ना, इसलिए फ्लाइट थोड़ा लेट हो गया।
हाँ, बिजू ऐसा आदमी है कि वेदर भी मेरा ब्रदर का ख्याल रखता है। हाँ।
और एक बात है, अच्छे लोगों के साथ ऊपर वाला हमेशा साथ देता है। This is for you.
Thank you.
ରଖ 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 ଦେଇ, ହେଇ ଦେଖ ଉଡ଼ାଜାହାଜ କେମିତି ଉଡୁଛି ଆକାଶରେ। ଏଇ ବିଜୁ ଦେଖ କେମିତି ବସିକି ତା ଭିତରେ ଯାଉଛି। ହେଇ ଦେଖ, ହେଇ ଦେଖ।